ସାରା ଦେଶରେ ବିଭିନ୍ନ ଭାଗରେ ନାଗରିକତା ଆଇନକୁ ନେଇ ନିଆଁ ଜଳୁଛି ଏବଂ ଏହାକୁ ନେଇ ରାଜନୀତି ତେଜିଛି। ଓଡ଼ିଶାରେ ଏହି ପ୍ରସଙ୍ଗକୁ ନେଇ ବିତର୍କ ଜୋର ଧରିଛି, ଯେତେବେଳେ ଓଡ଼ିଶାର ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ନରେନ୍ଦ୍ର ମୋଦିଙ୍କର ଏହି ବିଲ୍କୁ ସମର୍ଥନ ଦେଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସପ୍ତାହରେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ନାଗରିକତା ପଞ୍ଜୀକରଣ ବ୍ୟବସ୍ଥା ଯାହା କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି, ଅନୁପ୍ରବେଶକାରୀଙ୍କୁ ହଟାଇବା ପାଇଁ, ଚିହ୍ନଟ କରିବା ପାଇଁ ଯେଉଁ ବ୍ୟବସ୍ଥା ଆଗକୁ ଆସୁଛି, ଏ ପ୍ରସଙ୍ଗରେ ସେ ନାହାନ୍ତି, ସମର୍ଥନ କରୁନାହାନ୍ତି। ଅର୍ଥାତ୍ ଗୋଟିଏ ପଟରେ ନାଗରିକତା ଆଇନକୁ ବିଜୁ ଜନତା ଦଳ ସମର୍ଥନ କରୁଛି, କିନ୍ତୁ ଅନୁପ୍ରବେଶକାରୀମାନଙ୍କୁ ଯଦି ଓଡ଼ିଶାରୁ ବାହାର କରିବାର ପ୍ରସଙ୍ଗ ଆସେ, ଏ ପ୍ରସଙ୍ଗରେ ବିଜୁ ଜନତା ଦଳ ସମର୍ଥନ କରିବ ନାହିଁ। କେନ୍ଦ୍ରାପଡ଼ାରେ ଏବଂ ମାଲକାନଗିରିରେ ଓଡ଼ିଶାରେ ଅନେକ ଅନୁପ୍ରବେଶକାରୀ ଅଛନ୍ତି, ବାଂଲାଦେଶୀ ଅଛନ୍ତି, ଯେଉଁମାନେ ବିଭିନ୍ନ କାରଣରୁ ଓଡ଼ିଶା ଭିତରକୁ ସମୁଦ୍ର ଦେଇ ଆସିଛନ୍ତି, ଯେଉଁମାନଙ୍କୁ ନେଇ ବହୁ ସମୟରେ ପ୍ରଶ୍ନ ଉଠିଛି। ଆଜିର ପୁରା ଗୋଟିଏ ଘଣ୍ଟା ଆମେ ଏ ସମ୍ପର୍କରେ ବିତର୍କ ପାଇଁ ଦେବା। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅଛନ୍ତି, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ମ୍ୟାଡ଼ାମ ସ୍ମୃତି ଆମ ସହିତ ଅଛନ୍ତି। ଖାରବେଳ, ମୁଁ ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ପରେ ପରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ପ୍ରେସ୍ କନଫରେନ୍ସ କଲେ ଏବଂ ଆପଣଙ୍କର ଏ ସମ୍ପର୍କରେ ଗୋଟିଏ କଠୋର ମନୋଭାବ ଅଛି ବୋଲି ଓଡ଼ିଶା ଲୋକ ଜାଣନ୍ତି। ଆପଣ ଚାହାନ୍ତି କି, ସତରେ କ'ଣ ଭାରତୀୟ ଜନତା ପାର୍ଟି ଏବଂ ଖାରବେଳ ସ୍ୱାଇଁ ଚାହାନ୍ତି କୌଣସି ନା କୌଣସି ବାଟରେ ମୁସଲମାନମାନଙ୍କୁ ଦେଶ ବାହାରକୁ ପଠାଇଦେବା ପାଇଁ?
ନା, ଏଟା ସମ୍ଭବ ବି ନୁହେଁ। କାରଣ ଭାରତବର୍ଷରେ ବର୍ତ୍ତମାନ ପାଖାପାଖି 20 କୋଟି ମୁସଲମାନ ଅଛନ୍ତି। ଆମେ 20 କୋଟି ମୁସଲମାନଙ୍କୁ ବାହାର କରିଦେବୁ, ସେ ଯିବେ କୁଆଡ଼େ? ପୁଣି ଆପଣ ଏଇ ମାତ୍ର କେତେ ଦିନ ତଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମ ଦେଶର ଆର୍ଥିକ ଅବସ୍ଥା ବହୁତ ଖରାପ ଆଉ ଆମର ବି ଜାଗା ନାହିଁ, ତେଣୁ ବାହାରୁ କେହି ଯଦି ଶରଣାର୍ଥୀ ଆସିବ ଆମେ ତାକୁ ନବୁନି। ଆଉ ବଙ୍ଗଳାଦେଶର ତ ଜାଗା ବି ନାହିଁ।
ମୁଖ୍ୟମନ୍ତ୍ରୀ ଯେତେବେଳେ ସେ କଥା କହିଲେ, ଆପଣ କାହିଁକି କହୁଛନ୍ତି ଯେ ଆପଣ ଦି ପ୍ରକାର ନୀତି ନେଉଛନ୍ତି ବୋଲି? ମୁଖ୍ୟମନ୍ତ୍ରୀ ତ ସେଇ କଥା କହିଲେ, NRC, National Register of Citizens ପ୍ରସଙ୍ଗରେ ଆମେ ସମର୍ଥନ ଦେବୁନି। ଭାରତବର୍ଷର ଅନେକ ମୁଖ୍ୟମନ୍ତ୍ରୀ ଦେଉନାହାନ୍ତି, ତ ଆପଣ କାହିଁକି ଏହାକୁ ଅପୋଜ କରୁଛନ୍ତି?
ମୁଁ କହୁଛି ସେ କାହିଁକି ମନା କରୁଛନ୍ତି। ଆପଣ ଦେଖନ୍ତୁ, ପୃଥିବୀର ସବୁ ଯେତେ ସମୃଦ୍ଧ ଦେଶ ଅଛି, ସବୁ ଦେଶମାନଙ୍କର ଗୋଟେ ନ୍ୟାସନାଲ ଆଇଡେଣ୍ଟିଟି କାର୍ଡ଼ ଅଛି ଯେ ଇଏ ଦେଶର ନାଗରିକ କିଏ। ଭାରତବର୍ଷରେ ସେମିତି କିଛି ନାହିଁ ଆଜ୍ଞା। ଭାରତବର୍ଷରେ ନାଗରିକ କିଏ ସେଥିପାଇଁ କୌଣସି ନୀତି ନିୟମ କିଛି ନାହିଁ। 1955 ମସିହାରେ ଯଦିଓ ନାଗରିକତା ଆଇନ ହେଇଥିଲା, ସେଗୁଡ଼ିକ କୌଣସି ପ୍ରକାର ଲାଗୁ ହେଉନାହିଁ। ଆସାମରେ ଯେଉଁ ଆନ୍ଦୋଳନଟି ହେଲା ଯେଉଁ 80 ଦଶକରେ, ସେଇଟା ଏହାରି ବିରୁଦ୍ଧରେ ହେଇଥିଲା ଯେ ବିଦେଶରୁ ଅନୁପ୍ରବେଶକାରୀମାନେ ଆସି ସେମାନେ ଆସିକି ଏଠି ପଶି ଯାଉଛନ୍ତି।
କିନ୍ତୁ ଖାରବେଳ, ମୁଁ ଏ ପ୍ରଶ୍ନ ଆପଣଙ୍କୁ ଆଉଥରେ ପଚାରିବା ପାଇଁ ଚାହିଁବି। ଏଇଠି ପୁରା ଜନତା ଆପଣଙ୍କ ସହିତ ଅଛନ୍ତି। ଭାରତୀୟ ଜନତା ପାର୍ଟି କୌଣସି ନା କୌଣସି ବାଟରେ ମୁସଲମାନମାନଙ୍କୁ ଦେଶରୁ ତଡ଼ିବା ପାଇଁ ଚାହୁଁଛି ବୋଲି ସାଧାରଣ ଗୋଟେ ଧାରଣା ତିଆରି ହେଇଛି। ଦିଲ୍ଲୀଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ, ବିହାର ପର୍ଯ୍ୟନ୍ତ ସବୁଆଡ଼େ ଏଥିପାଇଁ ବିରୋଧ ହେଉଛି ଏବଂ ଯେଉଁ ବାଂଲାଦେଶୀମାନେ ଓଡ଼ିଶାରେ ଅଛନ୍ତି, କେନ୍ଦ୍ରାପଡ଼ାରେ ଅଛନ୍ତି, ତା ଭିତରୁ ଅଧିକାଂଶ ମୁସଲମାନ ଅଛନ୍ତି। ତ ଆପଣଙ୍କର ନିୟମ ହେଉଛି ଯେ ଭାରତବର୍ଷ ହେଉଛି ହିନ୍ଦୁମାନଙ୍କର ହୋମଲ୍ୟାଣ୍ଡ, ଏଠି ଶରଣାର୍ଥୀ ହୁଅନ୍ତୁ, ନାଗରିକ ଯିଏ ପାଇବା ଚାହାନ୍ତି, ହିନ୍ଦୁ ଯଦି ଆସିବ ତାକୁ ଆମେ ପୁରା ଫାଷ୍ଟ ଟ୍ରାକ୍ କରିକି ତାକୁ ସିଟିଜେନସିପ୍ ଦେଇଦେବୁ, ନାଗରିକତା ଦେଇଦେବୁ। ତ କେଉଁମାନେ ଦେଶରୁ ଯଦି ବିଦା ହେବାର ପ୍ରଶ୍ନ ଆସେ, ସେମାନେ କେଉଁମାନେ ବିଦା ହେବେ? ମୁସଲମାନ ମାନେ ବିଦା ହେବେ। କୌଣସି ହିନ୍ଦୁ ତ ଭାରତବର୍ଷରୁ ବିଦା ହେବାର ସମ୍ଭାବନା ନାହିଁ। ଯଦି କେନ୍ଦ୍ରାପଡ଼ା କଥା ଆସେ, କେନ୍ଦ୍ରାପଡ଼ାରୁ ଏ NRC ପ୍ରୋସେସରେ କେଉଁମାନେ ବିଦା ହେବେ? ଯେଉଁମାନେ ବାଂଲାଦେଶରୁ ଆସିଛନ୍ତି ମୁସଲମାନ ମାନେ ବିଦା ହେବେ, ଯାହାକୁ ମୁଖ୍ୟମନ୍ତ୍ରୀ ଅପୋଜ କରୁଛନ୍ତି। ଆଉ ଆପଣ କହୁଛନ୍ତି ଏ ନୀତି ଠିକ୍ ନୁହେଁ।
ମୁଁ ଏଇଟା କହିବାକୁ ଚାହୁଁଛି, ମୁଁ ମଧ୍ୟ ଭଲ ଭାବରେ ଜାଣିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଭଲ ଭାବରେ ଜାଣିଛି ଯେ ବିଦା କରିବାଟା ଏତେ ସହଜ କଥା ନୁହେଁ, କିନ୍ତୁ କଥାଟା ହେଉଛି ଗୋଟେ ଚିହ୍ନଟ ତ ହେବା ଉଚିତ।
କିନ୍ତୁ ଚିହ୍ନଟ କରିବା।
ଆଜି ଭାରତବର୍ଷ ହେଉଛି ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର। ଏଥିରେ ବହୁ ପ୍ରକାର ସୁବିଧା ସରକାର ଚାଉଳ ଦଉଛନ୍ତି, ଭାତ ଡାଲମା ଦଉଛନ୍ତି, ବିଭିନ୍ନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି।
ଚିହ୍ନଟ କରି ଆପଣ କ'ଣ
ତେଣୁ କିଏ ପାଇବ କିଏ ପାଇବ ନୁହେଁ, ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କୁ କାହିଁକି ଦିଆଯିବ? ଯେଉଁମାନେ ଭାରତବର୍ଷର ନାଗରିକ ନୁହନ୍ତି ସେମାନଙ୍କୁ ଏଇଟା କାହିଁକି ଦିଆଯିବ? ଆଉ ଭାରତବର୍ଷର ନାଗରିକ କିଏ, ଯେହେତୁ ସେ ସମ୍ପର୍କରେ କିଛି ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ନାହିଁ, ଗୋଟେ ତାଲିକା କିଛି ନାହିଁ, ଆପଣ ଜାଣିପାରିବେନି କିଏ ନାଗରିକ କିଏ ନାଗରିକ।
ଆଗ ନାଗରିକଙ୍କୁ ଚିହ୍ନନ୍ତୁ।
ଆଗେ ଆମେ ଚାହୁଁଛୁ ନାଗରିକକୁ ଚିହ୍ନଟ କରାଯାଉ।
ଆପଣ ଚାହୁଁନାହାନ୍ତି କୋଉମାନେ ନାଗରିକ ଚିହ୍ନିବା ପାଇଁ? ସୁଭାଷ ବାବୁ, ବିଜୁ ଜନତା ଦଳ ଚାହୁଁନି ଯେ କେନ୍ଦ୍ରାପଡ଼ାରେ କୋଉମାନେ ଅଛନ୍ତି ସେମାନେ ନାଗରିକ କି ନୁହଁ।
ଶୁଣନ୍ତୁ, ଶୁଣନ୍ତୁ, ମୋ ଘର ଦ୍ୱାର ସେଠି। ଶୁଣନ୍ତୁ, ମୁଁ ତାଙ୍କ ସାଙ୍ଗରେ 50 ବର୍ଷ ଧରି ବଢ଼ିଛି। ଏପରିକି 80 ଏଇ 2098 ମସିହାରେ ଏଇଭଳିଆ ଗୋଟେ ବିତର୍କ ଆସିଥିଲା। ମୁଁ ପାର୍ଲାମେଣ୍ଟ ଟିମ୍ ନେଇ ଏଣ୍ଟାୟାର କୋଷ୍ଟାଲ ବେଲ୍ଟ ଘୁରୁଥିଲି।
ହଁ, କ'ଣ ଦେଖିଲେ ଆପଣ?
ଶୁଣନ୍ତୁ।
ସବୁ ନାଗରିକ ଅଛନ୍ତି ନା ଅନୁପ୍ରବେଶକାରୀ ଅଛନ୍ତି?
ମୋ ବାସ୍ତବତା ଶୁଣନ୍ତୁ। କ'ଣ ସ୍ୱାଧୀନତାର 72 ବର୍ଷ ହେଇଗଲା, 55 ମସିହାରେ ନାଗରିକତ୍ୱ ଆଇନ ଆସିଲା। ଆଜି ଦିନରେ ବି ଆମ ଦେଶର ଆଇନ କାନୁନ ପରିସର ଭିତରେ ସେମାନେ ଅଛନ୍ତି। ପରିସର ଭିତରେ କେହି ବାହାରକୁ ଯାଇ ନାହାନ୍ତି। ଦ୍ୱିତୀୟ, ପ୍ରଥମ କଥା ହେଉଛି ବିଜୁ ଜନତା ଦଳ ଆଭିମୁଖ୍ୟ ସମ୍ପର୍କରେ ଖାରବେଳ ବାବୁଙ୍କୁ ମୁଁ ସମ୍ମାନ
ନାଇଁ, ଆପଣ ସେଇ ପଏଣ୍ଟରେ ଟିକେ କୁହନ୍ତୁ ଯେ ଆପଣ ଯେଉଁମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରିଛନ୍ତି, ଯେଉଁମାନଙ୍କୁ କାଳିଆ ଯୋଜନାରେ ସାମିଲ କରିଛନ୍ତି, ସେମାନେ ଭାରତବର୍ଷର କି ନୁହଁ ଆପଣ ଜାଣିବେ କି ନାହିଁ?
କହୁଛି, ଭାରତବର୍ଷର ନୁହେଁ ବୋଲି ଆଜି ସେମାନେ ଆଧାର କାର୍ଡ଼ରେ ଅଛନ୍ତି, ସରକାରୀ ଯୋଜନା ଭିତରେ ଅଛନ୍ତି। ଭାରତବର୍ଷର ନୁହନ୍ତି, ଏ ଯୋଜନା ଭିତରେ ଆସିଲେ କେମିତି? ଆମ କେନ୍ଦ୍ର ସରକାର କେନ୍ଦ୍ର ସରକାର ବର୍ତ୍ତମାନ
କେମିତି ଆସିଲେ? ତ ମିଛରେ ନେତାମାନଙ୍କୁ ଧରିକି ନେବାର କ'ଣ ଅସୁବିଧା ଅଛି?
ଶୁଣନ୍ତୁ, କେନ୍ଦ୍ର ସରକାର ନୀତି ନିର୍ଦ୍ଧାରଣ ବି କରିଛି, ବିନା ଆଧାର ଲିଙ୍କେଜରେ କୌଣସି କଲ୍ୟାଣକାରୀ ଯୋଜନା ସେମାନେ ସୁବିଧାଭୋଗୀ ହେଇପାରିବେ ନାହିଁ, ରୋକଠୋକ। ଏବଂ ସେଥିରେ ଆଧାର ବେସିସରେ ବର୍ତ୍ତମାନ କ'ଣ ହେଇଛି ନା ଖାଉଟି ସୁରକ୍ଷା କାର୍ଡ଼ରେ ଆପଣ ଭାରତବର୍ଷରେ ଯେକୌଣସି ଜାଗାରେ ଲୋକ ଥିଲେ ବି ସେ ଯଦି ଖାଉଟି କାର୍ଡ଼ ଥିବ ସେ
ତ ଆପଣଙ୍କର ନାଗରିକ ଚିହ୍ନଟ ପ୍ରକ୍ରିୟା ସରିଯାଇଛି?
ମୁଁ ଶୁଣନ୍ତୁ, ସରିଯାଇଛି ବୋଲି ମୁଁ କହିଦେଲେ ଏ କଥା
ନାଇଁ, ନାଇଁ, ଆପଣ ଯାହାକୁ କାଳିଆ ଯୋଜନା ଦଉଛନ୍ତି ସେ ପାଇବା ପାଇଁ ହକଦାର କି ନୁହେଁ?
ଯୋଉ ବେସିସ୍ ଅଛି 55 ମସିହା ନାଗରିକତ୍ୱ ଆଇନ ବଳରେ, ସେଇ ବେସିସ୍ରେ ଯେଉଁମାନେ ବିଭିନ୍ନ ସରକାରୀ ବ୍ୟବସ୍ଥା ମଧ୍ୟରେ ଅଛନ୍ତି, ଆଇନ କାନୁନ ପରିସର ଭିତରେ ଅଛନ୍ତି। ଆଜି ଦିନରେ କ'ଣ ପ୍ରଶ୍ନ ଆସୁଛି? ଆପଣ କି ପ୍ରଶ୍ନ ଯେଉଁଟା କହୁଛନ୍ତି, କ'ଣ ପାଇଁ ଦେଶ ଜଳୁଛି, ସେ ସମ୍ପର୍କରେ ମୁଁ ସ୍ପଷ୍ଟ କରିବାକୁ ଚାହେଁ।
ନା, ସେଠିକି ଯିବା।
ନା।
ମତେ ଆପଣ ଟିକେ ଖାଲି ଏତିକି ବୁଝାନ୍ତୁ, ଓଡ଼ିଶାରେ ଏନ୍ଆରସି ଲାଗୁ ହବ ନାହିଁ?
ଲାଗୁ ହବ ନାହିଁ।
ଲାଗୁ ହବ ନାହିଁ।
ରୋକଠୋକ ଆମର ଆଭିମୁଖ୍ୟ ଶୁଣି ସାରନ୍ତୁ।
ତ ତାହେଲେ ଆପଣ ସିଓର ଯେ ଓଡ଼ିଶାରେ ଯେଉଁମାନେ ବାଂଲାଦେଶୀ ଅଛନ୍ତି, ଅନୁପ୍ରବେଶକାରୀ ଅଛନ୍ତି, ସେମାନେ ବୈଧ ନାଗରିକ?
ଏକରେ ବାଂଲାଦେଶୀ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ମୁଁ ଗୋଟେ କଥା ଶୁଣନ୍ତୁ, ପ୍ରଥମେ କହିବାକୁ
ନା, ଏ ପଏଣ୍ଟରେ ଆପଣ କୁହନ୍ତୁ।
ମୁଁ ଗୋଟିଏ
ଆପଣ ଯେତେବେଳେ ସିଓର ହଉଛନ୍ତି ଯେ ସେମାନେ ନାଗରିକ, ତେଣୁ ଆପଣଙ୍କର ଆଉ ପଞ୍ଜୀକରଣର ଆବଶ୍ୟକତା ନାହିଁ, ରେଜିଷ୍ଟ୍ରେସନ କ'ଣ ଦରକାର?
ହଁ, ଆମେ ତ ବର୍ତ୍ତମାନ ସୁଦ୍ଧା ଆମର ଆଭିମୁଖ୍ୟ ସ୍ପଷ୍ଟ କରିଛୁ, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ। ଦ୍ୱିତୀୟ କଥା, ଆପଣଙ୍କ କଥାରେ ମୁଁ ସ୍ପଷ୍ଟ କରିସାରିଛି, ସେଥିରେ ଦ୍ୱିତୀୟବାର ଆଉ ରିପିଟେସନ ଦରକାର ନାହିଁ। ଦ୍ୱିତୀୟ କଥା କହିବାକୁ ଚାହୁଁଛି, ଖାରବେଳ ବାବୁଙ୍କର ମୁଁ କହିଛି, ଖାରବେଳ ବାବୁ ଯେଉଁ ବକ୍ତବ୍ୟ ଦେଇଛନ୍ତି, ରାଜନୈତିକ ଦଳ ଭାବରେ ସେଠି ବିରୋଧୀ ଦଳର ଭୂମିକା ସେଠି ପାଳନ କରୁଛନ୍ତି, ତାଙ୍କ ବକ୍ତବ୍ୟ ଦେଇଛନ୍ତି। ବିଜୁ ଜନତା ଦଳ ଦୁଇ ଆଭିମୁଖ୍ୟ କେବେ ନେଇନାହିଁ। ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ଥୋଇଛି ଯେ ଏନ୍ଆର୍ସି କଥା ହେଉଛି, ନାଗରିକତ୍ୱ ପଞ୍ଜୀକରଣ ଆଇନ ସମ୍ପର୍କରେ ଆମର ମତ ଭିନ୍ନ, ଆମେ ସେଥିରେ ସହମତ ନାହୁଁ। ପାର୍ଲାମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ଦେଇଛନ୍ତି, ବାହାରେ ପାର୍ଲାମେଣ୍ଟ ଭିତରେ ଆଉ ନେକ୍ସଟ ମୁଁ କ୍ଲିୟର କରିଦିଏ।
ଆମେ debate କୁ ଯିବା।
ଆଉ ଯେଉଁ କଥା ଆସୁଛି ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ସମ୍ପର୍କରେ, ଏହାର କଥା ହେଉଛି ଭାରତୀୟ ନାଗରିକ ପଞ୍ଜୀକରଣ କଥାଟା ଅଲଗା କଥା, ତା ସହିତ ତାକୁ ମିଶାଇ ଦେବାଟା ଠିକ୍ ହେବ ନାହିଁ। ବିଦେଶୀ ଅନୁପ୍ରବେଶକାରୀଙ୍କୁ ଭାରତୀୟ ନାଗରିକତ୍ୱ ଦେବା ପ୍ରଦାନରେ ହେଉଛି ସିଏଏ, ହେଉଛି ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ, ସେଥିରେ ଆମର ସହମତି ଥିଲା। କିନ୍ତୁ ତା ମାନେ ନୁହଁ ଭାରତବର୍ଷରେ ଆଜି ଯେଉଁ ଷ୍ଟେଟ୍ ସବୁ କହୁଛନ୍ତି, ଦେଖନ୍ତୁ, ପଞ୍ଜାବ, ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ, ବିହାର, କେରଲା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଓଡ଼ିଶା, ଇଏ ସବୁ କ'ଣ କଂଗ୍ରେସ ଶାସିତ ରାଜ୍ୟ? ଏଥିରେ ଏନ୍ଡିଏର ବିଗେଷ୍ଟ ଷ୍ଟେଟ୍ ହେଉଛି ପରା ବିହାର, ସେକେଣ୍ଡ ବିଗେଷ୍ଟ ଷ୍ଟେଟ୍ ହେଉଛି ବିହାର ୟୁପି ପରେ ଏନ୍ଡିଏର ନିଜ ଶାସନ ଚାଲିଛି। କଥା ହେଉଛି ବାସ୍ତବତାକୁ ବିଚାର ନ କଲେ ଆଜି ସାରା ଦେଶରେ ଯେଉଁ ପରିସ୍ଥିତି ତିଆରି ହେଇଛି ଆପଣ ଦେଖୁଛନ୍ତି, ଏଟା ଖାଲି ସିଏଏ ବିରୁଦ୍ଧରେ ପରିସ୍ଥିତି ନୁହଁ, ଏନ୍ଆରସି କଥା ହେଉଛି ତା ଭିତରେ।
ନା, ସୁଭାଷ ବାବୁ, ସାରା ଦେଶରେ ଯେତେବେଳେ ବିରୋଧ ଚାଲିଛି, ଆପଣଙ୍କ ଦଳ ସେତେବେଳେ ସମର୍ଥନ କରିଛି।
ଆମେ ସମର୍ଥନ କରୁଥିଲୁ ସିଏଏ, ଶୁଣନ୍ତୁ, ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ।
ଆପଣ ଯୋଉ ଓକେ, ତାକୁ ନେଇ ବିରୋଧ ଚାଲିଛି।
ଆଜି ଯୋଉ ବିରୋଧ
ଆଉ ଆପଣ ବିରୋଧ ସମର୍ଥନ କରିଥିବା ବିଲ୍ଟି ଯାହାକୁ ବର୍ତ୍ତମାନ ସାରା ଭାରତ ବର୍ଷର ବିଭିନ୍ନ ରାଜ୍ୟରେ ବିରୋଧ ହେଉଛି।
ମନୋରଞ୍ଜନ ବାବୁ, ସେଇଠି ଭୁଲ ହେଇଯିବ। ଆଜି ଯୋଉ ବିରୋଧ ହଉଛି, କେବଳ ସିଏଏ ପାଇଁ ବିରୋଧ ହଉନାହିଁ, ନାଗରିକ ଆମେଣ୍ଡମେଣ୍ଟ ଆକ୍ଟ ପାଇଁ ବିରୋଧ ଖାଲି ହଉନାହିଁ, ଏନ୍ଆରସି ଯୋଉ ନାଗରିକ ପଞ୍ଜୀକରଣ ଆଇନ କଥା ଅଛି, ଯାହାକୁ ନେଇ ଗୋଟା ଦେଶରେ ଏପରି ଏକ ବାତାବରଣ ତିଆରି ହେଇଛି, ୟୁନିଭର୍ସିଟିଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟ, ବିଭିନ୍ନ ପ୍ରାନ୍ତ, ଯୋଉଟାକି କଳାକାରଠୁ ଆରମ୍ଭ କରି ଫିଲ୍ମ ଆକ୍ଟର ପର୍ଯ୍ୟନ୍ତ କେହି ବାଦ ପଡ଼ିନାହାନ୍ତି।
ନାଇଁ। CRR କୁ ନେଇ ବେଶୀ ବିରୋଧ ସ୍ମୃତି।
ସମସ୍ତେ ପ୍ରତିବାଦ
ମ୍ୟାଡାମ ସ୍ମୃତି, ଓକେ, କ୍ୱିକଲି ଆପଣଙ୍କ ପଏଣ୍ଟ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଏନ୍ଆରସି ଓଡ଼ିଶାରେ ଲାଗୁ ହେବନି, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗରେ ରାଜ୍ୟର ସମର୍ଥନ ରହୁଛି, ଏଭଳି ପଞ୍ଜୀକରଣ ଆମେ କରିବୁ ନାହିଁ, ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସ ଆମର ଦରକାର ନାହିଁ। ଖାରବେଳ କହୁଛନ୍ତି ଏକ ଭୁଲ ନିଷ୍ପତ୍ତି, ନାଗରିକ କିଏ ପ୍ରଥମେ ଚିହ୍ନ, ତାପରେ କାଳିଆ ଯୋଜନା ଦିଅ। ତ ପ୍ରକୃତରେ ଆପଣଙ୍କ ମତ କ'ଣ?
ଏଠି କାଳିଆ ଯୋଜନା ଆଉ ଏନ୍ଆରସି ଉପରେ ଯଦି ଆପଣ ଲିଙ୍କ ଅପ୍ କରିବେ, ଇଏ ଦୁଇଟାଙ୍କ ହେଉଛି ବହୁତ ଅନ୍ୟ ଅନ୍ୟ ମୁଦ୍ଦା ଆମର। ଏନ୍ଆରସି ଯେଉଁଟା ଆମ ନ୍ୟାସନାଲ ରେଜିଷ୍ଟ୍ରେସନ ଫର୍ ସିଟିଜେନସିପ୍, ଏଟା ଏତେ ଇଜି ନୁହଁ କରିବା। ଏଇଟା ଏତେ ଇଜି ନୁହଁ। କାହିଁକି ଏଇ ପଦକ୍ଷେପଟା ଆ ପୂର୍ବରୁ ବି ଆମର ଆସାମରେ କରାଯାଇଥିଲା, କିନ୍ତୁ ଏଇଟା ଗୋଟେ ଡିଫଲ୍ଟ ରୂପ ନେଲା। କାହିଁକି ଯଦି ଏନ୍ଆରସି ମୁଦ୍ଦାରେ ଆମେ ଆସୁଛନ୍ତି, ତ ଆମେ କେମିତି ଚିହ୍ନଟ କରିବା? ପ୍ରଥମ କଥା ରହିଲା କି ବାଂଲାଦେଶରୁ ଯଦି ରିଫ୍ୟୁଜି ଆସିଲେ, ମୁସଲିମ ରିଫ୍ୟୁଜି, ଆପଣ ଭାବନ୍ତୁ, ଏଠି ଗୋଟେ କଥାଟା ଉଠିଛି କି 2014 ମସିହା ପୂର୍ବରୁ ଯେଉଁମାନେ ଆସିଛନ୍ତି ଅନୁଗ୍ରାହୀ ୟା ରିଫ୍ୟୁଜି ତଥ୍ୟରେ ଯେଉଁମାନେ ଆସିଛନ୍ତି, ଭିତରେ ଆମର ଆସିଛନ୍ତି ରିଫ୍ୟୁଜି କିଛି ବି ମ୍ୟାଟରରେ, ଚାହେ ତାଙ୍କୁ ବାଂଲାଦେଶରୁ ତାଙ୍କୁ ସେ ସିକ୍ୟୁରିଟି ମିଳିନଥିବ ତାଙ୍କୁ ୟା କିଛି ତାଙ୍କ ଲିଗାଲାଇଜ୍ ନ ମିଳିଥିବ, ସେଇ ଲାଗି ସିଏ ଆମ ଦେଶକୁ ଆସିଲେ ୟା ଆମ ଓଡ଼ିଶାକୁ ଆସିଲେ। ଆମକୁ ପ୍ରଥମ ଆଗେ ଇଏ ଦେଖିବା କଥା କି ସେମାନେ କେଉଁ ପର୍ପସ୍ଫୁଲି ଏଠିକି ଆସିଛନ୍ତି। ସେମାନେ ଯଦି 2024, 2014 ମସିହା ପୂର୍ବରୁ ଏଠିକି ଆସିଛନ୍ତି, ତ ଏଇଟା ଯଦି ଆଜି ଏ କଥାଟା ଉଠିଛି NRC, ଯଦି ଆମେ ଆଗେ ଚିହ୍ନଟ କରିବା କି କେଉଁ ଲୋକମାନେ ଆମର ନିଜର ୟା ଆମର ସିଟିଜେନସିପ୍ରେ ଅଛନ୍ତି, ତାଙ୍କୁ ଆମେ କାଳିଆ ସହିତ ଆମେ ଲିଙ୍କଅପ୍ କରିବା ୟା ତାଙ୍କୁ ରାସନ ଦେବା ୟା ତାଙ୍କୁ କାଳିଆରେ ଇଏ କରିବା।
ଆପଣଙ୍କ ଭ୍ୟୁ କୁହନ୍ତୁ।
ମୋର ଭ୍ୟୁଟା ଏଇଟା ହେଲା କି ନ୍ୟାସନାଲ ଆପଣ ଯେଉଁଟା NRC ତଥ୍ୟକୁ ଯଦି ଆମେ ଲିଙ୍କଅପ୍ ବି କରୁଛନ୍ତି, ତ କ'ଣ ଏତେ ଇଜିଲି ଏଇଟା ହେଇପାରିବ? NRC ଯେଉଁଟା ଆମେ କରୁଛନ୍ତି, କ'ଣ ଏଇଟା ଏତେ ଇଜିଲି କରି ହେଇପାରିବ? ଆପଣ କେମିତି ଚିହ୍ନଟ କେମିତି କରିପାରିବେ?
କେମିତି ଚିହ୍ନଟ କରିବେ?
କେମିତି ଚିହ୍ନଟ କରିବେ? କୋଉ ତଥ୍ୟ ଚିହ୍ନଟ କରିବେ ଆପଣ?
ସତରେ ନାଗରିକମାନଙ୍କୁ ଚିହ୍ନିବା ଏତେ ସହଜ? 71 ମସିହା ପୂର୍ବରୁ ଯେଉଁମାନେ ଆସିଥିଲେ, ସେମାନେ ଯଦି କାଗଜପତ୍ର ଦେଖେଇବେ, ତାହେଲେ ଆପଣ କହିପାରିବେ ଯେ ଆପଣ ହେଉଛନ୍ତି ବୈଧ ନାଗରିକ।
ଆଉ ଗୋଟେ କଥା, ତାଙ୍କର କାଗଜପତ୍ରର ତଥ୍ୟ
କିନ୍ତୁ ବର୍ତ୍ତମାନ ଆମ ଭିତରୁ ଯେତେ ଲୋକ ଅଛନ୍ତି, କିଏ ପ୍ରମାଣ କରିଦେବ ଯେ 71 ମସିହା ପୂର୍ବରୁ ସେ ଭାରତବର୍ଷରେ ଥିଲେ ବୋଲି?
ଦେଖନ୍ତୁ, ଯେତେ ନାଗରିକ ଯେ ଚିହ୍ନା ଅଛି, ଧର ଭୋଟର ପରିଚୟ ପତ୍ର ହେଲା, ଡ୍ରାଇଭିଂ ଲାଇସେନ୍ସ ହେଲା, ଆଧାର କାର୍ଡ଼ ହେଲା, ପ୍ୟାନ୍ କାର୍ଡ଼ ହେଲା, ଯେତିକି ଯେଉଁ ଚିହ୍ନ ପରିଚୟ ପତ୍ର ଯାହା ପାଖରେ ଥିବ, ତାକୁ ଆପଣ କେମିତି ବାହାର କରି କହିବେ ଯେ ତୁ ଭାରତୀୟ ନାଗରିକ ନୁହଁ ବୋଲି? ଇଏ ପ୍ରଶ୍ନ ଗୋଟିଏ। ଦ୍ୱିତୀୟ କଥା ହେଉଛି, ଅମିତ ଶାହା ଯେତେବେଳେ ଲୋକସଭାରେ, ପାର୍ଲାମେଣ୍ଟରେ କହିଲେ ଯେ NRC କେବଳ ଆସାମରେ ହେବନି, ସାରା ଭାରତରେ ହେବ, ଭାରତର ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ପ୍ଲାନ୍ ଆଉ ଖସଡ଼ା ପ୍ରସ୍ତୁତ ନଥିଲା। ଏବେ ଯେହେତୁ ପ୍ରୋଟେଷ୍ଟ ହେଲା ପରେ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମନା କରିସାରିବା ପରେ NRC ସେମାନେ ବିନା ଓଡ଼ିଶାର ସହାୟତାରେ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିପାରିବେ ନାହିଁ, ମେଜର କଥା। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସହାୟତା ନିଶ୍ଚିତ ଭାବରେ ଆବଶ୍ୟକ। NRC actually ଆପଣ ବିଜେପି ଗଭର୍ଣ୍ଣମେଣ୍ଟକୁ ଗୋଟେ ଏ ଜାଗାରେ ଫେୟାର ପଏଣ୍ଟ ଦେବାର ଅଛି ଯେ NRC BJP government implement କରିନି, ବିଜେପି ଗଭର୍ଣ୍ଣମେଣ୍ଟର ମଧ୍ୟ ଏଇଟା ମୋଟିଭ୍ ନୁହେଁ। ମୋଟିଭ୍ ଥାଇପାରେ, କହିବାକୁ ତ ସୁପ୍ରିମକୋର୍ଟ ଅର୍ଡ଼ରରେ ଆସାମରେ କରିବା ପାଇଁ କୁହାଯାଇଥିଲା। ତେଣୁ ବର୍ତ୍ତମାନ ଯେଉଁ କଥା ହେଇଛି, ଦୁଇଟା କଥା ତାକୁ ଦେଖିବାକୁ ପଡ଼ିବ। ଗୋଟେ ହେଉଛି ଯେଉଁଟା ହେଉଛି ଆକ୍ଟ, ଯେଉଁଟା ପାର୍ଲାମେଣ୍ଟରେ ପାସ୍ ହେଲା, ସେଟା ସେଣ୍ଟ୍ରାଲ ଆକ୍ଟ, ଆପଣ ତ ମନା କରିପାରିବେନି, ଷ୍ଟେଟ୍ ବର୍ତ୍ତମାନ ତ ମନା କରିପାରିବେନି ଇମ୍ପ୍ଲିମେଣ୍ଟ କରିବା ପାଇଁ। ତ ନବୀନ ପଟ୍ଟନାୟକ ଯେଉଁ ପୋଜିସନ୍ ନେଇଛନ୍ତି ବର୍ତ୍ତମାନ, ଭାରି ଟାକ୍ଟିକାଲି ଭାରି ଲିଗାଲି ଡିଫିକଲ୍ଟ ପୋଜିସନ୍ ଯେ NRC କରିବୁନି, କ୍ୟାବ୍ କରିବୁ। ତାର ଅର୍ଥ କ'ଣ? ସେ ଅର୍ଥର କ୍ଲାରିଟି ମଧ୍ୟ ନବୀନ ପଟ୍ଟନାୟକ ପାଖରେ, ସରକାର ପାଖରେ ମଧ୍ୟ ନାହିଁ। ଏକ ତ ବିଜେପି ସରକାର କ୍ଲାରିଟି ଦେଇପାରୁନି NRC କେମିତି କରିବୁ, ସେମିତି ଆମ ଓଡ଼ିଶା ସରକାର ପାଖରେ ମଧ୍ୟ କ୍ଲାରିଟି ନାହିଁ, ଆମେ ଗୋଟେ ନ କରି ଆରଟା କ'ଣ କରିବୁ?
ଗୋଟେ ନ କରି ଆଉ ଗୋଟେ କେମିତି କରିବୁ? ଓକେ, ଏଇଟା ହେଉଛି ସବୁଠାରୁ ବଡ଼ ଦ୍ୱନ୍ଦ୍ୱ। ମୁଁ କ୍ୱେଶ୍ଚିନ୍ ଜାଣିବା ପାଇଁ ଚାହିଁବି। ଓକେ, ମୁଁ ଜାଣିବା ପାଇଁ ଚାହିଁବି, କୁହନ୍ତୁ ଆପଣ। ନା, ମୋତେ ଦିଅନ୍ତୁ, ମୋତେ ଦିଅନ୍ତୁ। ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଅନୁପ୍ରବେଶକାରୀ କେନ୍ଦ୍ରାପଡ଼ାରେ ଅଛନ୍ତି କି ନାହିଁ?
ଅନୁପ୍ରବେଶକାରୀ କେନ୍ଦ୍ରାପଡ଼ାରେ ନାହାନ୍ତି।
କେଉଁମାନେ ଅଛନ୍ତି ବାଂଲାଦେଶରୁ ଯେଉଁମାନେ ଆସିଛନ୍ତି?
ବାଂଲାଦେଶରୁ ଯେଉଁମାନେ ଆସିଛନ୍ତି, ସେମାନେ ହିନ୍ଦୁ ଶରଣାର୍ଥୀ।
ସବୁ ହିନ୍ଦୁ ଅଛନ୍ତି କେନ୍ଦ୍ରାପଡ଼ାରେ?
କେନ୍ଦ୍ରାପଡ଼ା ନାହିଁ, ସବୁ ହିନ୍ଦୁ ଅଛନ୍ତି ବୋଲି ଆମେ କହିବୁ ନାହିଁ।
ହିନ୍ଦୁ ଅଧିକ ଅଛନ୍ତି ନା ମୁସଲମାନ ଅଧିକା ଅଛନ୍ତି?
ସେଠି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପ୍ରାୟ ମୁସଲିମ ଅଧିକା ଅଛନ୍ତି।
ମୁସଲିମ ଅଧିକା ଅଛନ୍ତି।
ଆଜ୍ଞା, କେନ୍ଦ୍ରାପଡ଼ାରେ ମୋର ଗୋଟେ ପ୍ରଶ୍ନ, ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି। ନାଗରିକତ୍ୱ ବିଲ୍ ଯେଉଁଟା ଆସୁଛି, ଯେଉଁଟା ଆଇନରେ ପରିଣତ ହେଇଛି, ସେଇଟା ମୁଁ ସମର୍ଥନ କରୁଛି। କିନ୍ତୁ ମୋର ଗୋଟେ ପ୍ରଶ୍ନ ମାନନୀୟ ସୁଭାଷ ବାବୁଙ୍କୁ ଯେ ସେ ଯେ କହିଲେ ଯେ କେନ୍ଦ୍ରାପଡ଼ାରେ ଯେଉଁ ଉପକୂଳବର୍ତ୍ତୀ ଏରିଆରେ ସେ ନ୍ୟାସନାଲରୁ ଆଣିକି ସବୁ ବୁଲେଇକି ଦେଖେଇଛନ୍ତି ଯେ ଏଠି ସମସ୍ତେ ଜାଗା ସବୁ ଦେଖେଇଛନ୍ତି, କିନ୍ତୁ ସେ କହିଲେ ସେଠି ସମସ୍ତଙ୍କ ପାଖରେ ସବୁ ପ୍ରକାର ସୁବିଧା ସରକାର ଦେଇଛନ୍ତି, ରାସନ ଠାରୁ ଆରମ୍ଭ କରି ଓ କାଳିଆ ଯୋଜନା ଠାରୁ ଆରମ୍ଭ କରି ସବୁ ପ୍ରକାର। କିନ୍ତୁ ସେଠି 1551 ଜଣ ଲୋକ, ହିନ୍ଦୁ ଲୋକ, କେନ୍ଦ୍ରାପଡ଼ାରେ 1500 2004ରେ ଯେଉଁ 1551 ଜଣ ଅନୁପ୍ରବେଶକାରୀ ହେଇଥିଲେ, ସେମାନେ ରାସନ ପାଣି ପାଉଛନ୍ତି କି ନାହିଁ? ସୁଭାଷ ବାବୁ, ମାନନୀୟ ସୁଭାଷ ବାବୁ ଏହାର ଉତ୍ତର ଦେଇପାରିବେ କି?
ସୁଭାଷ ବାବୁ, ସେମାନଙ୍କୁ ଗୋଟିଏ କ୍ୱେଶ୍ଚିନ୍।
ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ।
ଦେଶାନ୍ତର କରିବା ପାଇଁ ଗୋଟିଏ ସମୟରେ ଚିନ୍ତା କରାହଉଥିଲା, କ୍ୱିଟ୍ ଇଣ୍ଡିଆ ନୋଟିସ୍ ବି ଦିଆଯାଇଥିଲା, କିନ୍ତୁ ଅଧ ବାଟରୁ ସେ କଥା ପ୍ରକ୍ରିୟାଟି ବନ୍ଦ ରହିଲା। ତ ବର୍ତ୍ତମାନ ସେମାନେ ସବୁ ହେଇଗଲେଣି ନାଗରିକ, ତାଙ୍କୁ ଆଧାର କାର୍ଡ ପାଇ ମିଳିଗଲାଣି।
ମନୋରଞ୍ଜନ ବାବୁ, ସେ କଥାରେ ଯେଉଁ ବକ୍ତବ୍ୟ ଦେଲେ, ମୁଁ ସେ ବକ୍ତବ୍ୟରେ ମୁଁ ସେଥିରେ ସମ୍ପୃକ୍ତ ହେଇଥିଲି। ଯେତେବେଳେ ତାଙ୍କ ଦେଶାନ୍ତର କଥା ଆସିଥିଲା, ଶୁଣୁଥିଲି, ରାଜ୍ୟ ସରକାର ତାକୁ ବିଚାରକୁ ନେଲେ, ପ୍ରକୃତରେ ତାଙ୍କ ପାଖରେ ଆଧାର କ'ଣ ଅଛି ବିଚାରକୁ ନେଲା ପରେ ସେଥିରେ ଆଉ ଅଗ୍ରଗତି ହେଇନି, ଅଗ୍ରସର ହେଇନାହାନ୍ତି।
ତ ଆପଣ ତାଙ୍କୁ ନାଗରିକ କରିଦେଲେ?
ନା, ନାଗରିକ କରିଦେଲେ କେମିତି?
ଆଧାର କାର୍ଡ, ଭୋଟର ଲିଷ୍ଟ ସବୁ
ଯେତିକି ତାଙ୍କ ପାଖରେ ବେସିସ୍ ଅଛି, ଯୋଉଟାକି କମଳାକାନ୍ତ ବାବୁ କହୁଥିଲେ, ଆମ ରାଜ୍ୟର ଭିତ୍ତି କ'ଣ? ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବ, ଏଜୁକେସନ୍ ସାର୍ଟିଫିକେଟ୍ ଥିବ, ଜମି ରେଜିଷ୍ଟ୍ରେସନ ଥିବ ବା
NRC କିନ୍ତୁ ସେୟା କହୁନି।
71 ମସିହା ପୂର୍ବରୁ ଆପଣ ଥିଲେ ବୋଲି ପ୍ରମାଣ କରିବେ।
ଏନଆରସି ତ କହୁଛି ବହୁତ କଥା, ବାପା ଯାର ଡକୁମେଣ୍ଟେସନ ଦେବାକୁ ପଡ଼ିବ। ଏନଆରସି ପାଇଁ ସାରା ଦେଶ କି ଅବସ୍ଥାରେ ଅଛି, ଆପଣଙ୍କୁ ସେଇଥିପାଇଁ କହୁଥିଲି। ଏଇ ଯେଉଁ ନାଗରିକ ସଂଶୋଧନ ଆଇନ କେବଳ ନୁହଁ, ଏନଆରସିର କଥା ପାଇଁ ସାରା ଦେଶ ଆଜି ଯେଉଁ ଭଳିଆ ଅବସ୍ଥାରେ ଅଛି, କହୁଛି ବାପା କେଉଁ ଅମଳରେ ଥିଲେ, ଜମି ଜମା କାଗଜପତ୍ର କ'ଣ ଅଛି, ଲୋକ 50 ବର୍ଷ 70 ବର୍ଷର କାଗଜ ଖୋଜୁଛନ୍ତି, ମୁଁ ନାଗରିକତ୍ୱ ହେଇପାରିବି କି ନାହିଁ। କେନ୍ଦ୍ରାପଡ଼ା କଥା ହେଉଛି ଅଲଗା ଭିତ୍ତି କଥା, ଯେଉଁଥିପାଇଁ କି ରାଜ୍ୟ ସରକାର ତାକୁ ବିଚାରକୁ ନେଇଥିଲେ ଏବଂ ତାଙ୍କର ସେତେବେଳେ ଯେଉଁ ତଥ୍ୟ ମିନିମମ୍ ତଥ୍ୟ ପରେ 1500 କେତେ ଲୋକଙ୍କ ଉପରେ ନୋଟିସ୍ ହେଇଥିଲା, ତାକୁ ସେଟା ସେଇ ଅବସ୍ଥାରେ
ସେଇ ଅବସ୍ଥାରେ ରଖାହେଇଛି। ଖାରବେଳ ବାବୁ, ଆପଣ ରିଆକ୍ଟ କରନ୍ତୁ।
ଆପଣ ଦେଖନ୍ତୁ, ଯେତେବେଳେ ଭାରତବର୍ଷ
ନାଇଁ, ଏ ପଏଣ୍ଟରେ ଟିକେ କୁହନ୍ତୁ।
ମୁଁ ଆସୁଛି ସେ ପଏଣ୍ଟ। ଯେତେବେଳେ ଭାରତବର୍ଷ ଦୁଇ ଭାଗ ହେଲା, ସେତେବେଳେ କେଉଁ ଅଂଶ ଭାରତର, କେଉଁ ଅଂଶ ଭାରତରେ ରହିବ ଆଉ କିଏ ପାକିସ୍ତାନରେ ରହିବ, ଏଟା କେଉଁ ହିସାବରେ ସିଦ୍ଧାନ୍ତ ହେଇଥିଲା? ଯେଉଁ ରେଡକ୍ଲିଫ୍ ଲାଇନଟା ଯେଉଁଟା ଟଣା ହେଇଥିଲା, ଯେ ଇଂରେଜ ଜଣେ ସେଟାକୁ ଟାଣିଥିଲେ, ସେଟା ହେଇଥିଲା ଯେ ଯେଉଁ ଅଞ୍ଚଳରେ ଅଧିକ ମୁସଲମାନ ଅଛନ୍ତି ସେଟା ପାକିସ୍ତାନକୁ ଯିବ, ଯେଉଁ ଅଞ୍ଚଳରେ ଅଧିକ ହିନ୍ଦୁ ଅଛନ୍ତି କି ଶିଖ ଅଛନ୍ତି ସେମାନେ ଭାରତକୁ ଆସିବ। ଆଚ୍ଛା, ଏଇ ଅନୁସାରେ ହେଲା। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଆସାମର ଧୁବୁରୀ ଜିଲ୍ଲା, ବରପେଟା ଜିଲ୍ଲା, ଗୋଆଲପଡ଼ା ଜିଲ୍ଲା, ନଗାଁव ଜିଲ୍ଲା, କରିମଗଞ୍ଜ ଜିଲ୍ଲା, ଏସବୁ ଜିଲ୍ଲାମାନଙ୍କରେ ମୁସଲମାନ ହେଲେ ସଂଖ୍ୟା ଗରିଷ୍ଠ, ବର୍ତ୍ତମାନ ତାଙ୍କ ସଂଖ୍ୟା ଅଧିକ। ପଶ୍ଚିମବଙ୍ଗରେ ମାଲଦା, ମୁର୍ଶିଦାବାଦ ଏସବୁ ଜିଲ୍ଲାମାନଙ୍କରେ ମୁସଲମାନ ସଂଖ୍ୟାଗରିଷ୍ଠ। ଯଦି ମୁସଲମାନ ମାନେ ସେଠି ସଂଖ୍ୟାଗରିଷ୍ଠ, ସ୍ୱାଧୀନତା ବେଳେ ସେ ତ ପାକିସ୍ତାନକୁ ଯିବା କଥା, ସେ ଭାରତରେ ରହିଲା କେମିତି? ଭାରତରେ ଏଇଥିପାଇଁ ରହିଲା ଯେ ସେତେବେଳେ ସେଠି ହିନ୍ଦୁମାନେ ଅଧିକ ଥିଲେ। ପରବର୍ତ୍ତୀ କାଳରେ ଅନ୍ୟ ଆଡ଼ୁ ଲୋକ ଆସିକି ସେଠି ସଂଖ୍ୟାଗରିଷ୍ଠ ହେଇଗଲେଣି। ଆଜି ଆସାମରେ କାହିଁକି ଏଟା ହେଲା? ଆସାମ ଆନ୍ଦୋଳନ 80 ଦଶକରେ ଯେଉଁଟା ହେଇଥିଲା, ଆସୁ, ଅଲ୍ ଆସାମ ଷ୍ଟୁଡେଣ୍ଟସ୍ ୟୁନିୟନ ଯେଉଁଟା କରିଥିଲା, ମୁଁ ସେତେବେଳେ ବି ନିଜେ ତା ଦେହରେ ବି ସମ୍ପୃକ୍ତ ଥିଲି।
ଖାରବେଳ ବାବୁ, ଆପଣ କହୁଛନ୍ତି ଯେହେତୁ ମୁସଲମାନ ମାନଙ୍କର ସଂଖ୍ୟା ଅଧିକା ହେଇଯାଉଛି, ତେଣୁ ସେମାନଙ୍କୁ ସେକେଣ୍ଡ କ୍ଲାସ ସିଟିଜେନ କର, ନହେଲେ ଦେଶ ବାହାରକୁ ପଠାଅ।
ସେଟା ସେକେଣ୍ଡ କ୍ଲାସ ସିଟିଜେନ ନୁହେଁ, କିନ୍ତୁ ବର୍ତ୍ତମାନ
ନାଇଁ, ଯୋଉଠି ସଂଖ୍ୟାଗରିଷ୍ଠ ହେଇଛନ୍ତି ମୁସଲମାନ, ସେଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ନାଇଁ, ମୁଁ ତାଙ୍କରି ପ୍ରଶ୍ନର ମୁଁ ଉତ୍ତର ଦଉଛି।
ଯେ ହିନ୍ଦୁମାନେ ନିଷ୍କ୍ରିୟ ଥିବାରୁ
ସୁଭାଷ ବାବୁଙ୍କ ପ୍ରଶ୍ନର ମୁଁ ଉତ୍ତର ଦଉଛି। ସେ କହୁଛନ୍ତି ଆପଣ କେମିତି ଜାଣିବେ? ମୁଁ କହୁଛି ଆଜି ଆସାମରେ କାହିଁକି ସୁପ୍ରିମକୋର୍ଟ ନିଜେ କହିଲା ଯେ ତା ଦେହର ତୁମେ ଗଣନା କର ଯେ କିଏ ଭାରତୀୟ କିଏ ଭାରତୀୟ ନୁହେଁ। ତାର କାରଣ ହେଉଛି ଏଇଆ ହେଇଛି, ବାହାରୁ ବହୁତ ଲୋକ ଆସି ନାନା ପ୍ରକାର ଜାଲିଆତି କରିକି କିଏ ଡ୍ରାଇଭିଂ ଲାଇସେନ୍ସ ନେଇଗଲା, କିଏ ଯାଇକି ଆଧାର କାର୍ଡ଼ ନେଇଗଲା, ଏପରିକି ଇଏ ଆଉ କିଏ ରେସନ କାର୍ଡ଼ ନେଇଗଲା, ଏଇଆ ହେଇଛି। ତେଣୁ ଇଏ ଯେଉଁ ଆଧାର card, ration card, driving licence, ଇଏ ଗୁଡ଼ାକ ଇଲେକ୍ଟ୍ରିସିଟି ଇଏ ସତ୍ୟ ନୁହେଁ।
ଚାଲିବନି।
ମୁଁ ତାର ଗୋଟେ ଉତ୍ତର ଦେବି।
ନାଇଁ,
ନମ୍ରତା ସହିତ ଖାରବେଳଙ୍କୁ କହିବାକୁ ଚାହୁଁଛି, ଆସାମରେ ଏମିତି ପରିସ୍ଥିତି ହେଇଛି, 19 ଲକ୍ଷ ଲୋକ ଭିତରୁ 12, 12.5 ଲକ୍ଷ ଲୋକ ହିନ୍ଦୁ ଲୋକ ବି ସେମାନେ ଆଜି ଶରଣାର୍ଥୀ ଅବସ୍ଥାକୁ, ସେମାନେ ନାଗରିକତ୍ୱ ଏନ୍ଆରସିରେ ସେମାନେ ଆସିପାରୁ ନାହାନ୍ତି। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସାମର, ସିଏ ସୁପ୍ରିମକୋର୍ଟ ନିଜେ ଆପିୟର କରୁଛନ୍ତି, ଓକିଲ ଜଣେ ନିଜେ ଆପିୟର କରୁଛନ୍ତି, 80 ବର୍ଷ ବୟସରେ ଆପିୟର କରୁଛନ୍ତି, ତାଙ୍କ ନାଗରିକତ୍ୱ ରହିପାରୁ ନାହିଁ। ଖାରବେଳ ଯେଉଁ ବକ୍ତବ୍ୟ କହୁଛନ୍ତି, ଆସାମ ଆଜି ଜଳିଥିଲା 80ରୁ 85 ପରେ ଯେଉଁ ପ୍ୟାକ୍ଟ ହେଲା ରାଜୀବ ଗାନ୍ଧୀଙ୍କ ଶାସନ ପ୍ରକ୍ରିୟା ସମୟ ଦେଇ, ଆସାମର ସ୍ଥିତି ଆଜି କ'ଣ ହେଇଛି? ଆଜି ସେଠି ଖାଲି ଏତେ ନାହିଁ, ବେଙ୍ଗଲୀ କହୁଥିବା ଲୋକ ବି ରହିପାରିବ ନା 19।
ନା, ଆପଣ ସେ ପ୍ରଶ୍ନକୁ ଆସନ୍ତୁ ନା ଯେ ଆପଣ ଯୋଉ ଡ୍ରାଇଭିଂ ଲାଇସେନ୍ସ କଥା କହୁଛନ୍ତି, ଆଧାର କାର୍ଡ କଥା କହୁଛନ୍ତି, ଯେକୌଣସି ବ୍ୟକ୍ତି ଭାରତ ବର୍ଷରେ ଜାଲିଆତି କରିବାକୁ ପାଇପାରିବ। ତ ଆପଣ କହୁଛନ୍ତି ଏହା ହେଉଛି ନାଗରିକତାର ଆଧାର, ଆମେ ଆଉ ଗଣନା କରିବୁନି, ପଞ୍ଜୀକରଣ କରିବୁନି।
ଶୁଣନ୍ତୁ, ଆଧାର ଠିକ ହେବା ଦରକାର। ମାନ୍ୟବର ସୁପ୍ରିମକୋର୍ଟକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯାହା ତଥ୍ୟ ଦେବେ, ସୁପ୍ରିମକୋର୍ଟ ତାପରେ ରାୟ ଦେବ। ଏ ତଥ୍ୟ ତାକୁ ଠିକ ସେ ଦିଆଯାଇନି, ଯେଉଁଥିପାଇଁ ନିଜେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ
ଆପଣ ଆଉ ଗଣନା କରିବେନି, ଆଉ ପଞ୍ଜୀକରଣ ଆବଶ୍ୟକତା ନାହିଁ କେନ୍ଦ୍ରାପଡ଼ାରେ, ମାଲକାନଗିରିରେ।
ଶୁଣନ୍ତୁ, ପଞ୍ଜୀକରଣ ଆବଶ୍ୟକତା ଅଛି କି ନାହିଁ ସେଟା ବିତର୍କିତ ପ୍ରଶ୍ନ। ଆଜି ଆମେ ପଞ୍ଜୀକୃତ ବର୍ତ୍ତମାନ ଯେଉଁମାନେ ଅଛି, ଆମେ ରାଜ୍ୟ ସରକାର ଚାହୁଁନି, ଏନ୍ଆରସି ଚାହୁଁନି।
ଆଉ ଏନ୍ଆରସି ହବନି।
ବୁଝିଲେ, ଆମେ ଚାହୁଁନୁ ଆମ ରାଜ୍ୟରେ। ଆଉ ଭାରତବର୍ଷରେ କହିଲି, ଭାରତବର୍ଷର 10ଟା ଭାରତବର୍ଷର 10ଟାରୁ 12ଟା ଷ୍ଟେଟ୍, ପ୍ରମୁଖ ଷ୍ଟେଟ୍, କାହିଁ ମହାରାଷ୍ଟ୍ର, ବିହାର, ମଧ୍ୟପ୍ରଦେଶ ଭଳି ରାଜ୍ୟ ସେମାନେ ଆଜି ୱେଷ୍ଟବେଙ୍ଗଲ
ନବୀନ ପଟ୍ଟନାୟକ ଚାହୁଁନାହାନ୍ତି। ବିଜୁ ଜନତା ଦଳ ଚାହୁଁନି ଖାରବେଳ। ଓକେ, କୁହନ୍ତୁ, ହଁ, କୁହନ୍ତୁ, ମାଇକ୍ ଠିକ୍ ଅଛି, କୁହନ୍ତୁ।
ମୋର ଗୋଟେ କଥା ଖାରବେଳ ଭାଇଙ୍କ ପାଇଁ, ଆମ ଯେଉଁ ନାଗରିକତ୍ୱ ଯେଉଁମାନେ ପାଉଛନ୍ତି, ନାଗରିକତ୍ୱ ପାଉଛନ୍ତି, ଯିଏ ନାହିଁ ସିଏ ଆଜି ମାନେ ଦେଶର ସ୍ୱାଧୀନତାର 72 ବର୍ଷରେ ଯିଏ ଚାହିଁଛି ଏଠି ନାଗରିକତ୍ୱ ନେଇଛି, ଯିଏ ଚାହିଁଛି ଏଠି ଡିଏଲ୍ ନେଇଛି। ମୁଁ ଏ ଡିଏଲ୍ ସମ୍ପର୍କରେ ଗୋଟେ କଥା କହୁଛି। ଆମର କେନ୍ଦ୍ର ମୋଟର ଭେହିକଲ୍ ଆକ୍ଟ କହିଲା 7ଟା ପ୍ରକାର।
ନା, ଆପଣ ପଏଣ୍ଟକୁ ଆସନ୍ତୁ ପ୍ଲିଜ୍, ଆଡୁ କୁହନ୍ତୁ।
ନା, ଆପଣ ଯେଉଁ କହିଲେ ଯେଉଁ ହେଲା କେମିତି ପାଉଛନ୍ତି, କିନ୍ତୁ ଫେକ୍ କରିକି ଆପଣ 70 ପ୍ରକାର ଲାଇସେନ୍ସ ଦିଆହେଇଛି, 7 ପ୍ରକାର ଗଭର୍ଣ୍ଣମେଣ୍ଟ ନିୟମ ଥିଲା। ତ ଆଇନକୁ ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭିଡ଼ି ମୋଡ଼ିକି ତାଙ୍କ ନିୟମ ଭିତରୁ ନେଇଛନ୍ତି ପଇସା କଲେକ୍ସନ୍ କରିବା ପାଇଁ। ଆଇନ ତା ବାଟରେ ନାହିଁ। ତ ଯିଏ ଚାହିଁବ ଡିଏଲ୍ଟେ ନେଇପାରିବ, ଆଧାର କାର୍ଡ଼ଟେ ନେଇପାରିବ, ଆଉ ଇଏଟେ ନେଇପାରିବ, ନାଗରିକ ବନିପାରିବ।
ଆଉ ନାଗରିକ ବନେଇପାରିବ।
ଇଏ ବର୍ତ୍ତମାନ ଦେଶର ସ୍ଥିତି। ଆଉ ବର୍ତ୍ତମାନ ଯେଉଁ ନାଗରିକତ୍ୱ NRC କଥା ଆସୁଛି, ଆମେ ଗୋଟେ ଉଦାରବାଦୀ ଚିନ୍ତାଧାରାରେ ଭାରତବର୍ଷ ଚାଲିଛି। ଭାରତରେ ଯେଉଁଠି ଏଠି ହିନ୍ଦୁ ମୁସଲିମ ସେକୁଲାରିଜିମ୍ ଅଛି, ଆମେ ସମସ୍ତଙ୍କୁ ଗ୍ରହଣ କରି ଆସିଛୁ ଏବଂ ଏଥିପାଇଁ ଭାରତ ସର୍ବ ପୃଥିବୀରେ ମଧ୍ୟ ଭାରତକୁ ସମସ୍ତେ ଭଲ ବୋଲି ଦେଖିଛନ୍ତି ଯେ ଭାରତରେ ଏଇ କଥା ଆଜି ଆମେରିକାରେ ହେଇପାରିବନି। ଆମେରିକାରେ ଗୋଟେ ନାଗରିକତ୍ୱ ନେବା ଏତେ ସହଜ ନୁହଁ, କିନ୍ତୁ ଭାରତବର୍ଷ ସେଟା ହେଇପାରୁଛି। ତେଣୁ ଏଠି ଭଲ। କିନ୍ତୁ ଏଇ ଯେଉଁ NRC କଥା ଯେଉଁ ଆସିଛି, ଇଏ ଆଜିର ଘଟଣା ନୁହଁ। ଏ ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟରୁ ସେ ସମୟରେ ବିଲ୍ ଆସିଛି।
ସ୍ମୃତି, ଭାରତବର୍ଷରେ ଯିଏ ଚାହିଁବ ସେ ଆସି ଧର୍ମଶାଳା ଭଳି ରହିପାରିବ?
ଆଜ୍ଞା,
ଯିଏ ଚାହିଁବ ସିଏ ଆସି ଧର୍ମଶାଳାରେ ରହିଯିବ, ଡ୍ରାଇଭିଂ ଲାଇସେନ୍ସ ପୁରା ବାହାର କରିବା ପାଇଁ?
ନାଇଁ, ଆମେ ନାଗରିକତାର ଯୋଉଟା ଆମେ କହୁଛନ୍ତି କି ନାଗରିକତାର ଚିହ୍ନ ଗୋଟେ ଡ୍ରାଇଭିଂ ଲାଇସେନ୍ସ ହେଲା ୟା ତା ସାଙ୍ଗରେ ଆପଣଙ୍କର ଆଧାର କାର୍ଡ଼ ହେଲା, ଆ ଲିଙ୍କରେ ଯଦି ଆପଣ ଦେଖିବେ 120 କରୋଡ଼୍ସ ଆଧାର କାର୍ଡ଼ର ତଥ୍ୟ ସବୁ ଆମର କେନ୍ଦ୍ର ସରକାର ପାଖରେ ଅଛି। 120 କୋଟି ଆଧାର କାର୍ଡ଼ ଅଛି ଆମର କେନ୍ଦ୍ର ସରକାର ପାଖରେ। ଏବେ ମୋତେ ଗୋଟେ ଜିନିଷ କୁହନ୍ତୁ, ଯଦି 120 କୋଟି ତଥ୍ୟ ଅଛି କେନ୍ଦ୍ର ସରକାର ପାଖକୁ, ତଥାପି NRCର ଦରକାର ପଡ଼ୁଛି। ଆହୁରି 54 କୋଟି ଆମକୁ ଆହୁରି ଏକ୍ସପେଣ୍ଡିଚର କରିବାକୁ ପଡ଼ିବ ଆମର NRC କରିବା ପାଇଁ କି କେଉଁମାନେ ଆମର ରେସିଡେଣ୍ଟସ୍ ଏଠିକାର। ଆଉ ଗୋଟେ ଜିନିଷ ବି, ଆମର ଭାରତ ଗୋଟେ ସେକୁଲାରିଜମ ଯେଉଁ କୁହାଯାଏ କି ଆମର ଭାରତବର୍ଷର ଗୋଟେ ମହାନ ଦେଶ, ଏଠି ମୁସଲିମ
ଧର୍ମ ନିରପେକ୍ଷତା। ଓକେ, ନେକ୍ସଟ କ୍ୱେଶ୍ଚନ, ମୁଁ କ୍ୱେଶ୍ଚନ ଯିବି। କ୍ୱେଶ୍ଚନ।
କ୍ୱେଶ୍ଚନ ମନୋଜ ବାବୁଙ୍କୁ। ଯେତେବେଳେ ଭାରତର କାଶ୍ମୀର ପଣ୍ଡିତ ମାନେ ବାହାରକୁ ଯାଉଛନ୍ତି ତଡ଼ା ଖାଇକିରି, ସେତେବେଳେ ଆପଣମାନେ ଚୁପ୍ କ'ଣ ପାଇଁ? ଆଜି ଯେତେବେଳେ ସ୍ୱଦେଶୀ ଜିନିଷ ଆସିଛି, ଭାରତରୁ ଘୁଷପେଟି ବାହାରକୁ ମାନେ ବିଲ୍ ଆସୁଛି, ଆପଣ ବିରୋଧ କରିବା କାରଣ କ'ଣ?
ଓକେ, କାହାକୁ ପଚାରୁଛନ୍ତି? ସୁଭାଷ ବାବୁଙ୍କୁ?
ସୁଭାଷ ବାବୁ, ସୁଭାଷ ବାବୁ।
ଅନୁପ୍ରବେଶକାରୀଙ୍କୁ ବାହାର କରିବା ପାଇଁ ଯେତେବେଳେ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣଙ୍କର ଅସୁବିଧା କ'ଣ ହେଉଛି?
ଏକରେ ଅନୁପ୍ରବେଶକାରୀ କାହାକୁ କହିବା ଆମେ ନିର୍ଦ୍ଧାରଣ କରିପାରିବା ନାହିଁ।
କରିପାରିବାନି।
ଶୁଣନ୍ତୁ, ଅନୁପ୍ରବେଶ କାହାକୁ କହିବା, ଶୁଣନ୍ତୁ, ତାର ଗୋଟେ ବେସିସ୍ ହେବା ଦରକାର ତ। ଆଜି ଦିନରେ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେମାନେ ନାଗରିକତ୍ୱ ନେଇଛନ୍ତି, ସେମାନେ ଗୋଟେ ଆଇନଗତ ବେସିସ୍ରେ ଖାଲି ଆଧାର କାର୍ଡ଼ ନୁହେଁ, ଡ୍ରାଇଭିଂ ଲାଇସେନ୍ସ ନୁହେଁ, ଜମି ରେଜିଷ୍ଟ୍ରେସନ କଥା ହଉ, ପାଠ ପଢ଼ିବା କଥା ହଉ, ଗୋଟିଏ 50 ବର୍ଷ, 60 ବର୍ଷ, 70 ବର୍ଷ ଲୋକ ରହିଥିବା ଲୋକ ସମ୍ପର୍କରେ ଆଜି ତମେ ତାଙ୍କୁ ତଥ୍ୟ ମାଗିବ, ତାଙ୍କୁ ତଥ୍ୟ ମାଗି ଏମିତି ବିଦା କରିବା, ଇଏ କୋଉ ଆମ ସାମ୍ବିଧାନିକ ବ୍ୟବସ୍ଥାରେ ଅଛି? ଆମ ସାମ୍ବିଧାନିକ ବ୍ୟବସ୍ଥାରେ
ଆପଣ କହିଲେ ଥରେ ନା, ହଁ କୁହନ୍ତୁ କହିଲେ।
ମୁଁ କହିବା କଥା, ଆପଣ ଯେଉଁ ଆପଣଙ୍କ ପ୍ରଶ୍ନ, ମୋର ଯେଉଁ ପ୍ରଶ୍ନ ଥିଲା ସୁଭାଷ ବାବୁଙ୍କୁ ଯେ 1551 ଜଣଙ୍କ ପାଇଁ ଏବେ ସେମାନେ ଠିକ୍ ଠାକ୍ ଅଛନ୍ତି କି ନାହିଁ, ତାର ପ୍ରଶ୍ନର ଉତ୍ତର ଦେବେ। ଏବଂ ସ୍ମୃତି ମ୍ୟାଡ଼ାମଙ୍କୁ ମୋର ପ୍ରଶ୍ନ ଯେ ସେ ଯେ କହିଲେ ଯେ ବାଂଲାଦେଶରୁ ଯେଉଁ ମୁସଲିମ ରିଫ୍ୟୁଜି ଆସିଛନ୍ତି, ମୁସଲିମ ରିଫ୍ୟୁଜି ବାଂଲାଦେଶରୁ ଆସିନାହାନ୍ତି, ମୁସଲିମ ହିନ୍ଦୁମାନେ ରିଫ୍ୟୁଜି ହେଇକି ଶରଣାର୍ଥୀ ଏଠି ଆସିଛନ୍ତି, ସେ ବାବଦରେ ଆପଣ ଏ ବାବଦରେ କହିବେ। ପ୍ରଥମ କଥା ହେଉଛି, ଗୋଟେ ମିନିଟ୍ ମୁଁ କହିସାରେ। ପ୍ରଥମ କଥା ହେଉଛି, ଆପଣ ଯେଉଁ NRCକୁ ବିରୋଧ କରୁଛନ୍ତି, NRCର ଗନ୍ଧ ଏବେ ପର୍ଯ୍ୟନ୍ତ ଆସିନାହିଁ, କିଛି ଆସିନାହିଁ। ସୁଭାଷ ବାବୁ କହିଲେ ଯେ NRC ପାଇଁ ଦେଶରେ ନିଆଁ ଜାଳିଛି, ନିଆଁ ଜଳୁଛି, କାହିଁକି ଜଳୁଛି? NRC ତର ଗନ୍ଧ ନାହିଁ, NRC ଆସିନାହିଁ, ତାର ଉତ୍ତର ଆପଣ ଦେବେ କି? କାହିଁକି NRC ଆସିନାହିଁ? କାହିଁକି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଜଳାଉଛନ୍ତି ଦେଶକୁ, ସେମାନେ କାହିଁକି ଜଳାଉଛନ୍ତି, ସେ ବାବଦରେ ଆପଣ ଉତ୍ତର ଦେବେ କି? ସେମାନେ କିଏ? ସେମାନେ କିଏ? ଆଉ ଅନୁପ୍ରବେଶକାରୀ କିଏ? ବାଂଲାଦେଶ ହେଉଛି ଜଣେ ଗୋଟେ ମୁସଲିମ କଣ୍ଟ୍ରି, ପାକିସ୍ତାନ ହେଉଛି ଗୋଟେ ମୁସଲିମ କଣ୍ଟ୍ରି। ସେଠୁ କୌଣସି ପ୍ରକାର ମୁସଲିମ ଏ ଦେଶରେ ବସବାସ କରିବା ଉଚିତ ନୁହେଁ, ସେମାନେ ହେଉଛନ୍ତି ଅନୁପ୍ରବେଶକାରୀ। ଆଉ ଯେଉଁମାନେ ଏଠି ହିନ୍ଦୁ ଆସିଛନ୍ତି, ଏଇଟା ହିନ୍ଦୁ ରାଷ୍ଟ୍ର, ସେକୁଲାରିଜମ ହେଇପାରେ, କିନ୍ତୁ ପ୍ରତାଡ଼ିତ ହେଇକି ଆସିଛନ୍ତି, ସେମାନେ ନାଗରିକତା ପାଇବାର ହକ୍ ଅଛି। ଆପଣ ଏ ପ୍ରଶ୍ନ ଉତ୍ତର ଦେବେ ଏବଂ ମ୍ୟାଡାମ କହିବେ।
ନା, ଉତ୍ତର ଦେଉ ଶୁଣନ୍ତୁ।
କୁହନ୍ତୁ।
ଆପଣ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଉତ୍ତର ଦେଇ ସାରିଲା ପରେ ଆପଣ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଏମିତି ପଚରାଯାଏ ନା।
କୁହନ୍ତୁ।
ଏକରେ ଆପଣ ହିନ୍ଦୁ ରାଷ୍ଟ୍ର କୋଉଠୁ ବ୍ୟାଖ୍ୟା କଲେ, ଆଉ କି ବ୍ୟାଖ୍ୟା ଭାରତବର୍ଷର ରାଜନୀତିରେ ଆମ ସମ୍ବିଧାନ ଅଛି, କୋଉଠୁ ଆପଣ ପାଇଛନ୍ତି ମୁଁ ଜାଣେ ନା, କୋଉ ପାଠରୁ କହିଲେ ପରା। ଶୁଣନ୍ତୁ, ଦ୍ୱିତୀୟ କଥା, ଶୁଣନ୍ତୁ, ବହୁଳ ଦୋଷ ହେଇପାରେ, ଯାହା ହେଇପାରେ, ଭାରତବର୍ଷ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଏକ ନମ୍ବର। ଦୁଇ ନମ୍ବର କଥା ହେଉଛି, ଯେଉଁମାନେ ଏଭଳି ଆତଙ୍କରାଜ କରିଛନ୍ତି ବା ହିଂସା କରୁଛନ୍ତି, ତାକୁ କଠୋର କଠୋର କୋଉ ଭାଷାରେ ବି ନିନ୍ଦା କରାଯାଇପାରେ। ଏ ଶୁଣନ୍ତୁ, ହଁ, ତମେ ମୋତେ ଶୁଣନ୍ତୁ, ମାନ୍ୟ ନିନ୍ଦା କରି ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ଆପଣ ପଢୁନାହାନ୍ତି।
ନିଶ୍ଚିତ ଭାବରେ ପଢୁଛି ଆଜ୍ଞା।
ଖାଲି
ଯାହା ସବୁ କହୁଛନ୍ତି ଆମେ ଅକ୍ଷରେ ଅକ୍ଷରେ
ମୋଟେ ମୋଟେ ଦେଖୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ କଠୋର ଭାଷାରେ କୌଣସି ହିଂସାକୁ, ଖାଲି ସେତିକି ନୁହେଁ, 150ତମ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀରେ ମଧ୍ୟ ଆମେ ସମ୍ବିଧାନରେ ଅହିଂସାକୁ ଗୋଟା ପୃଥିବୀରେ ଆଲୋଡ଼ନ ସୃଷ୍ଟି କରୁଛି। ଅହିଂସାକୁ ଆମେ
ଯଦି ଅହିଂସାକୁ ଆପଣ କରିଛନ୍ତି, ତାହେଲେ ଆପଣ ଏଇ ଯୋଉ ଜଳାପୋଡ଼ା ହଉଛି, ଏଇ ଯୋଉ ଫରିଦାବାଦରେ ଉତ୍ତରପ୍ରଦେଶରେ ହଉଛି, ବିଜନରରେ ହଉଛି,
ଆପଣ ବକ୍ତବ୍ୟ ଦେବେ ନା। ସେଟା ଆପଣଙ୍କ ବକ୍ତବ୍ୟ, ସେଟା ଆପଣଙ୍କ ବକ୍ତବ୍ୟ।
ଆପଣଙ୍କ ତରଫରୁ ଷ୍ଟେଟମେଣ୍ଟ ଆସିଛି କି?
ଶୁଣ, ଆସିଛି, ଆପଣ ଦେଖୁନାହାନ୍ତି।
ମୁଁ ଦେଖିଛି ଆଜ୍ଞା।
ଶୁଣ, ମୋଟେ ଦେଖିନାହାନ୍ତି।
କିଏ ଦେଇଛି statement କହିପାରିବେ କି?
ଆପଣ ଆପଣ ଶୁଣନ୍ତୁ, ରାଜନୈତିକ ବକ୍ତବ୍ୟ ଦିଅନ୍ତୁ।
ଆପଣ ଜମା ବିରୋଧ କରିନାହାନ୍ତି, କିନ୍ତୁ ଏଠି ବସିକି ଆପଣ କହିଲେ NRC କୁ ଆମେ କରେଇ ଦେବୁ ନାହିଁ।
ଶୁଣନ୍ତୁ, ଆଏ ଶୁଣନ୍ତୁ, ଆପଣ ପଢୁନାହାନ୍ତି।
କାହିଁକି ଆପଣ କରେଇଦେବେ ନାହିଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ଶୁଣ, ନ କହି ଖାଲି କାହିଁ ଭାଇ ଶୁଣ, ଶୁଣନ୍ତୁ,
NRC ର କୌଣସି ପାର୍ଲାମେଣ୍ଟରେ NRC ର କୌଣସି ପ୍ରଶ୍ନ ଉଠିନାହିଁ। NRC କେବେ ଲାଗିବ ତା ଠିକ ନାହିଁ। ଆପଣ କାହିଁକି
ଓକେ।
ନାଇଁ, ଶୁଣନ୍ତୁ, ଆପଣ ଯୋଉଟା ଜାଣିନାହାନ୍ତି ସମ୍ବିଧାନ ଭିତ୍ତିକ ବକ୍ତବ୍ୟ ଦିଅନ୍ତୁନି। ମୁଖ୍ୟମନ୍ତ୍ରୀ ବାର ବାର ଓଡ଼ିଶା
ଗଭର୍ଣ୍ଣମେଣ୍ଟରେ ଅଛନ୍ତି ଆପଣ କିଛି
ଶୁଣନ୍ତୁ, ଆପଣ ଗୋଟେ ଦଳର ପ୍ରତିନିଧିତ୍ୱ କରୁଛନ୍ତି। ଶୁଣନ୍ତୁ, ଆପଣ ସେ ବକ୍ତବ୍ୟ ଗୋଟେ ଦଳର ଉତ୍ତର ପ୍ରଶ୍ନର କରନ୍ତୁନି। ଗୋଟିଏ କଥା ହଉଛି, ରାଜ୍ୟ ସରକାର କଠୋର ଭାଷାରେ କୌଣସି ହିଂସା ଆମେ କହୁଛୁ ଯୋଉମାନେ ହିଂସା କରୁଛନ୍ତି।
ନାଇଁ, ଆପଣ ନିନ୍ଦା କରୁଛନ୍ତି କି ହିଂସାକାଣ୍ଡ? କାହାକୁ ଦାୟୀ କରୁଛନ୍ତି ଏଥିପାଇଁ? କାହାକୁ ଦାୟୀ କରୁଛନ୍ତି? ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ଆପଣ କହୁଛନ୍ତି କି ହିଂସାକୁ ନିନ୍ଦା କରୁଛନ୍ତି।
ଯୋଉମାନେ ହିଂସା କରୁଛନ୍ତି, ଗଣତାନ୍ତ୍ରିକ ଆନ୍ଦୋଳନକୁ କେହି ପ୍ରତିବାଦ କରିପାରିବ ନାହିଁ।
ଏଥିପାଇଁ ଦାୟୀ କିଏ? ମୂଳ କାରଣ କଣ? କୋଉମାନେ ଦାୟୀ?
ମୂଳ କାରଣ ହଉଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣେ ଆନ୍ଦୋଳନ କରିବାର ଅଧିକାର ଅଛି, କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅହିଂସା କରି ପୋଡ଼ାଜଳା କରିବାର ଅଧିକାର ନାହିଁ।
ନାଇଁ, ଆପଣ କହୁଛନ୍ତି କି ଆନ୍ଦୋଳନ ଭୁଲ ବୋଲି?
କାହାକୁ କିଏ ଦେଇନି?
ଏ ଆନ୍ଦୋଳନ ଭୁଲ ବୋଲି କହୁଛନ୍ତି?
ଆନ୍ଦୋଳନ ଭୁଲ ବୋଲି କହିପାରିବିନି। ଯୋଉମାନେ ହିଂସା କରୁଛନ୍ତି, ଆତଙ୍କରାଜ କରୁଛନ୍ତି, ପୋଡ଼ାଜଳା କରୁଛନ୍ତି, ଜାତୀୟ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି, ତାଙ୍କୁ କଠୋର ଭାଷାରେ ନିନ୍ଦା ଏବଂ ପ୍ରତିବାଦ ହବ।
ସୁଭାଷ ବାବୁଙ୍କ ପ୍ରଶ୍ନ ମୋର।
ଓକେ।
ସୁଭାଷ ସାର୍ଙ୍କୁ ମୋର ପ୍ରଶ୍ନ, ଯେତେବେଳେ କେନ୍ଦ୍ର ସରକାରଙ୍କ ଅଧୀନରେ ସେମାନେ ଲାଗୁ କରିଛନ୍ତି, ସିଏ ବି ତାହାକୁ ଆପଣମାନେ ସମର୍ଥନ କରୁଛନ୍ତି, କିନ୍ତୁ ଆପଣ NRC ଲାଗୁ ହେଇନି, ତଥାପି NRCକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ବିରୋଧ କରୁଛନ୍ତି। ଏହା ଆପଣଙ୍କର ଭୋଟ ବ୍ୟାଙ୍କ ରାଜନୀତି କି?
ତେଣୁ NRC କ'ଣ ପାର୍ଲାମେଣ୍ଟରେ ମାନ୍ୟବର ଆମର ସରକାରୀ କଳର ପ୍ରସ୍ତାବ ଆସିଲା ପରେ ସାରା ଦେଶରେ ଲାଗୁ ହେବ। NIC କ'ଣ ବୋଲେ ଜାତୀୟ ମାନେ ନାଗରିକ ପଞ୍ଜୀକରଣ ନୀତି କ'ଣ ଆସାମ ଘଟଣାରୁ ସ୍ପଷ୍ଟ ହୋଇଛି ଦେଶବାସୀଙ୍କ ପାଖରେ, ଆଉ କହିବା ଦରକାର ନାହିଁ। ସେଥିପାଇଁ ଆମେ ନାଗରିକ ଆଇନ ଯେଉଁଟା ହେଇଛି ତାକୁ ଆ ସାଙ୍ଗରେ ମିଶାଇ ଦେବାଟା ଅର୍ଥ ଭୁଲ ହେବ। ସେଟା ଆ ସହିତ ସମ୍ପର୍କ ନାହିଁ। ବିଦେଶୀଟା ହେଉଛି ବିଦେଶୀ ଅନୁପ୍ରବେଶକାରୀ ନାଗରିକତ୍ୱ ଦେବା, ଏଟା ହେଉଛି ଦେଶ ଭିତରେ ଯେଉଁମାନେ 50 ବର୍ଷ 70 ବର୍ଷ ଧରି ରହିଛନ୍ତି ତାଙ୍କ ପ୍ରଶ୍ନ।
ମୁଁ ଟିକେ କମଳା ବାବୁ, ଆପଣ ଟିକେ ରିଆକ୍ଟ କରନ୍ତୁ ଯେ ଗୋଟିଏକୁ ଆମେ ସମର୍ଥନ କଲୁ, ଗୋଟିଏକୁ ଅପୋଜ କଲୁ, ଏଥିରେ କିଛି ଦ୍ୱନ୍ଦ୍ୱ ତିଆରି ହେଉଛି ଆପଣଙ୍କୁ?
ନାଇଁ, ଯେଉଁ ଦ୍ୱନ୍ଦ୍ୱ ହେଉଛି କ'ଣ ନା, ଗୋଟେ କଥା ହେଉଛି କ୍ଲାରିଟି ନାହିଁ ସରକାରଙ୍କ ପାଖରେ। ବର୍ତ୍ତମାନ କଥା ହେଉଛି NRCକୁ ଆସାମ ସ୍ପେସିଫିକ୍ ଏକ୍ସରସାଇଜ କରାଯିବା ପାଇଁ କୁହାଯାଇଥିଲା ଯେ ଆପଣ ଆସାମର ଯେଉଁ ମୂଳଭୂତ ଅଧିବାସୀ ଅଛନ୍ତି ତାଙ୍କର ମୌଳିକତାକୁ ରକ୍ଷା କରିବା ପାଇଁ କୁହାଯାଇଥିଲା ଯେ ଆପଣ ସେଠି ଗୋଟେ NRCର ପ୍ଲାନ୍ କରନ୍ତୁ, ଆଉ ଯାହାଦ୍ୱାରା କ'ଣ ହେବ, ଯେଉଁ ବାହାରୁ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କୁ ଆପଣ ଚିହ୍ନଟ କରିବେ। ତେଣୁ ବର୍ତ୍ତମାନ ଯେଉଁ NRC ଏକ୍ସରସାଇଜକୁ କୁହାଗଲା ସାରା ଦେଶରେ କରାଯିବ, ତାହାଦ୍ୱାରା ଯେଉଁ କନଫ୍ୟୁଜନ କ୍ରିଏଟ୍ ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କନଫ୍ୟୁଜନ କ୍ରିଏଟ୍ କଲା, NRCର ସିଷ୍ଟମ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଡ଼ି ନାହିଁ। ତାପରେ NRC କ'ଣ ଡିଟେଲରେ କିଭଳି ଭାବରେ ଓଡ଼ିଶାରେ ହେବ ତାର ମଧ୍ୟ ଓଡ଼ିଶା ସରକାରଙ୍କୁ ଜଣା ନାହିଁ। ତେଣୁ କ୍ଲିୟରଲି ଓଡ଼ିଶା ସରକାର କହିଥିଲେ ଯେହେତୁ ବାଂଲାଦେଶ ସରି ଆମର ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମନା କରିଦେଇଛନ୍ତି, ଆମେ ବି ମନା କରିବୁ। ତେଣୁ ସେ କ୍ଲାରିଟି ନାହିଁ। ଦ୍ୱିତୀୟ କଥା, ଯେମିତି ବନ୍ଧୁ ଜଣକ କହୁଥିଲେ ବର୍ତ୍ତମାନ ଯେ ଆପଣ ହିଂସାକୁ ଅପୋଜ କରୁଛନ୍ତି କି ନାହିଁ, ତେଣୁ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ଆଗକୁ ଆସିଛନ୍ତି, କହିଛନ୍ତି ଯେ ମୋ ରାଜ୍ୟରେ କୌଣସି ମୁସଲମାନଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ, ଆଉ ମୋ ରାଜ୍ୟରେ NRC ହେବନି, ସମସ୍ତେ ଶାନ୍ତିରେ ରହିବାର ଆବଶ୍ୟକତା ଅଛି। ତେଣୁ ସେ ଅପିଲ କରିଛନ୍ତି, ସେ କଥା ନୁହେଁ କି ମନା କରିନାହାନ୍ତି। ତେଣୁ ବିଜନୋରରେ କ'ଣ ହେଉଛି ହୁଏତ ନବୀନ ପଟ୍ଟନାୟକ କହିବାର ଆବଶ୍ୟକତା ନାହିଁ, ସେଠି UP ସରକାର କହିବା ଦରକାର।
ଓକେ, କ୍ୱେଶ୍ଚନ୍। ହଁ।
ଆଜ୍ଞା, ମୁଁ ମ୍ୟାଡ଼ାମଙ୍କ ଉଦ୍ଦେଶ୍ୟରେ କହୁଛି, ଯେଉଁ ମ୍ୟାଡ଼ାମ କହିଲେ ମୁସଲିମ ଶରଣାର୍ଥୀ ଆସିଛନ୍ତି, ମୁଁ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ଉପରେ କହିବି। ଆଜ୍ଞା ଦେଖନ୍ତୁ, ଭାରତ ଡିଭାଇଡ଼ ହେଲା ପରେ ଯେଉଁ ହିନ୍ଦୁମାନେ ପାକିସ୍ତାନ ବା ବାଂଲାଦେଶ, ଆଫଗାନିସ୍ତାନରେ ଯେଉଁମାନେ ନିର୍ଯାତିତ ହେଇଛନ୍ତି, ସେ ବିଷୟରେ କହିଲେ ବହୁତ ଲମ୍ବା ଇତିହାସ। କାହିଁକିନା ଝିଅ ବୋହୂଠୁ ଆରମ୍ଭ କରି ମୁସଲିମମାନେ ଯେଉଁମାନେ ତାଙ୍କର ଯେଉଁ ଇଜ୍ଜତ ନେଇଛନ୍ତି, ସେମାନେ ରାତି ଅଧରେ 51 ମସିହାଠୁ ଆରମ୍ଭ କରି 52 ମସିହାଠୁ ଆମ ପାଖରେ ଡକୁମେଣ୍ଟ ଅଛି, ଯେଉଁ ହିନ୍ଦୁ ଭାଇମାନେ ଆସି ଯେଉଁ ଉପକୂଳ ଅଞ୍ଚଳରେ ଯେଉଁ ପାରାଦୀପ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ବା ପୁରୀ ଗଭର୍ଣ୍ଣମେଣ୍ଟ ଯେଉଁ ଥଇଥାନ ଦେଇଛନ୍ତି ଶରଣାର୍ଥୀ ଭାବରେ, ସେମାନେ ଆଜ୍ଞା ଆଦୌ କୌଣସି ଦେଶଦ୍ରୋହୀ କାମ କରୁନାହାନ୍ତି।
କିଏ ବାହାର କରିଦଉଛି?
ଶରଣାର୍ଥୀ ଶୁଣନ୍ତୁ, ଯେଉଁ
ଆପଣଙ୍କୁ କିଏ କହିଲା ଯେ ଶରଣାର୍ଥୀ ମାନଙ୍କୁ ଦେଶ ବାହାର କରିଦବ ବୋଲି?
ନାଇଁ।
ଓଡ଼ିଶା ବାହାର କରିଦବ?
ନାଇଁ, ଓଡ଼ିଶାକୁ ବାହାର କରିନାହାନ୍ତି, କିନ୍ତୁ ଯେଉଁ NRC ଯେଉଁ ଆପଣଙ୍କର ଗଣମାଧ୍ୟମରେ ବହୁତ ଥର କହିছে, ବହୁତ ବଙ୍ଗାଳୀ ଅନୁପ୍ରବେଶକାରୀ କେନ୍ଦ୍ରାପଡ଼ା ଅଛି, ସେ ଯେଉଁ କୁକୁଆ ଭୟ ତାଙ୍କୁ ଲାଘବ ଦୀର୍ଘ ଦିନ ମଧ୍ୟ ଆପଣ ନ୍ୟୁଜ୍ରେ ବାଛିଛନ୍ତି, ଆମେ ଦେଖିଛୁ। ତେଣୁକରି ଯେଉଁ କେନ୍ଦ୍ର ସରକାର ଯେଉଁ ବର୍ତ୍ତମାନ ଆମର ଯେଉଁ ସିଏ ଯେଉଁ ବି ଯେଉଁ ଆମର ନିୟମ ଲାଗୁ କରିଛନ୍ତି, ଏ ତ ଏଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଏଇଟା ହେବା ଦରକାର। ଆଉ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ମୁସଲିମମାନେ ଯେଉଁ ଅଛନ୍ତି, ସେମାନେ ଦେଖନ୍ତୁ ତାଙ୍କର ନାଗରିକତା କ'ଣ ଅଛି, ଆଉ ଯେଉଁ ହିନ୍ଦୁମାନେ ସେମାନେ ମଧ୍ୟ ଦେଖାଇ ପାରିବେ। ଆଜି ଦୀର୍ଘ 70 ଆଜ୍ଞା?
ହବା କଥା କି ନାହିଁ? ନାଗରିକତା ଚିହ୍ନଟ, ନାଗରିକ କିଏ ତାକୁ ଚିହ୍ନଟ କରାଯିବା ଉଚିତ କି ନୁହେଁ?
ହଁ, ନିଶ୍ଚୟ ହେବା ଦରକାର, ନିଶ୍ଚିତ ହେବା ଦରକାର। ଆମେ ସମର୍ଥନ କରୁଛୁ, ସମର୍ଥନ କରୁଛୁ।
ନା, ଯୋଉମାନେ ଆସୁଛନ୍ତି ସେମାନେ ଆପଣଙ୍କର କ'ଣ ଅସୁବିଧା କରୁଛନ୍ତି?
ଶୁଣନ୍ତୁ, ସେମାନେ ରାତି ଅଧରେ ଏମାନେ ବିଜନେସ୍ ସୋର୍ସରେ ଆସିକି କିଏ ରଙ୍ଗ କାମ କରୁଛି, କିଏ ସାଇକେଲ କାମ କରୁଛି, ବିଭିନ୍ନ କାମ ବାହାନା ନେଇକି ରାଜନେତାଙ୍କ ଧରି ସେ ଭୋଟ ଦେଇକି ଏମାନେ ଭୋଟର ହେଇକି ଏଠି ବସବାସ କରୁଛନ୍ତି। ତାଙ୍କର ଯଦି ବିଚାର କରାଯିବ,
କାହାର ଭୋଟ ବ୍ୟାଙ୍କ ଅଧିକା? ବିଜେପି, ବିଜେଡି ଆଉ କଂଗ୍ରେସ ଭିତରୁ କାହାର ଭୋଟ ବ୍ୟାଙ୍କ ଅଧିକା?
ମନୋରଞ୍ଜନ ବାବୁ, ଦେଖନ୍ତୁ, ୱେଷ୍ଟବେଙ୍ଗଲ ବର୍ତ୍ତମାନ ଯଦି ଆପଣ ଦେଖିବେ, ସେଠି 40% ଲୋକଙ୍କର ଯେଉଁ ମୁସଲିମ ଲୋକ ଅଛନ୍ତି, କେବଳ ସେମାନେ ଜଣଙ୍କର ଘର ଠିକଣା କରିକି ସେ କେବଳ ଭୋଟ ଦେଇକି ଦୁଇ ଜାଗାରେ ତାଙ୍କର ଭୋଟ, ଦୁଇଟା ତାଙ୍କର ପରିଚୟ ପତ୍ର ଅଛି, ବାଂଲାଦେଶ ଏବଂ ଇଣ୍ଡିଆ, ସେଟା ପଶ୍ଚିମବଙ୍ଗଲା। ଯଦି ଆପଣ ବିଚାର କରିବେ ଆଜି ମମତା
ନାଇଁ, ଓଡ଼ିଶାରେ ସେମିତି ଦିଟା ଭୋଟ ଅଛି କି କାହାର?
ନିଶ୍ଚିତ ଅଛି, ନିଶ୍ଚିତ ଅଛି।
ବାଂଲାଦେଶରେ ଭୋଟ ଦଉଛନ୍ତି, ଓଡ଼ିଶାରେ ଭୋଟ ଦଉଛନ୍ତି?
ଦଉଛନ୍ତି।
ଓକେ, ମ୍ୟାଡାମକୁ ଦିଅନ୍ତୁ। ମ୍ୟାଡାମ, କେମିତି ଜାଣିଲେ ଆପଣ?
ସାର୍,
ନାଇଁ, ଏମିତି ଲୋକ ଅଛନ୍ତି ଓଡ଼ିଶାରେ, ବାଂଲାଦେଶରେ ଭୋଟ ଦଉଛନ୍ତି ଆଉ ଓଡ଼ିଶାରେ ଭୋଟ ଦଉଛନ୍ତି।
ସେମାନେ ଶରଣାର୍ଥୀ ନୁହନ୍ତି।
ହଁ, ଓକେ।
ସିଟିଜେନସିପ୍ ଗୋଟେ ଇଣ୍ଡିଆ ଉଦାର ରାଷ୍ଟ୍ର ସକାଶେ ଏଠି ସମସ୍ତେ ଆସିକି ତାଙ୍କର ପରିଚୟ ପତ୍ର ତିଆରି କରି ନେଇଯିବାଟା ସହଜ, କିନ୍ତୁ ଆମ ଇଣ୍ଡିଆନ ମାନେ କୋଉଠି ଅଲଗା ଜାଗାରେ ଯାଇକି ଏମିତି କୋଉଠି ଯାଇ ସିଟିଜେନସିପ୍ ନେଇପାରିବେନି କି ନା ନେଇପାରିବେନି। ଦ୍ୱିତୀୟ କଥା,
ନାଇଁ, ଆପଣ କେମିତି ଜାଣିଲେ ସତରେ ଲୋକ ଅଛନ୍ତି ଯେ ବାଂଲାଦେଶରେ ଭୋଟ ଦଉଛନ୍ତି,
ଆସୁଛନ୍ତି। ମୋର ନିଜର ଅନୁଭୂତି ଅଛି। ମୁଁ ମାଲକାନଗିରି ଅଞ୍ଚଳରେ ଚାକିରି କରୁଥିଲି। ସେପଟରୁ ସେମାନେ ନିଜର ତାଙ୍କର ଅନୁଭୂତି ମୋ ଆଗରେ ବର୍ଣ୍ଣନା କରିଛନ୍ତି, ଯୋଉ ରେଫ୍ୟୁଜି ମାନେ ସେମାନେ କେମିତି ଯାଆନ୍ତି ବାଂଲାଦେଶକୁ, ପୁଣି ଆସନ୍ତି ଆସନ୍ତି ସବୁ କହିଛନ୍ତି ସେଗୁଡ଼ା।
କେମିତି ଯାଆନ୍ତି ଆଉ କେମିତି ଆସନ୍ତି? କେମିତି ଯାଆନ୍ତି ଆଉ କେମିତି ଆସନ୍ତି?
ସେ ତ ଆମର ମଝିରେ ସମଝୋତା ଏକ୍ସପ୍ରେସ୍ ଚାଲିଥିଲା, କିନ୍ତୁ ତା ପୂର୍ବରୁ ବି ସେମାନେ ଯିବା ଆସିବା କରନ୍ତି ଅନ୍ୟ ବାଟରେ, ଚୋରା ବାଟରେ। ପୁଣି ସେପଟେ ବି ତାଙ୍କର ରହିଛି ଜମି ବାଡ଼ି, କାଗଜପତ୍ର ସବୁ ରହିଛି ବି।
ଆଉ ବାଂଲାଦେଶରେ ଭୋଟ ହେଲେ ସେଠି ଦଉଛନ୍ତି ଆଉ ଓଡ଼ିଶାରେ ଭୋଟ ହେଲେ ସେଠି ବି ଦଉଛନ୍ତି?
ଏଠି ବି ତ ଆମର ଓଡ଼ିଶାରେ ବି ତ ଆପଣ ଦେଖିବେ ଜଣଙ୍କର ତିନି ଚାରିଟା ଆଇଡେଣ୍ଟି କାର୍ଡ ଥିବ, ପରିଚୟ ସିଟିଜେନସିପ୍ ଆକ୍ଟ ଥିବ, ବସ୍ତିରେ ରହିଥିବେ କିନ୍ତୁ ଗାଁରେ ଥିବ, ଏଠି ଥିବ। ଏସବୁ କାମ ମାନେ ଭାରତବର୍ଷର ଆଇନ, ଲ ଆଣ୍ଡ ଅର୍ଡର ପୁରା କିଛି ଠିକ ନାହିଁ।
ସ୍ମୃତି ମ୍ୟାଡାମ ରିଆକ୍ଟ କରିବେ ଯେ ବାଂଲାଦେଶରେ ଭୋଟ ଦଉଛନ୍ତି, ଓଡ଼ିଶାରେ ବି ଭୋଟ ଦଉଛନ୍ତି, ଏମିତି ଉଦାହରଣ ବି ଅଛି।
ମୋର କହିବା କଥା ସେଇଟା ଆମର ଗୋଟିଏ ସବୁ ଜିନିଷରେ ଆମର ଗୋଟିଏ
ଆଉ ଆପଣଙ୍କ ଦଳ ଫାଇଟ୍ କରୁଛି ମୁସଲମାନ ମାନଙ୍କ ପାଇଁ, ଶରଣାର୍ଥୀଙ୍କ ପାଇଁ, ରିଫ୍ୟୁଜିଙ୍କ ପାଇଁ, ସମସ୍ତଙ୍କ ପାଇଁ ଫାଇଟ୍ କରୁଛି, କିନ୍ତୁ ଦିଟା ଡବଲ ଆଇଡେଣ୍ଟିଟି କାର୍ଡ ଏବେ ବି ଅଛି ଓଡ଼ିଶା ଲୋକଙ୍କର।
ଆପଣ ବୁଝିପାରୁନାହାନ୍ତି। ଏଠି ଆମେ
ହଁ, କୁହନ୍ତୁ, କୁହନ୍ତୁ, ହଁ।
ଏଠି ଆମେ ଏନଆରସି ଆଣ୍ଡ ଆପଣ ଏଇଟା ସିଏଏ ଆଉ ଏନଆରସି ଏ ଦୁଇଟାଙ୍କୁ ଆପଣମାନେ ମର୍ଜ କରିଦେଉଛନ୍ତି, ଏତେ କନଫ୍ୟୁଜନ କ୍ରିଏଟ୍ କରୁଛନ୍ତି କି କନଫ୍ୟୁଜନ ଭିତରେ ହିଁ ଆମର ନିଆଁ ଜଳିଲାଣି। କିନ୍ତୁ ଲୋକ ଏଇଟା ବୁଝିପାରୁନାହାନ୍ତି ସିଏଏ କ'ଣ ଆଉ ଏନଆରସି କ'ଣ। ମୋତେ ଗୋଟେ ଜିନିଷ କୁହନ୍ତୁ, ଏନ୍ଆରସିର ଗୋଟିଏ ଇଏ ହୁଏ କି ଆପଣ ରେସିଡେନ୍ସଟା ଆପଣ ଯେଉଁ ରେଜିଷ୍ଟ୍ରେସନ କରିବେ, ହେଇ ଯେମିତି ମ୍ୟାଡ଼ାମ୍ କହିଲେ ବାଂଲାଦେଶରେ ଭୋଟ ଦେଉଛନ୍ତି, ଓଡ଼ିଶାରେ ବି ଆସିକି ମଧ୍ୟ ଭୋଟ ଦେଉଛନ୍ତି। ଏବେ ମୋତେ ଆପଣ କହିଦିଅନ୍ତୁ କି କିଏ ନ୍ୟାସନାଲିଟି ରେଜିଷ୍ଟ୍ରେସନ କେଉଁ ଅଣ୍ଡରରେ, ଆପଣ କ'ଣ ତଥ୍ୟରେ ଫାଇଣ୍ଡ କରିବେ କି କିଏ ଏନ୍ଆରସି, କିଏ ଆମର ଦେଶର ନାଗରିକ, କିଏ ଆମ ଓଡ଼ିଶାର?
71 ମସିହା ପୂର୍ବରୁ ଆପଣ ପ୍ରୁଭ୍ କରିବେ ଯେ ଆପଣ ଭାରତବର୍ଷରେ ଅଛନ୍ତି ବୋଲି।
ଦେଖନ୍ତୁ, ସେଇ କଥା ମୁଁ ଆପଣଙ୍କୁ କହୁଛି, ଆପଣ ଚାହିଁଲେ ବି ସେ ତଥ୍ୟକୁ ଫାଇଣ୍ଡ କରିବେ। ଯଦି ପୁରୁଣା କାଗଜ ଆପଣ ଯଦି 70 ମସିହା ପୂର୍ବରୁ ଦେଖିବେ, କାହାର ଜମିର ପଟା ଆପଣ ଖଣ୍ଡେ ଆଣିବେ, ଯଦି ମୋ ପୁଅର ନାହିଁ ଏଠି voter I card, Aadhaar card, ମୋ ବାପର ଏଠି ପଟା ଅଛି ନା ନାହିଁ, ଜମିର ପଟା ଅଛି ନା ନାହିଁ। ଏବେ ତ ବହୁତ ଶରଣାର୍ଥୀ ଲୋକମାନେ ଆସିକି ଏଠି ଜମି କିଣିକି ଘର ଦ୍ୱାର କରିକି ରହିଲେଣି। ଆପଣ ତାଙ୍କୁ କ'ଣ କହିବେ? ତାଙ୍କୁ କ'ଣ ସମସ୍ତଙ୍କୁ ବାହାର କରିଦେବେ?
ଖାରବେଳ, କେମିତି ଦେଖିବେ ଆପଣ?
ଆଚ୍ଛା, ଆଉ ଗୋଟେ ଜିନିଷ।
କେମିତି ଆପଣ ଚିହ୍ନିବେ?
ଶୁଣନ୍ତୁ, ଶୁଣନ୍ତୁ। ଯୋଉ ମୁସଲିମ ଆପଣ ଏଠି ଏବେ କ'ଣ କୁହାହେଇଛି କି ତିନିଟା ଯୋଉ ମେନ୍ କଣ୍ଟ୍ରି ରହିଲା ଆମର, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ସ୍ପେସିଫିକ୍ କରିଦେଇଛନ୍ତି କି ଆପଣ ହିନ୍ଦୁ, ପାରସୀ, ବୁଦ୍ଧିଜମ, ଜୈନିଜମ ସବୁ ଧର୍ମର ଲୋକ ଆସିକି ଏଠି ସିଟିଜେନସିପ୍ ନେଇପାରିବେ, କିନ୍ତୁ ମୁସଲିମ ଶରଣାର୍ଥୀ ଏଠି ସିଟିଜେନସିପ୍ ନେଇପାରିବେ ନାହିଁ। ନିଆଁଟା କୋଉଠି ଯାଇକି ଜଳିଛି? ଯେଉଁ ସ୍ପେସିଫିକ୍ ମୁସଲିମକୁ କାଉଣ୍ଟର କରିକି ସ୍ପେସିଫିକ୍ ମୁସଲିମ ମାନଙ୍କୁ ବାହାର କରିଦେଲେ, ତ ଏଠି ୱାଇ ରିଲିଜନ ବେସିସରେ ଖେଳଟା କାହିଁକି ଖେଳୁଛନ୍ତି?
ଧର୍ମ ନାଁରେ କାହିଁ ଖେଳ ହଉଛି?
ମତେ ଗୋଟିଏ ଆଉ ଗୋଟେ ଜିନିଷ, ମୁସଲିମ ମାନଙ୍କୁ ମୋ କଥାଟା ଟିକେ ଶୁଣନ୍ତୁ। ମୁଁ I just complete ମାଇ ମୋ କଥାଟା ରଖିସାରେ ମୁଁ, ତାପରେ ଆପଣ ପ୍ରଶ୍ନର ଉତ୍ତର। ମୁସଲିମ ମାନେ ଏଠି ବହୁତ ଏମିତି ବି ଶରଣାର୍ଥୀ ଅଛନ୍ତି ଆଜ୍ଞା, ଯେଉଁମାନେ ନିଜେ କହୁଛନ୍ତି କି ଆମେ ପ୍ରତାଡ଼ିତ ହେଇକି ବାଂଲାଦେଶର ଜଣେ ଲେଡି ରାଇଟର, ସେ ବାଂଲାଦେଶରେ ସେ ଲିବରାଲ ଲେଖନ୍ତି, ମୁଁ ନାଁ ଧରିବାକୁ ଲିବରାଲି ଲେଖନ୍ତି, ତାଙ୍କୁ ସେଠି ଥ୍ରେଟନିଂ ଦିଆହେଲା ବୋଲିକି ସିଏ ଆଜି ଆମ ଭାରତବର୍ଷରେ ଆସିକି ରହିଛନ୍ତି। ସିଏ କିନ୍ତୁ ଏବେ କହୁଛନ୍ତି ଯଦି ଏମିତି ଆମେଣ୍ଡମେଣ୍ଟ ହେଉଛି ସିଏଏ, ତ ଆପଣ ଭାବନ୍ତୁ ତାଙ୍କୁ କ'ଣ ତାଙ୍କ ନାଗରିକତା କୋଉଠି ପ୍ରମାଣ ହେବ? ସିଏ କ'ଣ ଆମ ଭାରତବର୍ଷରେ ରହିପାରିବେ ଆଜ୍ଞା?
କାହିଁକି ପ୍ରତାରିତ ହେଲେ?
ଓକେ, ରୁହନ୍ତୁ, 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 ରୁହନ୍ତୁ।
ନାଇଁ,
ଖାରବେଳ ବାବୁ ରିଆକ୍ଟ କରନ୍ତୁ, ରୁହନ୍ତୁ। ହଁ, ଖାରବେଳ ବାବୁ react।
ମୁଁ ତାଙ୍କୁ ସ୍ପଷ୍ଟୀକରଣ ଦେଉଛି। ଅନୁପ୍ରବେଶକାରୀ ଆଉ ଶରଣାର୍ଥୀ ୟା ଭିତରେ ତଫାତ ଅଛି। ପୃଥିବୀରେ ବହୁତ ଦେଶ ଆଜ୍ଞା ବିଭାଜିତ ହେଇଛି। ଧରନ୍ତୁ ବର୍ତ୍ତମାନ ସୁଡାନ, ସେଟା ସୁଡାନ ଏବଂ ଦକ୍ଷିଣ ସୁଡାନ ୟା ଭିତରେ 2-3 ବର୍ଷ ହେଲା ହେଇଛି। ଏବେ ପାପୁଆ ନ୍ୟୁଗିନି ହେବାକୁ ଯାଉଛି।
ଆଫ୍ରିକାର ବହୁତ ଦେଶ ସେମିତି ବିଭାଜିତ ହେଇଛନ୍ତି। କିନ୍ତୁ ପୃଥିବୀରେ ଯେତିକି ଦେଶ ବିଭାଜିତ ହେଇଛନ୍ତି, ସମସ୍ତେ ରାଜନୈତିକ କାରଣରୁ ନହେଲେ ଆର୍ଥିକ କାରଣରୁ ଏମାନେ ହେଇଛନ୍ତି। ଭାରତବର୍ଷ ହେଉଛି ଏକମାତ୍ର ଦେଶ, କେବଳ ଧର୍ମ କାରଣରୁ ଏଇଟା ବିଭାଜିତ ହେଇଛି। ହିନ୍ଦୁ ମୁସଲମାନ ଏଇ କାରଣରୁ ଏଇଟା ବିଭାଜିତ ହେଲା। ତେଣୁ ପୃଥିବୀରେ ଆଉ କୌଣସି ଦେଶ ନାହିଁ ଆଜ୍ଞା। ସେ ମ୍ୟାଡ଼ାମ ବୋଧେ ବୁଝିପାରୁନାହାନ୍ତି ସେ କଥାଟାକୁ ଯେ ସେ ବା ଜାଣିପାରୁନାହାନ୍ତି ଯେ ଭାରତ କାହିଁକି ବିଭାଜିତ ହେଲା। ଭାରତ କ'ଣ ଆର୍ଥିକ କାରଣରୁ, ରାଜନୈତିକ କାରଣରୁ ବିଭାଜିତ ହେଲା?
ସାର୍, ଭାରତ ବିଭାଜିତ ହେଇନାହିଁ, ଭାରତକୁ ବିଭାଜିତ କରିବାକୁ ଚେଷ୍ଟା କରାଯାଉଛି। କାହିଁକି ଚେଷ୍ଟା କରାଯାଉଛି, ମୁଁ ଆପଣଙ୍କୁ ଏବେ କହୁଛି। ଆଜି କାହିଁକି ଆଜି ହିନ୍ଦୁ ମୁସଲିମକୁ ଭିଡ଼ା ଯାଉଛି କି ଆମେ ଧର୍ମ ନାଁରେ ଇଏ ପାର୍ଟିସନ କରିବାକୁ ଆମେ ଚାହୁଁଛୁ ବୋଲିକି ଏଇ ଜିନିଷଟା ହଉଛି। ଆପଣ ଭାରତୁ ଆଜି ଆମେ ଗର୍ବିତ, ଆଜି ଆମେ ଗର୍ବିତ, ଆମେ ଭାରତ। ଆଚ୍ଛା ଶୁଣନ୍ତୁ, ଆମେ ଭାରତ ମାତା କି ଜୟ କହୁଛନ୍ତି।
ମୁଁ ଆପଣ କହିଲା ବେଳେ, ଆପଣ କହିଲା ବେଳେ ମ୍ୟାଡାମ, ଆପଣ ବହୁତ କହିପାରନ୍ତି।
କିଏ ହିନ୍ଦୁ, କିଏ ମୁସଲିମ, କିଏ
ମୁଁ ଆପଣଙ୍କୁ କହିଦେବେନି ୟା ପରେ। ଆପଣ ମୁଁ କହିଲା ବେଳକୁ ଯୋଉ ହସ୍ତକ୍ଷେପ କରୁଛନ୍ତି, ମୁଁ ଆପଣଙ୍କୁ କହିବାକୁ ଦେବିନି। ଆପଣ ଟିକେ ଚୁପ୍ ରୁହନ୍ତୁ। ଆପଣ କହିଲା ବେଳେ ମୁଁ କିଛି କହିନି।
ଓକେ, ଖାରବେଳ ବାବୁ କୁହନ୍ତୁ।
ଆପଣ ପାଟି ଗୁଡ଼ାଏ କରୁଛନ୍ତି।
କୁହନ୍ତୁ।
ପୃଥିବୀରେ ଏକମାତ୍ର ଦେଶ ହେଉଛି ଭାରତ, ଯିଏକି ଧର୍ମ ନାମରେ ବିଭାଜିତ ହେଇଛି। ଆଉ ପୃଥିବୀରେ ଦ୍ୱିତୀୟ ଦେଶ ଏମିତି କିଛି ନାହିଁ। ଆଉ ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ବାଂଲାଦେଶ, ଯେଉଁ କହୁଛନ୍ତି ପାକିସ୍ତାନ, ଆଫଗାନିସ୍ତାନ, ଇଏ ସବୁ ଗୁଡ଼ିକ ଭାରତର ଗୋଟେ ଗୋଟେ ସମୟରେ ଇଏ ସବୁ ଭାରତରେ ଥିଲା।
ଧାର୍ମିକ ଭିତ୍ତିଭୂମି ଉପରେ
ୟା ସାଙ୍ଗରେ ବି ଶ୍ରୀଲଙ୍କା, ମ୍ୟାନମାର ବି ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଭାଜିତ ହେଇଗଲା, ଆପଣ ଦେଖନ୍ତୁ, ଯେତେବେଳେ ଭାରତବର୍ଷ ବିଭାଜିତ ହେଲା, ସେତେବେଳେ ଆଫଗାନିସ୍ତାନରେ 2 ଲକ୍ଷ ହିନ୍ଦୁ ଶିଖ ଥିଲେ, ବର୍ତ୍ତମାନ 500। ପାକିସ୍ତାନରେ ସେତେବେଳେ 23% ଲୋକ ଅଣ ମୁସଲମାନ ଥିଲେ, ଏବେ ଆସିକି 2%ରେ ଆସିକି ପହଞ୍ଚିଲେ। ବର୍ତ୍ତମାନ ଆପଣଙ୍କର ବାଂଲାଦେଶରେ ସେତେବେଳେ 20% ହିନ୍ଦୁ ଥିଲେ, ଯେତେବେଳେ ଭାରତବର୍ଷ ବିଭାଜିତ ହେଲା। 1971 ମସିହା ପର୍ଯ୍ୟନ୍ତ ଢାକା ବିଶ୍ୱବିଦ୍ୟାଳୟର ଶ୍ରେଷ୍ଠ 10 ଜଣ ଛାତ୍ରଙ୍କ ଭିତରୁ ସବୁବେଳେ 8 କି 9 ହିନ୍ଦୁ ଥିଲେ। ଏବଂ ଢାକା ବିଶ୍ୱବିଦ୍ୟାଳୟର ସବୁଠାରୁ ବଡ଼ ହଷ୍ଟେଲର ନାଁ ହେଉଛି ଜଗନ୍ନାଥ ହଲ୍, ବର୍ତ୍ତମାନ ମଧ୍ୟ ସେଇଟା ଅଛି। କିନ୍ତୁ ବର୍ତ୍ତମାନ ସେଠି 5% ହିନ୍ଦୁ ମଧ୍ୟ ନାହାନ୍ତି। କୁଆଡ଼େ ଗଲେ ସେମାନେ?
ତ ଆପଣ ସଂଖ୍ୟା କମିବା ନେଇ ଚିନ୍ତିତ?
କୁଆଡ଼େ ଗଲେ? ତାର କାରଣ
ନା ଖାରବେଳ ବାବୁ, ହିନ୍ଦୁଙ୍କ ସଂଖ୍ୟା ଫରେନ୍ କଣ୍ଟ୍ରିରେ କମି ଯାଉଛି, ଏଥିପାଇଁ ଆପଣ ଚିନ୍ତିତ?
ଫରେନ୍ କଣ୍ଟ୍ରି ନୁହେଁ, ଏଇ ଦେଶରେ।
ହଁ, ଏଇ ଦେଶରେ କମି ଯାଉଛି।
ଧର୍ମୀୟ କାରଣରୁ କମୁଛି। ତେଣୁ ତାଙ୍କୁ ଯଦି ଭାରତ ଯଦି ଆଶ୍ରୟ ନ ଦେବ, କିଏ ଦେବ? ଅତୀତରେ ଭାରତ ପାର୍ସୀମାନଙ୍କୁ ଆଶ୍ରୟ ଦେଇଛି, ଯିଏ ଇରାନରୁ ପଳେଇ ଆସିଥିଲେ ଅତ୍ୟାଚାରିତ ହେଇକି। ଅତୀତରେ ସିରିଆନ ଖ୍ରୀଷ୍ଟିଆନ ମାନଙ୍କୁ ଭାରତ ଆଶ୍ରୟ ଦେଇଛି। ଅତୀତରେ ଇହୁଦୀ ମାନଙ୍କୁ ଭାରତ ଆଶ୍ରୟ ଦେଇଛି।
ଗୋଟେ କ୍ୱେଶ୍ଚନ ଆସୁଛି ଯେ ତାଙ୍କୁ ଆପଣ ତାଙ୍କୁ ରଖିବେ କୋଉଠି?
କିନ୍ତୁ ଶେଷ ବାକ୍ୟ ମୁଁ ଆପଣଙ୍କୁ ସେମାନେ ଅଲରେଡି ଭାରତରେ ଅଛନ୍ତି ଆଜ୍ଞା।
ଅଲରେଡି ଅଛନ୍ତି ଭାରତରେ।
ସେ କଣ ପାକିସ୍ତାନରେ ଅଛନ୍ତି ନା ବାଂଲାଦେଶରେ ଅଛନ୍ତି? କିନ୍ତୁ ତାଙ୍କୁ ନାଗରିକତ୍ୱ ଏପର୍ଯ୍ୟନ୍ତ ଦିଆହେଇନି। ଫରକଟା ହଉଛି ଏଇଆ, ସେ ଆସିବେ ନୁହେଁ, କାରଣ ଆଉ ଆସିବା ପାଇଁ କେହି ନାହାନ୍ତି। ଯିଏ ଆସିବା କଥା ସେ ସବୁ ଆସିକି ଭାରତବର୍ଷରେ ବର୍ତ୍ତମାନ ଅଛନ୍ତି।
ଆଉ ଆସିବାକୁ କେହି ନାହାନ୍ତି?
ଆଉ ପ୍ରାୟ ଖୁବ୍ କ୍ୱଚିତ ଯୋଉ ଅଛନ୍ତି, କୋଉଠି 2 ଲକ୍ଷ 5 ଲକ୍ଷ ଏମିତି ଅଛନ୍ତି, କେହି ନାହାନ୍ତି ଆଜ୍ଞା। ତେଣୁ ବର୍ତ୍ତମାନ ହଉଛି କ'ଣ ଯେ ଆମେ ବର୍ତ୍ତମାନ କହୁଛୁ, ଯୋଉମାନେ ଆସିଛନ୍ତି, ଯୋଉମାନେ ଅଣ ମୁସଲମାନ, ଯୋଉମାନେ କି ଅତ୍ୟାଚାରିତ ହେଇକି ଆସିଛନ୍ତି, ସେମାନଙ୍କୁ ଆମେ ନାଗରିକତ୍ୱ ଦେବୁ।
ମୁସଲମାନ ମାନଙ୍କୁ ନାଗରିକତ୍ୱ ଦେବାରେ କ'ଣ ଅସୁବିଧା?
ଅସୁବିଧା ମୁଁ ଆପଣଙ୍କୁ ଏଇ କଥା କହୁଛି, କାରଣ ମୁସଲମାନ ମାନେ ଯିଏ ଆସୁଛନ୍ତି ସେମାନେ ସଂଖ୍ୟା ଲଘୁ ନୁହନ୍ତି। ପାକିସ୍ତାନରେ, ଆଫଗାନିସ୍ତାନରେ, ବାଂଲାଦେଶରେ ମୁସଲମାନ ସଂଖ୍ୟା ଲଘୁ ନୁହେଁ। ଏକ, ଦୁଇ, ସେଠାରେ ମୁସଲମାନଙ୍କ ଉପରେ ଅତ୍ୟାଚାର କରାଯାଉ ନାହିଁ। ଆପଣ ଇଏ କଥା କି ଆପଣ ବୁଝିବା ଦରକାର। ଅଦନାନ ସାମି, ଆଉ ଗୋଟେ ବାକ୍ୟ କହିଦିଏ ଆଜ୍ଞା, ଇଆଡ଼େ ଶୁଣନ୍ତୁ, ଆହୁରି ଗୋଟେ ବାକ୍ୟ ଶୁଣନ୍ତୁ। ଅଦନାନ ସାମି ବୋଲି ଜଣେ ପାକିସ୍ତାନୀ ଗାୟକ, ବିଶିଷ୍ଟ ଗାୟକ, ବର୍ତ୍ତମାନ ବଲିଉଡରେ ଆସିକି ଗୀତ ଗାଉଛନ୍ତି, ତାଙ୍କୁ ଭାରତର ନାଗରିକତା ଦିଆହେଇଛି। ସେ କହୁଛନ୍ତି ପାକିସ୍ତାନରେ ତ ମୁସଲମାନ ଉପରେ କେବେ ଅତ୍ୟାଚାର ହେଇନି, ସେ କାହିଁକି ଏଠିକି ଆସିବ? ଅତ୍ୟାଚାର ଯାହା ଉପରେ ହଉଛି ସିଏ ଆସିବ, ଆଉ ଯାହା ଉପରେ ଅତ୍ୟାଚାର ହଉନି ସିଏ ଆସିବ ଆର୍ଥିକ କାରଣରୁ। ଆମେ ଆର୍ଥିକ କାରଣରୁ କାହିଁକି କାହାକୁ ନେଇକି ରଖିବୁ? ଆମ ଦେଶରେ କ'ଣ ଏତେ ସମ୍ବଳ ଅଛି? ଏବେ ଇମରାନ ଖାଁ 3-4 ଦିନ ତଳେ କହିଛନ୍ତି ଯେ ଆମ ଦେଶକୁ କୌଣସି ମୁସଲମାନ ଶରଣାର୍ଥୀ ଆସିଲେ ଆମେ ରଖିବୁ, ତାଙ୍କୁ ଖାଇବାକୁ ଦେବାକୁ ପଇସା।
ଖାରବେଳ ବାବୁଙ୍କୁ, ବିଜେପି ସରକାର ଏଇ ଯୋଉ ନାଗରିକ ସଂଶୋଧନ ଆଇନଟା ଆଣିଲେ, ତା ପୂର୍ବରୁ ଯଦି ନ ଆଣିଥିଲେ, ଯେଉଁ ପର୍ଯ୍ୟନ୍ତ ଆଣିନଥିଲେ, ଦେଶର କ'ଣ ଲାଭ ହେଉଥିଲା, ଏବେ ମାନେ କ୍ଷତି କ'ଣ ହେଉଥିଲା, ଏବେ ଆଣିଲା ପରେ ଲାଭଟା କ'ଣ ହେବ ଦେଶର?
ଏଇଟା ହଁ, ମୁଁ ଆପଣଙ୍କୁ ଏଇ କଥାଟା କହିଦଉଛି।
କ'ଣ?
କ'ଣ ଲାଭ ହେଲା?
ହଁ, ମୁଁ ଏହା କହୁଛି, ଆପଣ କେବଳ ଗୋଟେ ପ୍ରଥମେ ଗୋଟେ ତାଲିକା ତିଆରି କରନ୍ତୁ, କାରଣ ଭାରତବର୍ଷରେ ବର୍ତ୍ତମାନ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର।
ନିଆଁ କେବଳ ଜଳିଲା।
ଏ ରାଷ୍ଟ୍ରରେ ସରକାର ବହୁ ପ୍ରକାର ସାହାଯ୍ୟ ସମସ୍ତଙ୍କୁ ଦେଉଛନ୍ତି, କାହାକୁ ଦେବେ? ଯିଏ ଆସିଲା ଆପଣ ତାକୁ ବାଣ୍ଟିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବେ, ଆପଣ ଉଜ୍ଜଳା ଯୋଜନାରେ ଲଗେଇବେ, ଟଙ୍କିକିଆ ଚାଉଳ ଦେବେ, 5 ଟଙ୍କିଆ ଭାତ ଡାଲମା ଦେବେ, ଯିଏ ଆସିବ ସେ ପାଇବ ନା ଭାରତର ନାଗରିକ ଯିଏ ସେ କେବଳ ଏଇଟା ପାଇବ? ଆପଣ କେମିତି ଜାଣିବେ? କ'ଣ କହିଲେ?
ଆପଣ ଏଇ 5 ବର୍ଷ ଯୋଉ ଗତ 5 ବର୍ଷରେ କାହିଁକି ମୋଦି ସରକାର କଲେନି, ଏବେ କାହିଁକି କରୁଛନ୍ତି?
ଏଇଟା କଲେ ନାହିଁ ଏଇଥିପାଇଁ, ସେତେବେଳେ ଆମର ସଂଖ୍ୟାଗରିଷ୍ଠତା ନଥିଲା, ଆମର ଅନ୍ତତଃ ରାଜ୍ୟସଭାରେ ବିଲ୍ ପାସ୍ ହେଲା ଭଳି ଅବସ୍ଥା ନଥିଲା, ଲୋକସଭାରେ ଥିଲା। କିନ୍ତୁ ଦୁଇଟି ଯାକ ହାଉସରେ ଗୃହରେ ଯେତେବେଳେ ପାସ୍ ହେବା ଅବସ୍ଥାକୁ ଆସିଲା ସେତେବେଳେ ଯାଇକି ଏଟା କରାଗଲା।
ତ ବିଜେଡିକୁ ଧନ୍ୟବାଦ ଦଉଛନ୍ତି କି ଆପଣଙ୍କୁ ସମର୍ଥନ କରିଛନ୍ତି?
ହଁ, କରିଛନ୍ତି, ଧନ୍ୟବାଦ ଦଉଛି, କିଛି ନ ଦେବାର କିଛି କାରଣ ନାହିଁ। କିନ୍ତୁ ସେମାନେ ଆମକୁ ସମର୍ଥନ କଲେ, ଫେର କାହିଁକି ବର୍ତ୍ତମାନ ପୁଣି କେ ପୁରଉଛନ୍ତି ମୁଁ କିଛି ବୁଝିପାରୁନି।
ଓକେ,
ତାହେଲେ ଖାରବେଳ ବାବୁ ବୁଝିବା ଦରକାର। ମତେ ତ ମୁଁ ଆପଣମାନଙ୍କୁ ଅଡିଏନ୍ସ କ'ଣ ବୁଝେଇବି, ଯୋଉ CAA ହେଇଛି, ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ଆଉ NRC, ଆର ଫରକଟା ଯଦି ଖାରବେଳ ବାବୁକୁ ମୋତେ ବୁଝିବାକୁ ପଡ଼ିବ। ଏଟା ହେଉଛି ରାଜନୈତିକ ବକ୍ତବ୍ୟ ତାଙ୍କର, ତାଙ୍କୁ ବୁଝେଇଲେ କିଛି ତ ବୁଝିପାରିବେ ନା। ଏକରେ NRCଟା କ'ଣ? 50 ବର୍ଷ, 70 ବର୍ଷ, 100 ବର୍ଷ ଯିଏ ରହିଛି ତା ସାର୍ଟିଫିକେଟ୍ ଖୋଜାଯିବ, ତାକୁ ବିଭାଜିତ କରାଯିବ, ତାକୁ ଏଠି ଇଏ କ'ଣ ଗୃହଯୁଦ୍ଧ ଅବସ୍ଥିତି କି? ବିଜୁ ଜନତା ଦଳ କେବଳ ନୁହେଁ, ମୁଁ କମଳାକାନ୍ତ ବାବୁ ଜଣେ ପ୍ରଫେସନାଲ ଲୋକ, ଶିକ୍ଷାବିତ ଲୋକ, ମୁଁ ସମ୍ମାନ ସହିତ କହିବାକୁ ଚାହୁଁଛି, ଏଇଟା କ'ଣ ୱେଷ୍ଟବେଙ୍ଗଲ ସମସ୍ୟା, ଓଡ଼ିଶାର ସମସ୍ୟା? ତାହେଲେ ବିହାର କାହିଁ ବନ୍ଦ କରୁଛି, ମଧ୍ୟପ୍ରଦେଶ କାହିଁ ବନ୍ଦ କରୁଛି, ରାଜସ୍ଥାନ କାହିଁ ବନ୍ଦ କରୁଛି? ଏବଂ ସବୁ କ'ଣ କଂଗ୍ରେସ ଶାସିତ ରାଜ୍ୟ? ବିଭିନ୍ନ ଆଜି ଭାରତବର୍ଷରେ ପ୍ରମୁଖ ରାଜ୍ୟ 12ଟାରୁ 15ଟା ପ୍ରମୁଖ ରାଜ୍ୟ ସେମାନେ ପ୍ରତିବାଦ କରୁଛନ୍ତି NRC କାର୍ଯ୍ୟକାରୀ ନ କରିବା ପାଇଁ, ରୋକଠୋକ ଘୋଷଣା କରୁଛନ୍ତି। ଆଜି ଦିନରେ ବାସ୍ତବତାକୁ ବିଚାର କରିବା ଦରକାର। ଆମ ସମ୍ବିଧାନ, ଆମ ଧର୍ମ ନିରପେକ୍ଷତା, ଯେଉଁ ବିଧି ବ୍ୟବସ୍ଥାରେ ଆମେ 72 ବର୍ଷ ଅତିକ୍ରାନ୍ତ କରୁଛେ, ତାକୁ ଦୃଢ଼ୀଭୂତ କରିବା ନା ତାକୁ ବିଭାଜିତ କରିବା? ଆଜି ସେ ସ୍ଥିତିକି ବିଚାରକୁ ନେଇ ଆମେ
ଖାରବେଳ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ଏଇଭଳି କଥା କହିକି ଭାରତବର୍ଷରେ ଗଣ୍ଡଗୋଳଟି ସୃଷ୍ଟି କରୁଛନ୍ତି। ମୁଁ ଆପଣଙ୍କୁ ବୁଝେଇ ଦଉଛି, ଓଡ଼ିଶାରେ ଯେଉଁ ମୁସଲମାନ ଅଛନ୍ତି କାହାକୁ କୁହାଯିବନି ତ ବାପ 14 ପୁରୁଷର ସାର୍ଟିଫିକେଟ୍ ଆଣ, କେବଳ ସେ କୋଉ ଦିନ ଜନ୍ମ ହୋଇଥିଲା, କୋଉଠି ଜନ୍ମ ହୋଇଥିଲା, ଏତିକି କେବଳ ଦରକାର। ଏଇଟା କ'ଣ ଗୋଟେ ଏତେ ବଡ଼ କଷ୍ଟକର କଥା? କେବଳ ଆସାମ କଥା
ଆପଣ କାହିଁ ମୁସଲମାନଙ୍କୁ କହିବେ, ହିନ୍ଦୁମାନଙ୍କୁ କାହିଁ କହିବେନି?
ଆମେ ହିନ୍ଦୁମାନଙ୍କୁ ମଧ୍ୟ କହିବୁ, କିନ୍ତୁ କହୁଛି,
ନା ନା ନା, ଆପଣଙ୍କ ନିୟମ ସେ ଆପଣ କେବଳ ମୁସଲମାନଙ୍କୁ କହିବେ କେବେ ଆସିଥିଲ।
କାହିଁକି ଯେ ଆମର ଗୋଟେ ଆଇନ ପାସ୍ ହେଇସାରିଛି ଯେ ହିନ୍ଦୁଟା ଯିଏ ପଳେଇ ଆସିଛି ସେ ସଂଖ୍ୟା ଲଘୁ, ସେ ଅତ୍ୟାଚାରିତ ହେଇକି ଆସିଛି, ତେଣୁ ତାକୁ ନାଗରିକତା ଆମେ
ଖାରବେଳ ବାବୁ, ଏ ପ୍ରଶ୍ନ ମୁଁ ଆପଣଙ୍କୁ ଆଉ ଥରେ ପଚାରିଥିଲି, ମୁଁ ଆପଣଙ୍କୁ ଥରେ ପଚାରିଥିଲି, ଆଉ ଥରେ ରିପିଟ୍ କରୁଛି।
ପଚାରିବୁ ଏଇଥିପାଇଁ।
ସବୁ ମୁସଲମାନ ତା ଭିତରେ
ଓକେ, ନା ନା ନା,
ତା ଭିତରେ ଖାରବେଳ ଯେଉଁ କଥା କହୁଛନ୍ତି, ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରାଗଲା ଯେ ସେମାନେ ଇଲିଗାଲ ଆସିଛନ୍ତି, ତାଙ୍କର କିଛି ମୂଳଭୂତ ପ୍ରମାଣ ନାହିଁ, ତାଙ୍କୁ ପଚରାଯିବ ତୁମେ ଡକୁମେଣ୍ଟେସନ୍ ଦେଇପାରିବ କି ନାହିଁ। କାରଣ 20 କୋଟି ମୁସଲମାନ ଭାରତରୁ ବାହାର କରିଦେବାର ଯେଉଁ ଅପପ୍ରଚାର କରାଗଲା, କରାଗଲା, ସେ ଅପପ୍ରଚାର କରାଯାଇ ଯେଉଁଟାକି ସତ ନୁହେଁ।
କେମିତି ଅସମ୍ଭବ
ତେଣୁ ଅଲରେଡ଼ି ଆଉ ଯେଉଁ କଥା ଗୋଟେ ଅଛି, ମୁଁ ଖାଲି ତିନିଟା ଗୋଟେ ପଏଣ୍ଟ, 1955 ସିଟିଜେନସିପ୍ ଆକ୍ଟ କହୁଛି ଯେ ତିନିଟା ପ୍ରୋସେସରେ ଜଣକୁ ସିଟିଜେନସିପ୍ ଦିଆହେବ। ଗୋଟେ ହେଉଛି ଜନ୍ମିତ, ଗୋଟେ ହେଉଛି ପୈତୃକ ବା ମାତୃକ, ଗୋଟେ ହେଉଛି କିଛି ସମୟ ପାଇଁ ଭାରତରେ ରହିଥିବା ଦରକାର, 11 ବର୍ଷ ରହିଥିବା ଦରକାର। ତେଣୁ ଭାରତ ସରକାରଙ୍କ ପାଖରେ କନଷ୍ଟିଟ୍ୟୁସନ ଆଇନ ଅନୁସାରେ ଭାରତ ସରକାର ପାଖରେ କ୍ଷମତା ଅଛି, ସେ ସାମ୍ବିଧାନିକ ଆଇନଟାକୁ ପରିବର୍ତ୍ତନ କରିପାରିବେ। ସେ ପରିବର୍ତ୍ତନ କରି କ'ଣ କଲେ ନା 5 ବର୍ଷ ରହିଥିବା ଦରକାର କଲେ 11 ବର୍ଷରୁ, ଏବଂ କହିଲେ ଯେଉଁ ଇଲିଗାଲ ମାଇଗ୍ରାଣ୍ଟ ମାନଙ୍କୁ ଆଗରୁ ସିଟିଜେନସିପ୍ ଦିଆଯାଉନଥିଲା ତା ଭିତରୁ ଯେଉଁମାନେ ଅଣ ମୁସଲମାନ ଆସିଛନ୍ତି ପ୍ରତାରିତ ହେଇକରି ତାଙ୍କୁ ସିଟିଜେନସିପ୍ ଦିଆହେବ। ଏତିକି ମାତ୍ର ଚେଞ୍ଜ କରାହେଇଛି।
ଓକେ, କୁହନ୍ତୁ। ହଁ,
ଗୋଟିଏ ରାଜନୀତିରୁ ଦୂରରେ ଟିକେ ଉର୍ଦ୍ଧ୍ୱ ରହିକି ମୁଁ ପ୍ରଶ୍ନ କରିବି ଯେ କଥା ହେଉଛି ମୁସଲମାନଙ୍କ କଥା ପଡ଼ିଛି ଏଠି, ଯେଉଁମାନେ ଖାରବେଳ ଯେମିତି କହୁଥିଲେ ଯେ ପାକିସ୍ତାନରେ 20% ମୁସଲମାନ ଥିଲେ, 20% ହିନ୍ଦୁମାନେ ଥିଲେ, ତାଙ୍କୁ ସେଇଟା 3% ହେଇଯାଇଛି। ଆଫଗାନିସ୍ତାନରେ 10% 15% ଥିଲେ, ତାହା କମିଯାଇଛି। ସେଇ କଥା ତାକୁ ଦୋହରାଇବେ, ବାଂଲାଦେଶରେ ମଧ୍ୟ ଦୋହରାଇବେ। କିନ୍ତୁ ଯଦି ସେମାନେ ପ୍ରତାରିତ, ସେମାନେ ସେଇଠି ପ୍ରତାରିତ, ଏମିତିରେ ଆପଣ ଦେଖିବେ 53ଟି ମୁସଲମାନ ବହୁଳ ରାଷ୍ଟ୍ର ଅଛି। ଏବଂ ତାପରେ ଯଦି କହିବା ଆମେ NRC ସେମାନଙ୍କୁ କମାଇଦେବ, ମାନେ ପାକିସ୍ତାନ ମୁସଲମାନ ଆସିବେ, ବାଂଲାଦେଶ ମୁସଲମାନ ଆସିବେ, ମୁଁ ଭାରତୀୟ ମୁସଲମାନ କଥା କହୁନି, ଦେ ଆର୍ ଅରିଜିନେଟ୍, ସେମାନେ ଏଇଠି ଦେ ଆର୍ ଅରିଜିନେଟ୍। ମୁଁ ପାକିସ୍ତାନ ମୁସଲମାନଙ୍କ କଥା କହୁଛି, ଆଫଗାନିସ୍ତାନ ମୁସଲମାନଙ୍କ କଥା କହୁଛି ଏବଂ ବାଂଲାଦେଶ ମୁସଲମାନଙ୍କ କଥା କହୁଛି। ଆପଣ ବିଶ୍ୱର ବଡ଼ ବଡ଼ ଦେଶକୁ ଯଦି ଦେଖିବେ, ଆମେରିକା କଥା ଆପଣ ଦେଖନ୍ତୁ, ସେମାନେ ତାଙ୍କର ଗୋଟେ ଗ୍ରୀନ୍ କାର୍ଡ଼ ରହୁଛି, ଯେଉଁ ଆପଣ କେତେ ଆମେରିକାରେ ପୁଞ୍ଜି ବିନିଯୋଗ କରିପାରିବେ, ଆପଣ ଇଣ୍ଟେଲେକ୍ଚୁଆଲ କି ନୁହନ୍ତି, ସେଇ ବେସିକ୍ରେ ତାଙ୍କୁ NRC ଦିଆହେଉଛି। ଆମର ତ ତାଙ୍କୁ ତ କୁହାଯାଉନି ଗରିବ ଲୋକଙ୍କୁ ମନ ଇଚ୍ଛା ଏମିତି ଲୋକଙ୍କୁ ଦିଆଯିବ, ଆମେ କ'ଣ ପାଇଁ ତାଙ୍କୁ ଦେବା? ପାକିସ୍ତାନ ତାଙ୍କର କ୍ରାଇଟେରିଆ ରହିଛି, ଆମେ କ'ଣ
ଆମେ କ୍ରାଇଟେରିଆ ଫିକ୍ସ କରିବା।
ଆମେ ପାକିସ୍ତାନ ଯେଉଁମାନେ ଆସିବେ, ବାଂଲାଦେଶରୁ ଯେଉଁମାନେ ଆସିବେ, ଆଫଗାନିସ୍ତାନରୁ ଆସିବେ, ସେମାନଙ୍କୁ ଆମେ କ'ଣ ପାଇଁ ନାଗରିକତା ଦେବା?
ଆମେ ଏ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଖନ୍ତୁ।
ନା ନା, ଖାରବେଳ ବାବୁ, ମୋର ଗୋଟେ କହିବାର ଅଛି। ଏ ଯୋଉ ବାବୁ ଯୋଉ ପଏଣ୍ଟଟା ଉଠେଇଲେ ଯେ ଆମେ କାହିଁକି ସିଟିଜେନସିପ୍ କାହାକୁ ଦେବୁ, ଡୋନାଲ୍ଡ ଟ୍ରମ୍ପ ବା ଆମେରିକା କାହାକୁ ସିଟିଜେନସିପ୍ ଦଉଛି?
ଆମେରିକା କ'ଣ କହୁଛି ଯେ ମୁସଲମାନ ମାନଙ୍କୁ ମୁଁ ଦେବିନି, ମୁଁ ହିନ୍ଦୁ ମାନଙ୍କୁ ଦେବିନି, ମୁଁ ଖ୍ରୀଷ୍ଟିଆନ ମାନଙ୍କୁ ଦେବି, ଏକଥା ଆମେରିକା କହୁଛି?
ମୁଁ
ନା, ନୋ।
ନା,
ତାଙ୍କର ଗୋଟେ
ଆମେରିକା କଥା କେବେ କହିବି?
ସେ କହୁଛି ଆପଣ ସୁପର ଇଣ୍ଟେଲିଜେଣ୍ଟ, ଆପଣ ସ୍କିଲ୍ଡ, ଆପଣ ସାଇଣ୍ଟିଷ୍ଟ, ଆପଣ ରିସର୍ଚ୍ଚ କରନ୍ତୁ,
ଅଛି।
ଆପଣ ଧନ ଇନଭେଷ୍ଟ କରିପାରିବେ ଦେଶରେ।
କାରଣ କରେକ୍ଟ।
ଆପଣ ହିନ୍ଦୁ ଧର୍ମର ବୋଲି, ଖ୍ରୀଷ୍ଟିଆନ ବୋଲି ଆପଣ ସିଟିଜେନସିପ ପାଇବେନି।
କାରଣ ଆମେରିକା ଧର୍ମ ନାଁରେ ସୃଷ୍ଟି ହେଇନାହିଁ,
ନୋ, ଏଇଟା
ହଁ
ଆମେରିକା ଧର୍ମ ନାଁରେ ବିଭାଜିତ ହେଇନାହିଁ।
ହଁ
ପୃଥିବୀରେ ଏକମାତ୍ର ଦେଶ ହେଉଛି ପାକିସ୍ତାନ, ଯିଏକି ଧର୍ମ ନାଁରେ ତିଆରି ହେଇଛି।
ହଁ
ପୃଥିବୀରେ ଦ୍ୱିତୀୟ ଧର୍ମ ନାଁରେ ତିଆରି ହେଇଥିବା ଦେଶ ନାହିଁ।
ହଁ
ସାଉଦି ଆରେବିଆ ଧର୍ମ ନାଁରେ ତିଆରି ହେଇନି, ସେଟା ହେଉଛି ଆରବ ମାନଙ୍କର ଦେଶ।
ଆରମ୍ଭରୁ।
ପରବର୍ତ୍ତୀ କାଳରେ ସେମାନେ ଇସଲାମ ଧର୍ମ ଗ୍ରହଣ କଲେ, ଏଟା ଅଲଗା, କିନ୍ତୁ ସେଟା ଇସଲାମୀ ଦେଶ ନୁହେଁ।
ମୁଁ ଟିକେ ସାହାଯ୍ୟ କରିବି ଖାରବେଳବାବୁଙ୍କୁ।
ହଁ
ପାକିସ୍ତାନ କେବଳ ଧର୍ମ ନାଁରେ ତିଆରି ହେଇଛି ଯେ ଆମେ ହିନ୍ଦୁଙ୍କ ସାଙ୍ଗରେ
ହଁ, ପାକିସ୍ତାନକୁ ତା ବାଟରେ ଛାଡ଼ନ୍ତୁ।
ମୁଁ କହୁଛି ମନୋରଞ୍ଜନ ବାବୁ, ମୁଁ ଟିକେ ସାହାଯ୍ୟକାରୀ କହିବି, ଖାରବେଳବାବୁଙ୍କୁ ସାହାଯ୍ୟକାରୀ କହିବି।
ସେଇଥିପାଇଁ
ଶୁଣ, ଏ ବକ୍ତବ୍ୟ ସହିତ ମୁଁ ସହମତ ନୁହଁ।
ହଁ
ଦୁଇ ତିନି ଥର ସେ ଆଗରୁ କହିସାରିଛନ୍ତି ଭାରତ ଧର୍ମ ଭିତରେ ବିଭାଜିତ ହେଇଛି। ନୋ, ପାକିସ୍ତାନ ଧର୍ମ ଭିତରେ ବିଭାଜିତ ହେଇଛି, ଭାରତ ଧର୍ମ ଭିତରେ ବିଭାଜିତ ହେଇନି। ଏକ ନମ୍ବର ୱାନ୍, ଏ ସମ୍ପର୍କ କ୍ଲାରିଟି ଆସିବା ଦରକାର। ସ୍ୱାଧୀନତା ସଂଗ୍ରାମର 180 ବର୍ଷର ସଂଗ୍ରାମର ପରମ୍ପରାକୁ ନୁହଁ, ଭାରତବର୍ଷ ଧର୍ମ ନାଁରେ ବିଭାଜିତ ହେଇନି।
ହଁ
ଏ
ପାକିସ୍ତାନ ଭାରତରୁ ଅଲଗା ହେଇଛି ଧର୍ମ ନା।
ଏ ଏ
ଏବଂ ଟିକେ ଟିକେ ଶୁଣି ସାର ଭାଇ, ଏ ଭାଇ ଶୁଣ, ଏଇ
ହଁ
କଥା କହୁଛନ୍ତି
ପାକିସ୍ତାନ ଧର୍ମ ଭିତ୍ତିକ ଏକ ମନୋରଞ୍ଜନ ଶୁଣନ୍ତୁ, ଧର୍ମ ଭିତ୍ତିକ ରାଷ୍ଟ୍ର କରିବା ପାଇଁ ପାକିସ୍ତାନ
ହଁ ହଁ, ଭାରତ ବିଭାଜିତ ହେଇଛି ଦୁଇଟି ରାଷ୍ଟ୍ରରେ, ଗୋଟିଏ ହେଉଛି ପାକିସ୍ତାନ ଆଉ ଗୋଟିଏ ହେଉଛି ଭାରତ।
ଦୁଇଟି ଭାରତ ହେଉଛି ଧର୍ମନିରପେକ୍ଷ ରାଷ୍ଟ୍ର, ଭାରତ ଅଲଗା ହେଇନି।
ଆଉ ଧର୍ମର ଆଧାରରେ ଡିଭିଜନ ହେଇଛି,
ଶୁଣ, ଧର୍ମ ଆଧାରରେ ପାକିସ୍ତାନ ହେଇଛି, ଭାରତ କୁହନି ପାକିସ୍ତାନ ତିଆରି।
ଧର୍ମ ଆଧାରରେ ପାକିସ୍ତାନ ତିଆରି ହେଇଛି, ଧର୍ମକୁ ଭିତ୍ତି କରି ଭାରତ ବିଭାଜିତ ହେଇଛି।
ଶୁଣନ୍ତୁ, ବିଭାଜିତ ହେଲା ପରେ ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର।
ହଁ,
ଆଉ ଗୋଟେ କରେକ୍ସନ କରିବି, ଯୋଉ ପାର୍ଟଟା ଖାରବେଳ ଯୋଉ ପାର୍ଟଟା କହିଲେ ଯେ ଗୋଟିଏ ଦେଶରେ ଆମର ହିନ୍ଦୁ ଧର 20% ଥିଲେ, ଯଦି ସେ ଥିଓକ୍ରାଟିକ୍ ଷ୍ଟେଟ୍ ଘୋଷଣା କଲା, ଧର୍ମ ଭିତ୍ତିକ ରାଜ୍ୟ ଘୋଷଣା କଲା, ତା ନିରାପତ୍ତା ତା ସଂଖ୍ୟାଲଘୁ ଲୋକ ତାଙ୍କ ରାଜ୍ୟ ଦେଶ ହେଇଗଲା। ଆମର ଯେଉଁମାନେ ରହିଲେ ସଂଖ୍ୟାଲଘୁ ହେଇକି ହିନ୍ଦୁ ଲୋକ ରହିଲେ, ସେଠି ନିରାପତ୍ତା ରହିପାରିବେ କି? ସରକାରୀ ବ୍ୟବସ୍ଥା ଭିତରେ ରହିପାରିବେ କି? ସେ ସ୍ୱାଭାବିକ ତା ନିଜର ଅଖଣ୍ଡ ଭାରତ ଥିଲା, ତା ନିଜ ଦେଶକୁ ଚାଲି ଆସିଲା। ଆମେ କହିବା ପରସେଣ୍ଟେଜ କମିଲା, କ'ଣ ପାଇଁ କମିଲା? ସେ ନିଜ ଦେଶକୁ ନ ଆସି, ନିଜ ମାଟିକି ନ ଆସି ସେଠି କାହିଁ ରହିବ?
ଓକେ, ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ। ହଁ,
କ'ଣ ପାଇଁ ରହିବ?
ପ୍ରଥମେ
କ'ଣ ସୁରକ୍ଷା ପାଇବ ସେ?
ହଁ, ଆପଣ ପଏଣ୍ଟକୁ ଆସନ୍ତୁ ଷ୍ଟ୍ରେଟ୍।
ସୁଭାଷ,
ହଁ
ପ୍ରଥମେ ଯେଉଁ ଆମେ ଯେଉଁ ଆଜି ଯେଉଁ ବସିଛେ ଯେଉଁ ସମସ୍ୟା ନେଇକରି, ସମସ୍ୟାଟା ହେଉଛି NRC ଆଉ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ।
ହଁ ହଁ
କାହା ପାଇଁ? ଯେଉଁମାନେ ପ୍ରତାଡ଼ିତ ହେଇଛନ୍ତି। କେଉଁମାନେ ପ୍ରତାଡ଼ିତ ହେଇଛନ୍ତି ନା ମାଇନରିଟିଜ୍ ଫ୍ରମ୍ ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ।
ହଁ,
ମୋର କଥା ହେଉଛି 1947ରେ ଯେତେବେଳେ ଭାରତ ବିଭାଜନ ହେଲା, କେଉଁ ବେସିସ୍ରେ? ଧର୍ମ ବେସିସ୍ରେ। ସେତେବେଳେ ପାକିସ୍ତାନକୁ ସ୍ୱାଧୀନତା ଦିଆଗଲା।
ନାଇଁ, ଆପଣ ପଏଣ୍ଟ କୁହନ୍ତୁ, ପଏଣ୍ଟ କୁହନ୍ତୁ, ପଏଣ୍ଟ।
ଯେଉଁ ପ୍ରତାଡ଼ିତ ଯେଉଁ ଜିନିଷଟା, ସେ ପ୍ରତାଡ଼ିତ ହେଇକରି ବର୍ତ୍ତମାନ ଆମେ ଯେଉଁ ଅବସ୍ଥାରେ ଅଛୁ, ଆମ ଏଠି ଯେଉଁମାନେ ଆସିଛନ୍ତି, କାହିଁକି ଆସିଛନ୍ତି?
ହଁ,
ବାଂଲାଦେଶ ଯେଉଁ ପ୍ରକାର ବାଂଲାଦେଶରେ
ନାଇଁ ନାଇଁ ନାଇଁ, ମୋତେ କୁହନ୍ତୁ, ମୋତେ
ପ୍ରଶ୍ନ
ଟର୍ଚର ହେଇଛନ୍ତି।
ମୁଁ ଖାରବେଳଙ୍କୁ ଏଇ ପ୍ରଶ୍ନ ଥରେ ପଚାରିଥିଲି,
କୁହନ୍ତୁ, ପ୍ରଶ୍ନ
ଆଜ୍ଞା
ହିନ୍ଦୁ ଆଉ ମୁସଲମାନ ଦି ଜଣ ବାଂଲାଦେଶରୁ ଆସିଲେ ଏବଂ ହିନ୍ଦୁ ଆସିଛି ଧାର୍ମିକ ଦୃଷ୍ଟିରୁ ପ୍ରତାରିତ ହୋଇ, ଆଉ ମୁସଲମାନ ଆସିଛି ଅର୍ଥନୀତି କାରଣରୁ, ଏଇଟା କ'ଣ ସତ ହେଇପାରେ କି?
ଏଇଟା କ'ଣ? ଏଇଟା ଠିକ? ଏଇଟା
ହଁ ହଁ, ସତ
ଖାରବେଳ ବାବୁ କହୁଛନ୍ତି ହଁ।
no
ସତ ସତ ଏଇଟା।
ଆମେ ଦେଖୁଛୁ କେନ୍ଦ୍ରାପଡ଼ାରେ ଯେତିକି ଲୋକ ଅଛନ୍ତି
no no, correct
ହଁ,
ସେମାନେ ଧାର୍ମିକ ଦୃଷ୍ଟିରୁ ପ୍ରତାରିତ ହେଇ ଆସିଛନ୍ତି ନା ଜୀବିକା ଖୋଜି ଖୋଜି ଆସିଛନ୍ତି ଯେ କେନ୍ଦ୍ରାପଡ଼ାକୁ?
ଧାର୍ମିକ ଦୃଷ୍ଟିରୁ ପ୍ରତାରିତ ଖାଲି କେନ୍ଦ୍ରାପଡ଼ା, ଅଲ୍ ଓଭର ଇଣ୍ଡିଆରେ ଆସିଛନ୍ତି ଫ୍ରମ୍ ବାଂଲାଦେଶ
ଗୋଟେ ଉଦାହରଣ,
ଆଉ ମୁସଲମାନ ମାନେ କେବଳ ଆସିଛନ୍ତି ଜୀବିକା ଖୋଜି ଖୋଜି।
ଆଉ ପାକିସ୍ତାନ। ମୁସଲିମ ଆପଣ ଯେଉଁ କହୁଛନ୍ତି
କାହିଁକି ମୁସଲମାନ ଆସିଛନ୍ତି ତାହେଲେ ଭାରତ ଭିତରକୁ?
ସେ କଥାଟା ଯେଉଁମାନେ ପଲିଟିକାଲ ଲିଡର ସେମାନେ ଆନ୍ସର ଦେବେ ନା।
ମୁସଲମାନ ମାନେ କାହିଁକି ଆସିଛନ୍ତି? ଗୋଟିଏ ଜାଗାରୁ ଦି ଜଣ ଆସିଛନ୍ତି, ଜଣେ ହିନ୍ଦୁ ଜଣେ ମୁସଲମାନ। ମୁସଲମାନ ଆସିଛି ସେ ଅନୁପ୍ରବେଶକାରୀ, ସେ ଜୀବିକା ଖୋଜି ଆସିଛି। ଜଣେ ହିନ୍ଦୁ ସେ ଆସିଛି ଧାର୍ମିକ ଦୃଷ୍ଟିରୁ ପ୍ରତାରିତ ହୋଇ। ଶରଣାର୍ଥୀ ତ ସମସ୍ତେ, ଅନୁପ୍ରବେଶକାରୀ ତ ସମସ୍ତେ। ହିନ୍ଦୁ ଅନୁପ୍ରବେଶକାରୀ ଆଉ ମୁସଲିମ ଅନୁପ୍ରବେଶକାରୀ ଭିତରେ କାହିଁକି ଆମେ ଗୋଟେ ରେଖା ତିଆରି କରୁଛେ?
କାରଣ ସେଠି ତାଙ୍କ ପାଇଁ ଅଲରେଡ଼ି ଗୋଟେ ଦେଶ ତିଆରି ହେଇଛି, ତାଙ୍କୁ ସେଇ ସ୍ୱାଧୀନତା ଦିଆହେଇଛି।
ନ ନ ନ ନ,
ସେ ସ୍ୱାଧୀନତା ଆପଣ ଆଜି ବି ଆଜିବା ଡେଟ୍ରେ ଦେଖନ୍ତୁ, ବାଂଲାଦେଶରେ ବର୍ତ୍ତମାନ
ହଁ, ଆମ ସମ୍ବିଧାନ କହୁଛି ଧାର୍ମିକ ଭିତ୍ତିରେ ଆମେ ସିଟିଜେନସିପ ତିଆରି କରିବୁନି।
correct.
ଆମର ଯିଏ ନାଗରିକ ହବ ସିଏ ହିନ୍ଦୁ ଯୋଗୁ ହବ ନାହିଁ, ସେ ମୁସଲିମ ଯୋଗୁ ହବ ନାହିଁ।
ତାହେଲେ ଦେଶ ତିଆରି ହେଲା କାହିଁକି ଯଦି ଧାର୍ମିକ ନା? ଆମେ ସେଇଟା ଜାଣିବାକୁ ଚାହୁଁଛୁ ଯେ ଦେଶଟା କାହିଁକି ବିଭାଜନ, ତାଙ୍କୁ କିଏ କ୍ଷମତା ଦେଲା?
ସିଏ ଓକେ, ଖାରବେଳ କିଛି କହିବା ପାଇଁ ଚାହେଁ?
କଂଗ୍ରେସ ମୁଁ ମ୍ୟାଡ଼ାମକୁ କହୁଛି, ମ୍ୟାଡ଼ାମ ତ ସେ କଥା ପଚାରିଦେଲେ।
ହଁ, ନ ନ ନ, ପ୍ଲିଜ ପ୍ଲିଜ, ହଁ କୁହନ୍ତୁ ଖାରବେଳ। ମୁଁ
ଆମେରିକାକୁ ଦେଖନ୍ତୁ।
ହଁ
ବର୍ତ୍ତମାନ ଆମେରିକାକୁ ଡୋନାଲ୍ଡ ଟ୍ରମ୍ପ କ'ଣ କରିଛନ୍ତି?
ହୁଁ ଆଜ୍ଞା, ହଁ
ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ଯେ ସିଏ ଗୋଟେ ତାଙ୍କର ଯେଉଁ ଅଛି ମେକ୍ସିକୋ ବୋଲି ଗୋଟେ ପଡ଼ୋଶୀ ଦେଶ ଅଛି, ସେ ପଡ଼ୋଶୀ ଦେଶ କଡ଼ରେ ଶହ ଶହ କିଲୋମିଟରର ଗୋଟେ ବିରାଟ ପାଚେରୀ ତିଆରି କରୁଛନ୍ତି।
ହଁ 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 ହଁ, ଆମେରିକା କ'ଣ ଗୋଟେ ଆଇଡିଆଲ ମଡେଲ କି ଆଜିର ଦିନରେ?
କାହିଁକି ତିଆରି କରୁଛନ୍ତି? ମୁଁ କହୁଛି ଶୁଣନ୍ତୁ, ମୁଁ ବାକ୍ୟଟା ସାରିଦିଏ।
ଆମେରିକା କ'ଣ ସବୁଠାରୁ ଭଲ ମଡେଲ?
ନା ନା, ମୁଁ ବାକ୍ୟଟା ସାରିଦିଏ।
ହଁ
ଏବଂ କାହିଁକି କରୁଛନ୍ତି ନା ସେଣ୍ଟ୍ରାଲ ଆମେରିକାର ଯେଉଁ ଇକ୍ୱେଡର ହେଲା, ପାନାମା ହେଲା, ଅନ୍ୟାନ୍ୟ ନିକୋସିଆ ହେଲା, ସେ ଯେଉଁ ସବୁ ଦେଶ ହେଲେ, ସେ ଦେଶରେ ଲୋକ ଯାହାଙ୍କ ଆର୍ଥିକ ଦୃଷ୍ଟିକୋଣରୁ ଅତି ଅସ୍ୱଚ୍ଛଳ, ସେମାନେ ମେକ୍ସିକୋ ଦେଇକି ଆମେରିକା ଭିତରକୁ ପଶୁଛନ୍ତି।
ହଁ
ବର୍ତ୍ତମାନ ଆମେରିକା କହୁଛି ଯେ ସିଏ କାହିଁକି, ସେ କେହି, ସେ ସମସ୍ତେ ଖ୍ରୀଷ୍ଟିଆନ, ଏଟାକୁ ମନେ ରଖନ୍ତୁ। ଆମେରିକା ହେଉଛି ଖ୍ରୀଷ୍ଟିଆନ, ଏମାନେ ସେଣ୍ଟ୍ରାଲ ଆମେରିକାରୁ ଯିଏ ଆସୁଛନ୍ତି ଖ୍ରୀଷ୍ଟିଆନ, କିନ୍ତୁ ତାକୁ କାହିଁକି ରୋକୁଛନ୍ତି ନା ଆର୍ଥିକ କାରଣ।
ହଁ ହଁ
ଆମେ କାହିଁକି ଆମ ଦେଶରେ ଯେତିକି ସମ୍ବଳ ଅଛି,
ନା, ନା, ଆମେ ଆପଣ ଆର୍ଥିକ କାରଣରୁ ରୋକନ୍ତୁ, କିନ୍ତୁ ଆପଣ କହୁଛନ୍ତି ହିନ୍ଦୁ ମାନେ ରହିବେ ଆଉ ମୁସଲମାନ ମାନେ ଆର୍ଥିକ କାରଣ ଆମର ଖରାପ ଅଛି ପଳେଇବେ, ସେଇଠି ଅବଜେକ୍ସନ ହଉଛି।
ପଳେଇବେ ନୁହେଁ, ପଳେଇବେ ନୁହେଁ,
ତାପରେ ଆଉ ଗୋଟେ କଥା, ଯିଏ ରହିଛି ତାକୁ ଡିପୋର୍ଟ କରିବେ, ସେ ଯିବ କୁଆଡ଼େ?
ହଁ,
ଯିଏ
ପଳେଇବେ ନୁହେଁ, ମୁଁ ସାରିଦିଏ ଗୋଟେ ବାକ୍ୟ।
ହଁ
ପଳେଇବେ ନୁହେଁ, ତାର କାରଣ ହେଉଛି ଯେ ବର୍ତ୍ତମାନ ଭାରତବର୍ଷରେ ଯେଉଁ 20 କୋଟି ମୁସଲମାନ ଅଛନ୍ତି, ତାଙ୍କୁ କ'ଣ ଭାରତବର୍ଷ ସରକାର କାଢ଼ିଦେବ?
ହଁ, ନା ନା, ସେ କଥା କେହି କହୁନାହାନ୍ତି।
ସେ ନୁହେଁ,
ଆପଣ କହୁଛନ୍ତି ଯୋଉମାନେ ହିନ୍ଦୁ ସେମାନଙ୍କୁ ସିଟିଜେନସିପ ଦିଆଯିବ, ଆଉ ଦେଶର ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କର ମତ ହଉଛି ଯେ ଯୋଉମାନେ ହିନ୍ଦୁ ସେମାନେ ପାଇବେ, ଯୋଉମାନେ ମୁସଲିମ କାହିଁକି ପାଇବେନି?
ହଁ ନା, କାହିଁକି ପାଇବେନି? କାରଣ
ଆଉ ଆପଣ କହୁଛନ୍ତି ଏମାନେ ଯେହେତୁ ଧାର୍ମିକ ଦୃଷ୍ଟିରୁ ପ୍ରତାରିତ ହେଇଛନ୍ତି ଏମାନେ ପାଇବେ, ଏମାନେ କୋଉ କାରଣରୁ ଆସିଛନ୍ତି ଆମେ ଜାଣିନୁ, ସେମାନଙ୍କ କଥା ଆମେ ସେକେଣ୍ଡ କ୍ଲାସ ସିଟିଜେନ କରିବୁ।
ଆମର ଯେଉଁ ଅନ୍ୟ ମୁସଲମାନ ଦେଶ ଗୁଡ଼ିକ ଚାରିପଟରେ ଅଛି, ସେଥିରୁ ଯେଉଁମାନେ ଆସୁଛନ୍ତି ସେ ତ ଅତ୍ୟାଚାରିତ ହେଉନାହାନ୍ତି।
ହଁ,
ଆପଣ ଜଣେ ଆଦନାନ ସାମିଙ୍କ ନାଁ ଦେଖନ୍ତୁ, ସେ ହେଉଛନ୍ତି ଜଣେ ପାକିସ୍ତାନୀ ଲୋକ, ସେ ବର୍ତ୍ତମାନ ବଲିଉଡ଼ରେ ବସିକି ବଡ଼ ଗୀତ ଗାଉଛନ୍ତି, ବଡ଼ ପ୍ରସିଦ୍ଧ ହେଇଗଲେଣି। ଏଇ 3 ଦିନ 4 ଦିନ ତଳେ ସେ କହିଛନ୍ତି ଯେ ପାକିସ୍ତାନରେ ଜଣେ ମୁସଲମାନ ତ ଅତ୍ୟାଚାରିତ ହେଉନି, ବଙ୍ଗଳାଦେଶରେ ତ ଜଣେ ମୁସଲମାନ ତ ଅତ୍ୟାଚାରିତ ହେଉନି, ଆଫଗାନିସ୍ତାନରେ ତ ସେ ଅତ୍ୟାଚାରିତ ହେଉନି, ସେ କାହିଁକି ଏଠିକି ଆସିବ? ସେ ଆସୁଛି କେବଳ ଆର୍ଥିକ କାରଣରୁ, ତାର ଏଠି ଖାଇବାକୁ ମିଳୁନି, ଅସୁବିଧା ଅଛି, ସେଇ କାରଣରୁ।
ଧାର୍ମିକ ଦୃଷ୍ଟିରୁ ଅତ୍ୟାଚାରିତ ହଉନି, ଭିନ୍ନ କାରଣରୁ ଅତ୍ୟାଚାରିତ ହଉଛି। କ୍ୱେଶ୍ଚେନ୍। ହଁ
ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର, ସମସ୍ତେ ଜାଣିଛନ୍ତି।
ଲିଗାଲ ୱେରେ ଆସିଲେ ବି
କିନ୍ତୁ ଆପଣମାନେ କହୁଛନ୍ତି ଯେ ବର୍ତ୍ତମାନ ଯେଉଁମାନେ ମୁସଲିମ ସେମାନେ ବିତାଡ଼ିତ ହେବେ ବା ସେମାନେ ପାଇବେନି।
ନା ନା ନା, ବିତାଡ଼ିତ ହେବେ କଥା କହୁନୁ, ଆପଣ ତାକୁ ଯୋଡ଼ୁଛନ୍ତି।
ଆଉ ଦ୍ୱିତୀୟ କଥା ହେଲା ମାଲକାନଗିରିରେ କୌଣସି ମୁସଲିମ ଏତେ ପ୍ରାୟ ଆସିନାହାନ୍ତି। ଯେତେକ ଆସିଛନ୍ତି ସବୁ ସେଟଲର, ସେମାନଙ୍କୁ 3 ଏକର 6 ଏକର ଜମି ଦିଆଯାଇଛି, ଘର ତିଆରି କରିଦିଆଯାଇଛି, ସବୁ କରାଯାଇଛି। ସେମାନେ ସୁଧୁ ମାନେ ହିନ୍ଦୁମାନେ।
ହଁ
ହଁ, ଓକେ, ସେମାନଙ୍କୁ କେହି ବାହାର
ସେଇଟା ସେ ଗୋଟେ।
ହଁ, ତାହେଲେ ଠିକ ଅଛି, ଯଦି ମୁସଲମାନ କିଏ ଆସିନାହିଁ ବହୁତ ଭଲ କଥା, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
କରିବେନି। କିଏ କହିବାକୁ ଚାହିଁବେ? ହଁ ହଁ ହଁ, ଓକେ ଓକେ, ହଁ, ନାଇଁ ନାଇଁ, ହଁ କୁହନ୍ତୁ କ୍ୱିକଲି ଆପଣଙ୍କର ଏଣ୍ଡ କରିବେ।
ସାର୍, ଗୋଟେ କଥା ରହୁଛି ମୋର ଗୋଟେ ଜାତୀୟ ଦଳ ବିଜେପିକୁ ଆଉ ସେମାନଙ୍କ ପ୍ରତିନିଧିକୁ।
ହଁ, କ୍ୱେଶ୍ଚିନ୍ କହିଦିଅନ୍ତୁ।
ମୁଁ ନୁହେଁ, ଭାରତରେ ଯେତେ ଜଣ ବି ପାଠ ପଢ଼ିଛନ୍ତି ସମସ୍ତେ ପଢ଼ିଛନ୍ତି ଯେ ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଯେଉଁଟା କୌଣସି ଆମେରିକା କି କୌଣସି ରାଷ୍ଟ୍ରରେ ବି ନୁହଁ ଯେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି। ଆପଣ ଫାଷ୍ଟ ଗୋଟେ କୋଶ୍ଚିନ୍ କଲେ ଯେ ଏଠି ଯିଏ ଆସିବ ଆମେ ତାକୁ ସେଇ ସୁବିଧା କାହିଁକି ଦେବା? କାହିଁକି ଦେବା? କାରଣ ନା ଆମର ସମ୍ବିଧାନରେ ରହିଛି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା।
ନା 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 ନା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ସେଟା
ତାର
ଆପଣ
ନିଜ ଦେଶର ନାଗରିକଙ୍କ
ଟା
ଭାରତ
ମାଇକ୍ ଛାଡ଼ନ୍ତୁ, ମାଇକ୍ ଛାଡ଼ନ୍ତୁ।
ପାଇଁ ଆଜ୍ଞା,
ନାଗରିକଙ୍କୁ ଦେବେ,
ଆମେ ସମସ୍ତଙ୍କୁ ସୁବିଧା ଦେବା କିନ୍ତୁ
ବାହାର ଲୋକଙ୍କ ପାଇଁ ନୁହେଁ,
ଭାରତ ନାଗରିକଙ୍କୁ ଦିଆହେବ।
ଧର୍ମ ଭିତ୍ତିରେ ଦେବନି।
କେବଳ ଭାରତର ନାଗରିକଙ୍କ ପାଇଁ ସେଟା ଦିଆଯିବ,
ଆପଣ ନାଗରିକତା କାହାକୁ ନ ଦେଇ ପାରନ୍ତି, କାହାକୁ ଦେଇପାରନ୍ତି,
ବାହାର ଦେଶର ଲୋକଙ୍କ
କିନ୍ତୁ ଧର୍ମ ଭିତରେ
କିନ୍ତୁ
ପାଇଁ ନୁହେଁ।
ନୁହେଁ।
ଧାର୍ମିକ ଆଧାରରେ ଆପଣ କାହାକୁ ଦେଇପାରିବେନି।
ନୋ, କରେକ୍ଟ
ଏଇଟା ହେଉଛି ଗୋଟେ
ଇଏ
କରେକ୍ଟ।
ମୌଳିକ ପ୍ରଶ୍ନ।
ଧର୍ମ ନିରପେକ୍ଷତା ହେଉଛି ଭାରତ ପାଇଁ, ଭାରତ ବାହାରେ ଯିଏ ଅଛନ୍ତି ତାଙ୍କ ପାଇଁ ଧର୍ମ ନିରପେକ୍ଷତା ନୁହେଁ। ଆପଣ କ'ଣ କହୁଛନ୍ତି?
ଓକେ, ହଁ,
ଏଟା ହେଉଛି କେବଳ ଭାରତବର୍ଷ ପାଇଁ।
ଓକେ, 20 ସେକେଣ୍ଡ।
ଆଉ ଭାରତ ଧର୍ମ ନିରପେକ୍ଷ ଏଇଥିପାଇଁ ଯେ ଭାରତ ହେଉଛି ହିନ୍ଦୁ।
ଓକେ
ଭାରତ ଯଦି ଆଜି ମୁସଲମାନ ଦେଶ ହେଇଥାନ୍ତା, ଇଏ ବି ଇସଲାମିକ ଦେଶ ହେଇଥାନ୍ତା।
ଓକେ,
ମୁଁ
ହିନ୍ଦୁମାନେ ଥିଲେ ବୋଲି ଏଟାକୁ ଧର୍ମ ନିରପେକ୍ଷତା କୁହାଯାଏ।
ନା ନା, ସେଇଟା ହିନ୍ଦୁ ଧର୍ମର ଗାରିମା ଖାରବେଳ ବାବୁ।
ସିଏକୁ ମୁଁ ସମର୍ଥନ କରୁଛି। ଆଉ
ହଁ
ଆମେ ଧର୍ମ ନିରପେକ୍ଷ ହେଇ କିଛି ଭୁଲ
ଟିକେ ଦେଖ, ଟିକେ।
ହଁ ହଁ, ସେଇଥିପାଇଁ 20 କୋଟି ମୁସଲମାନଙ୍କୁ କେହି କାଢ଼ିବା କଥା କହୁନାହିଁ।
କରିନୁ, ହିନ୍ଦୁ ମାନଙ୍କର ଉଦାରତା ସେଇଟା ଯେ ଆମେ ସବୁ ଧର୍ମକୁ ସମାନ ଦଉ।
ଆମେ କହୁଛୁ ଆଉ ନୂଆ ନ ଆସନ୍ତୁ,
ଓକେ,
ମୁଁ ସିଏକୁ ସମର୍ଥନ କରୁଛି,
ଏଇଆ କହିବା କଥା।
ହଁ
କେନ୍ଦ୍ର ସରକାରକୁ ଆଉ ରାଜ୍ୟ ସରକାରଙ୍କୁ ମଧ୍ୟ। ବାକି କଥା ରହିଲା ଯେ କାହିଁକି ସମର୍ଥନ କରୁଛି, କାରଣ ମୁଁ 1949-50ରେ ପୂର୍ବ ପାକିସ୍ତାନରୁ ଆସିଥିବା ଗୋଟେ ରିଫ୍ୟୁଜି ଫ୍ୟାମିଲିର ପିଲା।
ହଁ,
ଏ 70 ବର୍ଷ ଭିତରେ ରିଫ୍ୟୁଜି ମାନେ ହୁଏତ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇଛନ୍ତି, କିନ୍ତୁ ଆମେ ଗୋଟେ ମାନସିକ ଯନ୍ତ୍ରଣା ଭିତରେ ଅଛୁ।
କାହିଁକି ଯନ୍ତ୍ରଣା ଭିତରେ ଅଛନ୍ତି?
ଅନୁପ୍ରବେଶକାରୀ, ରିଫ୍ୟୁଜି, ଶରଣାର୍ଥୀ, ଘୁଷପେଟିଆ, ଆତଙ୍କବାଦୀ ଇତ୍ୟାଦି ଇତ୍ୟାଦି ଆଡଜେକ୍ଟିଭ ସବୁ ଆମକୁ ଲଗା ହେଉଛି।
ହଁ
ବର୍ତ୍ତମାନ ମୁଁ ମୋ କହିବା କଥା, ବିରୋଧୀ ଦଳଙ୍କର ଭୂମିକା, ଆସାମରେ ସିଏଏ ଲାଗୁ ହେଲା, ଉତ୍ତର ଭାରତରେ, ଉତ୍ତର ପୂର୍ବ ଭାରତରେ ସିଏଏକୁ ବିରୋଧ କରୁଛନ୍ତି। ଉତ୍ତର ଭାରତ ଏପଟେ ରହିଲା, ବମ୍ବେ, ମହାରାଷ୍ଟ୍ର ଇତ୍ୟାଦିରେ ବି ସିଏଏକୁ ବିରୋଧ ଚାଲିଛି। ବିରୋଧୀ ଦଳ ସେଠି ବି ବିରୋଧ କରୁଛନ୍ତି, ଏଠି ବି ବିରୋଧ କରୁଛନ୍ତି। ଆସାମର ମୁଦ୍ଦା ଅଲଗା, ବାକି ସମସ୍ତଙ୍କର ମୁଦ୍ଦା ଅଲଗା।
ହଁ, ତ ଓଡ଼ିଶାରେ କ'ଣ ହବା ଦରକାର?
ଆସାମରେ ସେମାନେ ଚାହୁଁଛନ୍ତି ସିଏ ଓଡ଼ିଶାରେ ସିଏଏ ଲାଗୁ ହଉ, ଆଉ ବାକି ଏନ୍ଆର୍ସି ଯେଉଁ କଥା ସେଟା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର କ୍ରାଇଟେରିଆ ଯାହା କରିବେ ସେଇ ହିସାବରେ ଯାହା କରିବେ, ମୋର ସେଥିରେ କିଛି ମତ ନାହିଁ।
ହଁ ହଁ ହଁ, ବର୍ତ୍ତମାନ ଯାହା ହେଇଛି ସେଥିରେ କିଛି ଆପଣଙ୍କର ଆପତ୍ତି ନାହିଁ।
ନାଇଁ, ବର୍ତ୍ତମାନ ମୋର ସିଏଏ ଠିକ୍ ଅଛି।
କିଛି ଆପତ୍ତି ନାହିଁ, ଆମେ ତାକୁ
ଆଉ ଆମେ ଚାହୁଁଛୁ ଯେମିତି ସିଟିଜେନସିପ୍ ପାଇଲା ପରେ ଏ ଯେଉଁ କଳଙ୍କ ଗୁଡ଼ା ଯେତେ ସବୁ ଭାରତରେ ଅଛନ୍ତି 5-6 କୋଟି ପାଖାପାଖି ଏବେ ପାକିସ୍ତାନ ବାଂଲାଦେଶରୁ ଯେଉଁ ହିନ୍ଦୁ ଶରଣାର୍ଥୀମାନେ ଆସି ରହିଛନ୍ତି, ସେମାନେ ସମ୍ମାନ ସହିତ ବଞ୍ଚନ୍ତୁ।
ଓକେ ଓକେ, ସମ୍ମାନ ସହିତ ବସି।
ଏବେ ସମ୍ମାନର ସହ ବଞ୍ଚିବେ, ଆପଣ ନାଗରିକତା ପାଇବେ, ସମ୍ମାନର ସହ ବଞ୍ଚିବେ।
ହଁ, କ୍ୱିକଲି 30 ସେକେଣ୍ଡ। ହଁ,
ନାଇଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଭାରତ ହିନ୍ଦୁ ନିରପେକ୍ଷ ରାଷ୍ଟ୍ର, ଶାନ୍ତି ନିରପେକ୍ଷ ରାଷ୍ଟ୍ର।
ଓକେ, ହଁ
ସେଇ ହିସାବରେ ଆମେ ସିଏଏକୁ ସମର୍ଥନ କରୁଛୁ, ଏନ୍ଆର୍ସିକୁ ବିରୋଧ କରୁଛୁ।
କାହିଁକି ବିରୋଧ କରୁଛନ୍ତି?
କାହିଁକି ବିରୋଧ କରୁଛୁ? କାରଣ ଏନ୍ଆର୍ସିର ଯେଉଁ ଆକ୍ଟ ଅଛି, ଯାହାକି ଆସାମରେ ଲାଗିବା ପରେ ତାହା ଏକ ଏମିତି ବାତାବରଣ ସୃଷ୍ଟି ହେଇଛି ଯାହାକି ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଇଯାଇଛି। କାରଣ ଯେତେବେଳେ ଆମର ପୂର୍ବ
ଓଡ଼ିଶାରେ ଆଉ ନାଗରିକତାର ପରୀକ୍ଷା ହବନି?
ହଁ, ନିଶ୍ଚିତ ହେବ। ଯେତେବେଳେ ସିଏଏ ଲାଗୁ ହେବ, ଅଟୋମେଟିକାଲି ସେଥିରେ ଆମର ସମସ୍ତଙ୍କର ଯେଉଁ ଏନ୍ଆର୍ସିର ଯେଉଁ ଆକ୍ଟ ଅଛି ସେଥିରେ ସଂଶୋଧନ ନାହିଁ ବୋଲିକି ସେଥିପାଇଁ ଆମେ ଏନ୍ଆର୍ସିକୁ ବିରୋଧ କରୁଛୁ, ସିଏକୁ ସମର୍ଥନ କରୁଛୁ।
କୌଣସି ଭୟ କରନ୍ତୁ ନାହିଁ, ଭାରତର ଜଣେ ବି ମୁସଲମାନକୁ ବାହାରକୁ ଦିଆଯିବ ନାହିଁ। ଭାରତୀୟ ଜନତା ପାର୍ଟି ତାଙ୍କୁ ରକ୍ଷା କରିବ।
ଓକେ ମ୍ୟାଡାମ, ସ୍ମୃତି ମ୍ୟାଡାମ, କୌଣସି ମୁସଲମାନମାନଙ୍କୁ ବାହାର କରାଯିବନି।
କୌଣସି ଭୟ କରନ୍ତୁ ନାହିଁ,
ନାଇଁ, ଆମେ ବି କହୁନୁ କି ଆପଣ କୌଣସି ମୁସଲମାନ ମାନଙ୍କୁ ଆମେ ବାହାରକୁ କରୁଛୁ। ଆମେ ଖାଲି କହୁଛୁ କି ସିଏ ଆମେଣ୍ଡମେଣ୍ଟଟା ପାସ୍ ହେଲା, ତା ଦେହରେ ସ୍ପେସିଫିକ୍ ମୁସଲିମ ମାନଙ୍କୁ ସିଟିଜେନସିପ୍ ଦିଆଯିବନି, ଏଇ ପର୍ଟିକୁଲାର ବାର୍ତ୍ତାଟା କାହିଁକି ଗଲା, ଆମେ ସେଇ ଜିନିଷ କହୁଛୁ। ଆମେ ବି କହୁନୁ କି ଆପଣ ମୁସଲିମ ମାନଙ୍କୁ ବାହାରକୁ କରିଦେବେ, କିନ୍ତୁ ସ୍ପେସିଫିକ୍ ଗୋଟେ କାହିଁକି ଦିଆଯାଉଛି କି ଫାର୍ସି, ଜାନି, ବୁଦ୍ଧି ଯାହା ବି ସମସ୍ତଙ୍କର ନାଁ ହେଉଛି, ମୁସଲିମ ମାନଙ୍କୁ କାହିଁକି ଗୋଟେ ଟାର୍ଗେଟ ବେସିସରେ ଆପଣ ରଖୁଛନ୍ତି?
କାରଣ ହେଉଛି ମୁସଲମାନ ମାନେ ସଂଖ୍ୟା ଗରିଷ୍ଠ, ମୁସଲମାନ ମାନେ ପାକିସ୍ତାନରେ ସଂଖ୍ୟାଲଘୁ ନୁହନ୍ତି।
ଓକେ କମଳାକାନ୍ତ ବାବୁ, ମୁଁ ଏଣ୍ଡ କରିବି। ଓକେ
ସେଇ ସ୍ପଷ୍ଟୀକରଣ ଆମେ କରୁଛୁ, ଯୋଉ ମୁସଲିମ ତିନିଟା କଣ୍ଟ୍ରିରୁ
ମୁସଲିମ ମାନେ ପାକିସ୍ତାନର, ସେମାନେ ତାଙ୍କ ଦେଶରୁ ଆମ ଦେଶକୁ ଆସିଛନ୍ତି, ତାଙ୍କୁ ଆପଣ କହିବେ ଏ ଦେଶରେ ରହନ୍ତୁ।
ଆମେ ସେଇ ଜିନିଷଟା କହୁନୁ, ଆପଣ କଥାଟା ବୁଝିପାରିଲେନି।
ଭାରତ ସରକାରଙ୍କ ପାଖରେ ସମ୍ବିଧାନଗତ ଅଧିକାର ଅଛି ଯେ ସମାନ ପରିସ୍ଥିତି ଥିବା ଲୋକମାନଙ୍କ ପାଇଁ ଏକ ପ୍ରକାର ବ୍ୟବସ୍ଥା କରାଯାଇପାରିବ ଏବଂ ତାହା ଆର୍ଟିକଲ 14 ବା ସମାନତା ଅଧିକାର ଉଲ୍ଲଂଘନ ନୁହେଁ। ତେଣୁ ବର୍ତ୍ତମାନ ଯେଉଁ ଆମେ କହୁଛୁ ମୁସଲମାନଙ୍କୁ କାହିଁ କରୁନାହାନ୍ତି, ସେ କ୍ଲଜ୍ଟା ଭାରତ ସରକାର କ୍ରିଏଟ୍ କରିପାରିବ ଯେ ସମାନତା ଅଧିକାର ଏଠି କାହାକୁ ଆମେ ଦେବୁ ନା ଅଣ ମୁସଲମାନଙ୍କୁ ଦେବୁ, ସେଥିରେ ଭାରତ ସରକାର ଅଧିକାର ଅଛି, ସେଥିରେ ସେମାନେ କୌଣସି କନଷ୍ଟିଟ୍ୟୁସନ ଉଲ୍ଲଂଘନ କରିନାହାନ୍ତି।
Okay question.
ମୁଁ ମ୍ୟାଡ଼ାମଙ୍କୁ ଗୋଟେ କଥା କହିବାକୁ ଚାହେଁ, ଯେଉଁ ସିଏ ଆକ୍ଟରେ କାହାର ନାଗରିକତ୍ୱ ଯିବାର ନାହିଁ, ବରଂ ନାଗରିକତ୍ୱ ଦିଆହେଉଛି। ଏ ରାଜନୈତିକ ଦଳମାନେ ଦେଶରେ ଯେଉଁ ଦଙ୍ଗା ହେଉଛି, କିଛି ରାଜନୈତିକ ଦଳ ଆ ପଛରେ ରୁଟି ସେକି ତାଙ୍କ ରାଜନୈତିକ ଇଚ୍ଛା ପୂରଣ ପାଇଁ ଏଇ ଦଙ୍ଗା ଲଗାଉଛନ୍ତି।
ହଁ, ଏଇଟା ଗୋଟେ ପଲିଟିକାଲ ରୂପରେ।
ସୁଭାଷ ବାବୁ ତ ଆପଣଙ୍କ ଦଳ ଭିତରେ ଦ୍ୱନ୍ଦ୍ୱ ଅଛି କି ନାହିଁ?
ଦେଖନ୍ତୁ,
ଗୋଟିଏ ପଟରେ ଆପଣ କହୁଛନ୍ତି
କିଛି ଦ୍ୱନ୍ଦ୍ୱ, ଶୁଣନ୍ତୁ ମନୋରଞ୍ଜନ ବାବୁ, ରାଜନୈତିକ ବିରୋଧୀ ଦଳର ଭୂମିକାରେ ରହିଛନ୍ତି ଖାରବେଳ ବାବୁ, ତାଙ୍କ ବକ୍ତବ୍ୟ ଦେଇପାରନ୍ତି, ଅନ୍ୟମାନେ କିଏ ଦେଇପାରନ୍ତି, ସେଥିରେ କୌଣସି ଯାଏ ଆସ ନାହିଁ। ତା ପଲିଟିକାଲ ଡିଫରେନ୍ସ, ବିଭିନ୍ନ ଭ୍ୟୁଜ୍ ସେମାନେ ଦେବେ। ଆମେ କହିଛି ପରା, ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ଆଉ ଏନ୍ଆର୍ସି ଟୋଟାଲ ଅଲଗା ଜିନିଷ, ଆକୁ ଦୁଇଟା ମିଶାଇବା ଠିକ୍ ହେବ ନାହିଁ। ଏନ୍ଆର୍ସି ସମ୍ପର୍କରେ ଯେଉଁ ବକ୍ତବ୍ୟ ସାରା ଦେଶରେ ଆକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ବକ୍ତବ୍ୟ ଆସିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ, ଯାହାକୁ ନେଇକି ସାରା ଭାରତବର୍ଷରେ ଏଇଟାକୁ ମିଶାଇକି ଯେଉଁ ପରିସ୍ଥିତି ତିଆରି ହେଇଛି, ତାକୁ ବିଚାର ଆମେ ନ କଲେ ଭୁଲ ହେଇଯିବ। ଯେଉଁମାନେ ଆତଙ୍କରାଜ କରୁଛନ୍ତି, ଏଇଭଳିଆ ଜାତୀୟ ସମ୍ପତ୍ତି ନଷ୍ଟ କରୁଛନ୍ତି, କଠୋର ହସ୍ତରେ ଦମନ କରାଯିବା ଦରକାର। କିନ୍ତୁ ଗଣତାନ୍ତ୍ରିକ ଆନ୍ଦୋଳନ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଛି, ଆଜି ମୁଁ କହିଲି ପରା ଖାଲି ଓଡ଼ିଶା ନୁହଁ, ମୁଁ କହିଲି ବିହାର ବି କହୁଛି, ସେଥିରେ ମହାରାଷ୍ଟ୍ର କହୁଛି, ଭାରତବର୍ଷର 15ଟା ପାଖାପାଖି ବଡ଼ ବଡ଼ ଷ୍ଟେଟ୍, ଆନ୍ଧ୍ର, ୱେଷ୍ଟବେଙ୍ଗଲ ସମସ୍ତେ NRC ପ୍ରତିବାଦ କରୁଛି।
Last comment କାରଣ କାହିଁକି ଏତେ ମୁଖ୍ୟମନ୍ତ୍ରୀ ବିରୋଧ କରୁଛନ୍ତି?
ଆକୁ ଯଦି ବିଚାର ନେବା, କେନ୍ଦ୍ର ସରକାର ଯଦି ବିଚାର ନେଇପାରିବେ।
ଏ ଆଇନକୁ ନେଇ ନିଆଁ କାହିଁକି ଜଳୁଛି?
କାରଣ ତାଙ୍କୁ ସେଇଭଳି ଭାବରେ ଶିଖେଇ ଦିଆହେଉଛି ଯେ ବର୍ତ୍ତମାନ ତମକୁ ସବୁ କାଢ଼ି ଦିଆଯିବ, ତମକୁ ସବୁ ତମର ବାପ ଗୋସାପର କୋଉଠି କାଗଜପତ୍ର ଥିଲା କାଢ଼ି ଗଣାଯିବ, ତମେ ତ ଦେଇପାରିବନି।
କୋଡ଼ିଏ କୋଟି।
ତେଣୁ କରିକି ଭାରତବର୍ଷରେ ବିଜେପିର କାମ ହେଉଛି କାଢ଼ିଦେବ।
ନାଇଁ, ସେଟା ଆପଣ କହିଲେନି,
କହିଦେଲେ କଣ ସବୁ ଆନ୍ଦୋଳନ ପଳେଇ ଆସିବେ?
ସେଟା ଶିଖଉଛି କିଏ?
ଏଇ ଭୟ ଆପଣ ଗୋଟେ ବାକ୍ୟ କହିବେ,
ଗୋଟେ ବାତାବରଣ ତିଆରି ହଉଛି।
ସେଟା ଶିଖଉଛି କିଏ?
ଆପଣ ଟିଭିରେ ଯେତେବେଳେ ସବୁ ଗଣ୍ଡଗୋଳ ହେଉଛି, ତାଙ୍କୁ ଯୋଉ ବୁମ୍ ନେଇକି ମୁସଲମାନ ମାନଙ୍କ ପାଖରେ ଯୋଉ କୁହାଯାଉଛି ଯେ ଆପଣ କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି, ସେ କହୁଛନ୍ତି ଆମକୁ କାଢ଼ିଦେବେ। ଆପଣ ନେଇ ଆଜି ବି ଦେଖନ୍ତୁ, କାଢ଼ିଦେବେ। ନା ନା ନା, କେମିତି କହୁଛ, ସେମିତି ତ କିଛି ହେଇନି। ନା ନା, ଆମକୁ ତ କାଢ଼ିଦେବେ, ସେ କଥା ତ କହୁଛନ୍ତି, ଆମେ କୁଆଡ଼େ ଯିବୁ? ସେଇଥିପାଇଁ ଏଇଭଳି ଭାବରେ ଏଇଭଳି ରାଜନୈତିକ ଦଳମାନେ ତାଙ୍କୁ ଶିଖଉଛନ୍ତି ଯେ ଏଟା ଯଦି ଲାଗୁ ହେଇଯାଏ ତମେ ଆଉ ରହିବନି, ତମେ ପଳେଇବ, ବିଜେପି ତମକୁ ସବୁ କାଢ଼ିଦେବ। ସେଇଥିପାଇଁ ସେମାନେ ଆତଙ୍କିତ ହେଇକି ଏଇ
ଓକେ, ସ୍ମୃତି ମ୍ୟାଡାମ, ଏଇଥିପାଇଁ ଆନ୍ଦୋଳନ
ନାଇଁ, ମୁଁ ଏଥିରେ ବିଲକୁଲ ମୁଁ ଏଥିରେ ବିଲକୁଲ ବି ସହମତ ନାହିଁ କି ଏଟା ଗୋଟେ ପଲିଟିକାଲ ଏଜେଣ୍ଡା ନେଇକି ଗୋଟେ ପଲିଟିକାଲ ଷ୍ଟଣ୍ଟ କରାଯାଉଛି।
ଏଇମାନେ ରାଜନୈତିକ ଦଳମାନେ ତାଙ୍କୁ ଶିଖେଇକି
ସାର୍ ଯଦି କହୁଛନ୍ତି କି ଏଟା ରାଜନୀତି ରୁଟି ସେଖା ହେଉଛି, ଆଗେ ସିଏ କୁହନ୍ତୁ ଏ ରାଜନୀତିଟା କରୁଛି କିଏ? ଆଗେ ସିଏ କୁହନ୍ତୁ ଏ ରାଜନୀତିଟା କରୁଛି କିଏ, ଲୋକମାନଙ୍କୁ ଭ୍ରମିତ କରୁଛି କିଏ, ଲୋକମାନଙ୍କୁ ସତ୍ୟତା କ'ଣ ପ୍ରପରଲି କାହିଁକି ବୁଝାଯାଉନି? ମତେ ଗୋଟେ ଏଇ ଜିନିଷଟା କୁହନ୍ତୁ ଆପଣ। ଆପଣ ଲୋକମାନଙ୍କୁ ଭ୍ରମିତ କରୁଛି କିଏ କୁହନ୍ତୁ ଆଗେ।
1947 ମସିହା ପାଖରୁ 1947 ମସିହା ପାଖରୁ ସେତେବେଳେ ଯେଉଁ ଜନସଂଘ ଦଳ ଥିଲା ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଅନ୍ୟାନ୍ୟ ସଂଘ ପରିବାରର ସମସ୍ତେ କହି ଆସିଛନ୍ତି ଯେ ଯେଉଁ ହିନ୍ଦୁମାନେ, ଶିଖମାନେ, ବୌଦ୍ଧମାନେ ପାକିସ୍ତାନରେ ରହିକି ବା ବାଂଲାଦେଶରେ ରହିକି ଅତ୍ୟାଚାରିତ ହେଉଛନ୍ତି, ତାଙ୍କୁ ଆମେ ଗ୍ରହଣ କରିବୁ।
ସାର୍, ଗୋଟେ ଖାଲି ପଏଣ୍ଟ ଅଛି।
ମ୍ୟାଡ଼ାମ ଜାଣିନାହାନ୍ତି,
ସେଟା ଦୁଇ ମତ କେହି ନୁହଁ।
ନାଇଁ, ସେଟା ଶୁଣନ୍ତୁ,
ଖାରବେଳ ବାବୁଙ୍କ
ମ୍ୟାଡ଼ାମ ଜାଣିନାହାନ୍ତି,
ସେଟା ଆମେ
ବକ୍ତବ୍ୟରେ ଦୁଇ ମତ କେହି ନୁହଁ। ନା,
କଂଗ୍ରେସ କମିଟି,
ଶୁଣିଛୁ, ସେଟା ଆମେ ଜାଣିଛୁ।
ଟିକେ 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 କହିସାର ଶୁଣନ୍ତୁ।
କଂଗ୍ରେସ
ଖାରବେଳ ବାବୁଙ୍କର ଏ ବକ୍ତବ୍ୟରେ ଦୁଇ ମତ କେହି ନୁହଁ। ସେମାନେ ଭାରତରେ ରହୁଛନ୍ତି, ନାଗରିକ ପାଉଛନ୍ତି, ନା,
ଦି ମତ ମ୍ୟାଡ଼ାମ ପରା ହଉଛନ୍ତି, ସେ କହୁଛନ୍ତି କାହିଁକି ତାକୁ
ନା,
ପାଉଛନ୍ତି,
ହଉଛ?
ତାଙ୍କରି କଂଗ୍ରେସ ୱାର୍କିଂ କମିଟି କହିଥିଲା ଯେ କମ୍ପାସନେଟ୍ ବେସିସ୍ରେ ଅଣାଯିବ ବୋଲି।
କିନ୍ତୁ ଯୋଉ ବାତାବରଣ ତିଆରି ହେଇଛି ଦେଶରେ ଆଜି, ଶିକ୍ଷାବିତ୍ରୁ ଆରମ୍ଭ କରି ବିଭିନ୍ନ କ୍ୟାମ୍ପସ ୟୁନିଭର୍ସିଟିରୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ରାସ୍ତାକୁ ବାହାରୁଛନ୍ତି।
ହଁ,
ଏ ପରିବେଶ ପାଇଁ ଆମେ ଆତ୍ମସମୀକ୍ଷା କରି ଆକୁ ନୀତି ନିର୍ଦ୍ଧାରଣ କରିବା। ଏନ୍ଆରସି ସମ୍ପର୍କରେ କାହିଁ ଏ ବକ୍ତବ୍ୟ ଆସୁଛି?
ନାଇଁ, ଏନ୍ଆରସି କି ନେଇ ହଉନି,
ଆମେ ଆଜି ଏନ୍ଆରସି କି ସାରା ଦେଶରେ ଲାଗୁ କରିବା ପାଇଁ
ଆମେ ସିଏ
ଏନ୍ଆରସି ଆସିନି।
କାହିଁକି ବକ୍ତବ୍ୟ ଦେବା?
ଏନ୍ଆରସି ଆସିନି।
ଏ ପରିସ୍ଥିତି
ଆପଣ ଯୋଉ ଆଇନକୁ ସମର୍ଥନ କରିଛନ୍ତି ସେଇ ଆଇନ ପାଇଁ ହଉଛି। ଆପଣ ଯୋଉ ଆଇନକୁ ସମର୍ଥନ କରିଛନ୍ତି ସେଇ ଆଇନକୁ ନେଇ ଦଙ୍ଗା ହଉଛି।
ଶୁଣନ୍ତୁ। ନାଇଁ, ମନୋରଞ୍ଜନ ବାବୁ, ଦେଶରେ ଗୋଟା ପରିସ୍ଥିତି ତିଆରି ହେଇଛି।
ହଁ ହଁ,
ଶୁଣନ୍ତୁ, ତିଆରି ହେଇଛି, ଶୁଣନ୍ତୁ, ତିଆରି ହେଇଛି, ତାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର, ସମସ୍ତ ରାଜ୍ୟ ସରକାର ମିଳିତ ପ୍ରୟାସ ନେବା ଦରକାର।
ତିଆରି ହେଇନି, କରାହଉଛି।
ଏନ୍ଆରସି ପାଇଁ ଯେଉଁ କନଫ୍ୟୁଜନ ତିଆରି ହେଉଛି, ଜାତୀୟ ନାଗରିକ ପଞ୍ଜୀକରଣ ସମ୍ପର୍କରେ ତାର ନିର୍ଦ୍ଦିଷ୍ଟ ରୂପରେଖ ହେବା ଦରକାର। ସାରା ଦେଶକୁ ଇଏ ଶାନ୍ତ କରିବ, ଏକ ଦିଶା ଦେବ, ଭାରତବର୍ଷର ଗୌରବକୁ ରକ୍ଷା କରିବ। ଏଇଟା ହେଉଛି ବାସ୍ତବତା।
ଓକେ, କମଳାକାନ୍ତ ବାବୁ।
ନା, ମୁଁ ଗୋଟେ କଥା କହୁଛି, କଂଗ୍ରେସ ମ୍ୟାଡ଼ାମ୍ ଯିଏ ଆମ ସାଙ୍ଗରେ ବସିଛନ୍ତି, କଂଗ୍ରେସ ନିଜେ ୱାର୍କିଂ କମିଟିରେ 1947 ମସିହାରେ ଭାରତ ବିଭାଜନ ପରେ କହିଲେ ଯେ ବାଂଲାଦେଶ ଏପଟରେ ଇଷ୍ଟ ପାକିସ୍ତାନ, ୱେଷ୍ଟ ପାକିସ୍ତାନରେ ଥିବା ଅଣ ମୁସଲମାନ ମାନେ ଯେଉଁମାନେ ଚାହିଁବେ ଆମ ପାଖକୁ ଆସିବା ପାଇଁ, ଆମକୁ ତାଙ୍କୁ କମ୍ପାସନେଟ୍ ଗ୍ରାଉଣ୍ଡରୁ ସିଟିଜେନସିପ୍ ଦେବା ଦରକାର। କଂଗ୍ରେସ ନିଜେ ଆଗରୁ କହିଛି। ତେଣୁ
ହଁ,
ହଁ,
ହଁ, କୁହନ୍ତୁ ତାପରେ।
ଓକେ, କଂଗ୍ରେସ କରିଥିଲା ରେଜଲ୍ୟୁସନ ତ କଂଗ୍ରେସ କଣ ଏହା କହିଥିଲା ମୁସଲମାନ ମାନଙ୍କୁ ଦବାନି?
ରେଜଲ୍ୟୁସନ
ନାଇଁ, କଂଗ୍ରେସ କେବେ ବି ଏଇ ଜିନିଷ, ହଁ,
ନାଇଁ, ସେ ତା କହିନି
କଂଗ୍ରେସ କହିଥିଲା ଏମାନଙ୍କୁ ସୁଯୋଗ ଦିଆଯିବ। 2003 ମସିହାରେ ମନମୋହନ ସିଂଙ୍କର ଯୋଉ ଭିଡ଼ିଓ ଭାଇରାଲ ହେଉଛି ଖାରବେଳ ବାବୁ, ସେଥିରେ ମନମୋହନ ସିଂ ବି ସେୟା କହୁଛନ୍ତି ଯେ ବାଂଲାଦେଶରୁ, ଆଫଗାନିସ୍ତାନରୁ, ପାକିସ୍ତାନରୁ ଯେଉଁମାନେ ଆସିଛନ୍ତି ସଂଖ୍ୟାଲଘୁ, ସେମାନଙ୍କୁ ଆମେ ସିଟିଜେନସିପ୍ ଦେବା ଉଚିତ।
ସୋନାଥି
ଠିକ ଅଛି, କିନ୍ତୁ କଂଗ୍ରେସ କ'ଣ ଏଇଆ କହିଛି ଯେ ମୁସଲମାନ ମାନଙ୍କୁ ଆପଣ ଦେବେନି?
ଯେ ଆଉ ଗୋଟେ କଥା ଏଠି
କଂଗ୍ରେସର କେତେବେଳେ କ'ଣ କୌଣସି ଗୋଟେ ନୀତି ଥାଏ?
ନାଇଁ, ସିଏ
ଗୋଟେ ଲିଗାଲ ପଏଣ୍ଟ କି ବୁଝୁନାହାନ୍ତି ସାର୍, ଗୋଟେ ପଏଣ୍ଟ ଅଛି।
ହଁ,
ଇଏ ହେଉଛି ଗୋଟେ ଧର୍ମଶାଳା, କଂଗ୍ରେସଟା ହେଉଛି ଗୋଟେ ଧର୍ମଶାଳା।
ନାଇଁ, ଗୋଟେ ଲିଗାଲ ପଏଣ୍ଟ ହେଉଛି ଇଏ ଛଅଟି
ଯିଏ ଯୋଉଠୁ ଆସିଲା ପଶିଲା, ଯିଏ ଯୋଉ ଆସିଲା ତା ଘରେ।
ନାଇଁ, ଏଟା ଆପଣ କହିପାରିବେନି କି କଂଗ୍ରେସ ହଉଛି ଗୋଟେ ଧର୍ମଶାଳା, ଯିଏ ଯୋଉଠି ଆସିବେ ସେତିକିବେଳେ ପଶିଯିବେ।
କମ୍ୟୁନିଟି,
କୌଣସି ଗୋଟେ ନିର୍ଦ୍ଦିଷ୍ଟ ନୀତି କିଛି କଂଗ୍ରେସ ଦଳର କେବେ ଥିଲା?
ଆପଣ ନାଇଁ, ଆପଣ କୁହନ୍ତୁ, ଆପଣଙ୍କର ପାର୍ଟିର କିଛି ନିର୍ଦ୍ଦିଷ୍ଟ ନୀତି ଅଛି?
ଆଜି ଅଛି?
ଆପଣ ନୀତି ତିଆରି କରୁଛନ୍ତି, ଆପଣ ଲୋକମାନଙ୍କୁ ବି କନଫ୍ୟୁଜ କରୁଛନ୍ତି କି ଆପଣଙ୍କ ନୀତିରେ କୋଉ ନୀତିରେ ଆମେ ଚାଲିବୁ, ବୁଝିପାରିଲେ ନା? ତ ଆପଣ ତ ଲୋକମାନଙ୍କୁ ଆଗେ କ୍ଲିୟର କରନ୍ତୁ, ତାପରେ କଂଗ୍ରେସକୁ କ୍ଲିୟର କରିବେ।
ସାର୍ ଆଉ
କରିସାରିଛୁ, କ୍ଲିୟର କରିସାରିଛୁ।
ଆଜ୍ଞା, ଆଜି ଯଦି ଆପଣ କରିସାରିଥାନ୍ତେ,
ସାର୍ ଗୋଟେ ଲିଗାଲ ପଏଣ୍ଟ ଅଛି
ଭାରତରେ ଯିଏ ମୁସଲମାନ ଅଛନ୍ତି ସେ ଯିବେ ନାହିଁ, ସେ ଏଇଠି ରହିବେ, ନୂଆ କେହି ଆସିବେନି।
ଶୁଣନ୍ତୁ,
କାରଣ ସାର୍ ଗୋଟେ ପଏଣ୍ଟ ନାଇଁ,
ନୂଆ କେହି ଆସିବେ ନାହିଁ ମୁସଲମାନ। ହଁ, ଓକେ,
ଗୋଟେ ଲିଗାଲ ପଏଣ୍ଟ ହେଉଛି ଛଅଟି କମ୍ୟୁନିଟି ଯେଉଁ ଆଇଡେଣ୍ଟିଫାଏ କରାହେଇଛି, କମ୍ୟୁନିଟି ବେସିସ୍ ସେମାନେ ଚାହିଁଲେ ଏକା ସାଥିରେ ଆପ୍ଲାଏ କରିପାରିବେ। ଜଣେ ମୁସଲମାନ ଅଦନାନ ସାମି ହେଇପାରନ୍ତି, ସେମିତି ଲୋକ ଯଦି ଆପ୍ଲାଏ କରିବ, ଭାରତ ସରକାର କେସ୍ ବାଇ କେସ୍ ମେରିଟ୍ ଅନୁସାରେ ଦେଖିକି ତାକୁ ଦିଆହବ, ସେଥିରେ ମନା କରାଯାଏ ମୁସଲିମ।
ଦିଆ ସରିଛି, ତାକୁ ଦିଆ ସରିଛି।
କମଳାକାନ୍ତ ବାବୁ, ଆପଣ କ'ଣ ସେମିତି ମନା କରନ୍ତି କି?
ହଁ,
ଆପଣଙ୍କ ଫାଷ୍ଟ ଟ୍ରାକ୍ କରୁଛନ୍ତି। ଯଦି ଜଣେ ହିନ୍ଦୁ କହିବ ମୁଁ ନାଗରିକ ହେବା ପାଇଁ ଚାହୁଁଛି, ତା ପାଇଁ କୌଣସି ବାଧା ନାହିଁ। କିନ୍ତୁ ଜଣେ ମୁସଲମାନ ଯଦି ଚାହିଁବ ମୁଁ
ମୁସଲିମ
ତ ନାଇଁ, ତଥାପି
ସିଟିଜେନ ବନିବି, ସେଥିପାଇଁ ଆପଣଙ୍କ କଥାକୁ ହିନ୍ଦୁମାନଙ୍କ ଭଳି ବା ଅନ୍ୟ ଧର୍ମ ଭଳି ପ୍ରାୟୋରିଟି ଦିଆଯିବନି।
ନା, ଦିଆଯିବନି, ଦିଆଯିବନି। ଆମେ ତ କହୁଛୁ ଆଇନଟା ତ ହଉଛି ସେଇଆ,
ଆଉ ଆକ୍ଚୁଆଲି
ହଁ
କାରଣ ସିଏ ସଂଖ୍ୟା ଗରିଷ୍ଠ, ସିଏ ଯୋଉ ଦେଶରୁ ଆସିଛି ସେ ସଂଖ୍ୟା ଲଘୁ ନୁହେଁ, ସେଠାରେ ସିଏ ସଂଖ୍ୟା ଲଘୁ ନୁହେଁ, ସିଏ
ହଁ,
ମାଇନରିଟି ରାଇଟ୍ ପ୍ରୋଟେକ୍ସନର ମାଇନରିଟି ରାଇଟ୍
ହେଉଛି ସଂଖ୍ୟା ଗରିଷ୍ଠ, ତାର ମାଇନରିଟି ରାଇଟ୍ କିଛି ସେମିତି ନାହିଁ। ସିଏ ଆସୁଛି ଆର୍ଥିକ କାରଣରୁ, ତେଣୁ ଆମେ ତାକୁ କାହିଁକି ନେବୁ?
ତେଣୁ ତାକୁ କାହିଁକି ଆମେ ସିଟିଜେନ କରିବୁ? ସୁଭାଷ ବାବୁ, ଏଇ ଆଇନକୁ ଆପଣ ସମର୍ଥନ କରିଛନ୍ତି।
ଆମେରିକା ଯଦି ନେଉନି ଆମେ କାହିଁକି ନେବୁ?
ଏ ଆଇନ ହେଉଛି ଯେ ଆମେ ମୁସଲମାନ ମାନଙ୍କର ସିଟିଜେନସିପକୁ ଭାରତରେ ସମର୍ଥନ କରିବୁ ନାହିଁ।
ବାହାରୁ ଆସୁଥିବ ମୁସଲମାନ।
ଆପଣ ବାହାରୁ ଆସୁଥିବା ମୁସଲମାନ।
ବାହାରୁ ଆସିବା ଯିଏ ଅଛନ୍ତି
ଓକେ,
ଏ ଶୁଣନ୍ତୁ, ଏ 14 ମସିହା ବାହାର ଶରଣାର୍ଥୀଙ୍କ ପ୍ରଶ୍ନ ସମ୍ପର୍କରେ ଆମର ସମର୍ଥନ। ଆକୁ ଏନ୍ଆରସି ସହିତ ନାଗରିକ ପଞ୍ଜୀକରଣ ନୀତି ସହିତ ସମ୍ପୃକ୍ତ କରିବା କୌଣସି ପ୍ରକାର ଆଧାର ନାହିଁ। ତାକୁ ଲିଙ୍କ କରିବା ଭୁଲ ହେଇଯିବ।
ହଁ, ଆଉ ଆପଣ ଟିକେ ଭୁଲ, ସୁଭାଷ ବାବୁ, ଆପଣ ଟିକେ କହିଦେଉଛି, ଏ ଆଇନ ଆଉ ନାଗରିକ ପଞ୍ଜୀକରଣ ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ।
ବହୁତ ଫରକ ଅଛି।
ନା ନା ନା, ଶୁଣନ୍ତୁ ସୁଭାଷ ବାବୁ, ସୁଭାଷ ବାବୁ ଆପଣ ଠିକ ବୁଝିଛନ୍ତି, ସୁଭାଷ ବାବୁ ଆପଣ ଠିକ ବୁଝିଛନ୍ତି।
ଆମେ 70 ବର୍ଷ 100 ବର୍ଷ ଧରି ରହିଛନ୍ତି, ଏନ୍ଆରସି ଆଜି ତାକୁ ଆଣୁଛି।
ଗୋଟିଏ ଆଇନ ନାଗରିକ ପଞ୍ଜୀକରଣ ପାଇଁ ବାଟ ଖୋଲୁଛି, ଏଇ ଆଇନ ଭିତରେ ପରବର୍ତ୍ତୀ ଆଇନ ତିଆରି ହେବ ଏନ୍ଆରସି, ଏଇ ଆଇନ ଭିତରେ ନାଗରିକ ପଞ୍ଜୀକରଣ ପାଇଁ ରୋଡ ମ୍ୟାପ୍ ତିଆରି ହେଉଛି ସୁଭାଷ ବାବୁ। ଏବଂ ଶୁଣନ୍ତୁ ଶୁଣନ୍ତୁ, ନା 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 ନା, ଆପଣ ଦିଟା କଥା କୁହନ୍ତୁନି, ଦିଟା କଥା କୁହନ୍ତୁନି ସୁଭାଷ ବାବୁ, ସୁଭାଷ ବାବୁ ଦିଟା କଥା କୁହନ୍ତୁନି।
ସେଇଥିପାଇଁ ଦେଶର ପ୍ରତିବାଦ। ମନୋରଞ୍ଜନ, ଆପଣ ଧରିଛନ୍ତି ଠିକ, ଦେଶର ପ୍ରତିବାଦ ସେଇଥିପାଇଁ ସାରା ଦେଶର ରାଜ୍ୟମାନଙ୍କୁ ନେଇ କେନ୍ଦ୍ର ସରକାର ମିଳିତ ପ୍ରୟାସ କରୁ।
ଗୋଟିଏ ଆଇନ କହୁଛି ଫରେନର ମାନଙ୍କୁ, ମୁସଲମାନ ମାନଙ୍କୁ ଆମେ ସ୍ୱୀକୃତି ଦେବୁ ନାହିଁ, ଏଠି ହିନ୍ଦୁମାନେ ଯିଏ କହିବେ ସିଟିଜେନ ହେବା ପାଇଁ ତାଙ୍କୁ ଦେବୁ। ଦ୍ୱିତୀୟ କଥା ହେଉଛି ଯୋଉ ରାଷ୍ଟ୍ରରେ ଯୋଉ ରାଜ୍ୟ ଭିତରେ ମୁସଲମାନ ମାନେ ଅଛନ୍ତି ସେମାନେ ଯଦି ଆପ୍ଲାଏ କରନ୍ତି ନାଗରିକ ହେବା ପାଇଁ ତାଙ୍କୁ ମିଳିବନି, କେବଳ ହିନ୍ଦୁମାନଙ୍କୁ ନାଗରିକତ୍ୱ ମିଳିବ।
ସାର୍, ହିନ୍ଦୁ, ବୁଦ୍ଧ, ଶିଖ, ଖ୍ରୀଷ୍ଟିଆନ ବି ଅଛନ୍ତି।
ଶୁଣନ୍ତୁ, ଏନ୍ଆରସି ସହିତ ତାକୁ ଜୋଖନ୍ତୁ ନାହିଁ।
ସିଏ Citizens Amendment Act କୌଣସି ସମ୍ପର୍କ ନାହିଁ।
ତାହା ହିଁ ସାରା ଭାରତ ବର୍ଷରେ ସେଇଥିପାଇଁ ଯୋଡ଼ା ହେଇଛି।
ଶୁଣନ୍ତୁ, ଆମେ ତାର ନିର୍ଦ୍ଧାରଣ ହେଇଛି ଅଲଗା।
ଏହାର ଲଜିକାଲ କନକ୍ଲୁଜନ ହେଉଛି ଏଇଆ, ଯାହାକୁ ଆପଣଙ୍କ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିରୋଧ କରିଛନ୍ତି, ତାହା ହେଉଛି ଏଇଆ, ଆଜିର ଦିନରେ ଯେଉଁମାନଙ୍କୁ ଆମେ ଅନୁପ୍ରବେଶକାରୀ କହୁଛୁ, ଯେଉଁମାନଙ୍କୁ ଆମେ ବାଂଲାଦେଶୀ ବୋଲି କହୁଛୁ, ସେମାନେ ବର୍ତ୍ତମାନ ଯଦି ଆପ୍ଲାଏ କରିବେ ସିଟିଜେନ୍ ହେବା ପାଇଁ, କେବଳ ହିନ୍ଦୁମାନଙ୍କୁ ସିଟିଜେନସିପ୍ ଦିଆଯିବ, ମୁସଲମାନମାନଙ୍କୁ ସିଟିଜେନସିପ୍ ଦିଆଯିବ।
ଆପଣ
ଏନଆରସି ରେ ସେ ହେଇପାରିବ ନାହିଁ।
ଏହା ହେଉଛି ଏହାର ଲଜିକାଲ କନକ୍ଲୁଜନ।
ଶୁଣନ୍ତୁ, ଏନଆରସି ରେ ସେ ପାଇକି ଅଛନ୍ତି ସେଠି। ଶୁଣନ୍ତୁ, ଆଜି ଦିନରେ ଶୁଣନ୍ତୁ, ତାଙ୍କୁ ଆପଣ ଡିମାର୍କେଟ କରିପାରିବେ ନାହିଁ।
No, no, no. ଏହା ହେଉଛି ତାର logical conclusion। ଅନୁପ୍ରବେଶକାରୀ ଯେଉଁମାନେ, ସେମାନଙ୍କ ଭିତରୁ ହିନ୍ଦୁ ଅନୁପ୍ରବେଶକାରୀ ଭାରତବର୍ଷରେ ରହିବେ, ମୁସଲମାନ ଅନୁପ୍ରବେଶକାରୀ ଭାରତବର୍ଷରେ
ସେଇଥିପାଇଁ ମନା କରାହେଇଛି। ଶୁଣନ୍ତୁ, ମନୋରଞ୍ଜନ ବାବୁ, ଟିକେ ମୁଁ
ଭାରତ ସରକାର 1951 ମସିହାରେ
ଓକେ,
କହିସାରେ, ସ୍ପଷ୍ଟ ଭାବରେ ଆମେ କହିଛୁ।
ଠିକ କହୁଛନ୍ତି
ଖାରବେଳ ଶୁଣନ୍ତୁ, ଖାରବେଳ ବାବୁ ରାଜି କି ନାହିଁ?
ଆପଣ, ଏକଦମ ଠିକ କହୁଛନ୍ତି ଯେ
ଆଚ୍ଛା, ଯୋଉ ପ୍ରବେଶକାରୀ
ସେ ଚାନ୍ସ ନାହିଁ, ସେଟା ଚାନ୍ସ।
ଆପଣ ଠିକ କହୁଛନ୍ତି ଯେ ଭାରତବର୍ଷରେ ଅନୁପ୍ରବେଶକାରୀ କୁହାଯିବ କେବଳ ହିନ୍ଦୁକୁ, ଶିଖକୁ, ବୌଦ୍ଧକୁ, ପାର୍ସିକୁ, ଖ୍ରୀଷ୍ଟିଆନକୁ, ଜୈନକୁ, କିନ୍ତୁ ମୁସଲମାନ ନୁହେଁ। କାରଣ ସିଏ ଏଠିକି ଆର୍ଥିକ କାରଣରୁ ଆସୁଛି। ଯିଏ ଭାରତର ନାଗରିକ ଅଛି ସେ ରହିବ, ସିଏ ଯିବ ନାହିଁ, ସିଏ ଯିବନି।
ସେଟା ଭାରତୀୟ ଜନତା ପାର୍ଟିର ବ୍ୟାଖ୍ୟା ହେଇପାରେ, ବ୍ୟାଖ୍ୟା ହେଇପାରେ ବ୍ୟକ୍ତିଗତ, ସେ ବ୍ୟାଖ୍ୟା ତାଙ୍କର ବ୍ୟକ୍ତିଗତ ହେଇପାରେ, ରାଜନୈତିକ ଉଦ୍ଦେଶ୍ୟରେ ହେଇପାରେ, କିନ୍ତୁ ଆମର ବ୍ୟାଖ୍ୟା ହେଉଛି, ଶୁଣନ୍ତୁ, ନା ନା, ଆଇନ ନୁହଁ, ଶୁଣନ୍ତୁ, ଏକରେ ସିଟିଜେନ ଆମେଣ୍ଡମେଣ୍ଟ ଆଇନ ସହିତ ଏନଆରସିରେ ଯିଏ 70 ବର୍ଷ ରହିଛି ଏଠି, ମନୋରଞ୍ଜନ ବାବୁ,
ବ୍ୟକ୍ତିଗତ କେମିତି? ଆଇନ ଏଟା, ପାର୍ଲାମେଣ୍ଟରେ ଏଟା ଆଇନ ହେଇଛି, ଏଟା ମୋର ବ୍ୟକ୍ତିଗତ ମତ ନୁହେଁ
ସୁଭାଷ ବାବୁ, ଆପଣଙ୍କ ଭଳି ବୁଦ୍ଧିମାନ ବ୍ୟକ୍ତି ଟିକେ ବୁଝନ୍ତୁ, ବୁଦ୍ଧିମାନ ବ୍ୟକ୍ତି ଟିକେ ବୁଝନ୍ତୁ ଯେ ଏନ୍ଆରସି ଏଇଆ କହୁଛି, ଯିଏ ହିନ୍ଦୁ ତାର ଏ ହେଉଛି ହୋମଲ୍ୟାଣ୍ଡ, ତାର ଏ ହେଉଛି ଘର, ସିଏ ଅନୁପ୍ରବେଶକାରୀ ନୁହେଁ।
70 ବର୍ଷ ଯିଏ ରହିଛି, 50 ବର୍ଷ ରହିଛି, ଏନ୍ଆରସି ସେୟା କହିନି।
କୌଣସି କେନ୍ଦ୍ରାପଡ଼ାର ହିନ୍ଦୁ ବ୍ୟକ୍ତି ଅନୁପ୍ରବେଶକାରୀ ନୁହନ୍ତି,
ନା।
ଆମେ ଏନ୍ଆରସି କି ସେଇଥିପାଇଁ କାର୍ଯ୍ୟକାରୀ କରୁନୁ।
ଯେଉଁମାନେ ମୁସଲମାନ ସେମାନେ ଅନୁପ୍ରବେଶକାରୀ। ଏ ହେଉଛି ଆଇନ ଆଜିର ଦିନରେ।
ଆମେ ଏନ୍ଆରସି କି ସେଇଥିପାଇଁ, ଶୁଣନ୍ତୁ, ଆଜି ଦିନରେ 70 ବର୍ଷ, 50 ବର୍ଷ, 100 ବର୍ଷ, 3 ପିଢ଼ି ଧରି ଯିଏ ଅଛନ୍ତି ଏବଂ ଯାହାକୁ ଏନ୍ଆରସି ନାଁରେ ତମେ ନୂଆ ରୂପରେଖରେ ବିତାଡ଼ିତ ପାଇଁ ଗୋଟେ ପ୍ରକ୍ରିୟା ବୋଲି ସାରା ଦେଶରେ ଆଜି ବିତର୍କ ହେଉଛି, ସେ ସମ୍ପର୍କରେ ସ୍ପଷ୍ଟୀକରଣ କେନ୍ଦ୍ର ରାଜ୍ୟ ମିଳିତ ପ୍ରୟାସ ନହେଲେ ଏନ୍ଆରସି କାର୍ଯ୍ୟକାରୀ ହେବାର ନାହିଁ।
ହଁ ହଁ
ଯେଉଁମାନେ ସିଏଏକୁ ସମର୍ଥନ କରୁଛନ୍ତି, ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟକୁ ବିହାର ବି ସମର୍ଥନ କରୁଛି, ସେ ଏନ୍ଡିଏରେ ପାର୍ଟନର ଭାବରେ ସେ ବିରୋଧ କରୁଛି।
ହଁ
ଆଜି ବିଭିନ୍ନ ରାଜ୍ୟରେ, ଆଜି ତେଲେଙ୍ଗାନା ବିରୋଧ କରୁଛି, ତେଲେଙ୍ଗାନା ସମର୍ଥନ କରିଥିଲା।
ହଁ ନା ନା, ଆପଣ ପୁରା ସମର୍ଥନ, ସୁଭାଷ ବାବୁ, ଆପଣ ପୁରା ସମର୍ଥନ କରିଦେବା ଫଳରେ ଗୋଟେ
ସମର୍ଥନ ସେ ସିଏଏ ସମର୍ଥନ ଆଉ ଏନ୍ଆରସି ର ସମର୍ଥନ ନାଇଁ ନାଇଁ, ଏଟା ଠିକ, ନାଇଁ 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 ନାଇଁ, ଏଟା ଯିଏ ସମର୍ଥନ କରିଥିଲା ଆନ୍ଧ୍ରପ୍ରଦେଶ, ଯିଏ ତେଲେଙ୍ଗାନା, ଯିଏ ବିହାର, ସେ କାହିଁ ଆଜି ବିରୋଧ କରୁଛନ୍ତି?
ଏକା ସମର୍ଥନ, ଏ ସମର୍ଥନ ସେ ସମର୍ଥନ କହି ବାଟ କଢ଼େଇବ ବର୍ତ୍ତମାନ।
ଓଡ଼ିଶା ଭଳିଆ କାହିଁ ବିରୋଧ କରୁଛନ୍ତି କୁହନ୍ତୁ?
ଗୋଟେ ଶେଷ ସ୍ପଷ୍ଟୀକରଣ ଦେଇଦେଉଛି, ଏଇଟା ଦେବା ବି ଉଚିତ।
ହଁ ହଁ
କାରଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ରାଷ୍ଟ୍ରୀୟ ପଞ୍ଜିକା ହେଇସାରିବା ପରେ ଯେଉଁମାନେ ବା ଆସାମରେ ଯେମିତି ହେଇଛି, ଯେଉଁମାନେ କି ନାଗରିକ ନୁହନ୍ତି ବୋଲି ଯେଉଁଟା
ହଁ ହଁ
ଯୋଉଥିରେ 13 ଲକ୍ଷ ଓଡ଼ିଆ ହିନ୍ଦୁ ଲୋକ ବି ବାଦ ପଡୁଛନ୍ତି,
ବାହାରିଲା ଯେଉଁମାନେ ଯେଉଁଥିରେ କି ଅଛନ୍ତି ସେମାନଙ୍କୁ କାଢ଼ିଦେବା ଏତେ ସହଜ ନୁହେଁ, ଆମେ ଜାଣିଛୁ।
ନାଇଁ, କାଢ଼ି ନ ଦେଇପାରନ୍ତି, ଆପଣ ତାକୁ ସେକେଣ୍ଡ କ୍ଲାସ୍ ସିଟିଜେନ୍ କରିଦେବେ, କାଢ଼ିବେ କାହିଁକି?
ଆଉ ଗୋଟେ ବାକ୍ୟ ସାରିଦିଏ, ଏତିକି କରାଯାଏ ସେକେଣ୍ଡ କ୍ଲାସ୍ ଆମେ ଏତିକି କରିପାରୁ, ଆମେ ତାଙ୍କୁ ଆମ ନାଗରିକର ଯେଉଁ ଅଧିକାର ଭୋଟ ସିଏ ଦେଇପାରିବନି, ସେ ସରକାରୀ ଚାକିରି କରିପାରିବ ନାହିଁ, ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବନି,
ଆପଣ ତାର ନାଗରିକତାକୁ କାଢ଼ିଦେବେ, ଭାରତବର୍ଷରେ ରୁହ। ହଁ
ଜମି କିଣିପାରିବନି, ତାଙ୍କର ପଲିସି ଅଛି।
ଏତିକି ତ କରିଦେଇପାରିବୁ। ବାକି ସେ ତାର କାମ କରିକି ତା ପେଟ ପୋଷିବ, ତାର ଇଚ୍ଛା ହେଲେ ରହୁ, ଇଚ୍ଛା ନହେଲେ ସେ ପଳେଇ ଯାଉ।
ହଁ, କିନ୍ତୁ ନାଗରିକତା ପାଇବନି। ଏ ହେଉଛି ଆଜିର ଦିନରେ ସୁଭାଷ ବାବୁ ନିୟମ।
କିନ୍ତୁ ଏଇଆ
ସେ ନିୟମ ସହିତ ଭାରତୀୟ ଜନତା ପାର୍ଟିର ଏ ନିୟମ ତାଙ୍କର ବ୍ୟାଖ୍ୟା ହେଇପାରେ।
ହଁ, ନା ତାଙ୍କର ବ୍ୟାଖ୍ୟା ନୁହଁ, ଏ ହେଉଛି।
ସିଏରେ ଶୁଣନ୍ତୁ ନା, ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟରେ ଏ ଉଲ୍ଲେଖ ନାହିଁ।
ହଁ,
ଏନ୍ଆରସିରେ ଯେଉଁ ପ୍ରଶ୍ନ ଆସିଛି ସେଇଥିପାଇଁ ବିରୋଧ କରାଯାଉଛି। ଯଦି ତାକୁ ଆଧାର କରାଯିବ, ଆମେ ତ କହୁଛୁ ଏନ୍ଆରସି। ମୁଁ କହିଲି ଆପଣଙ୍କ ଉଦାହରଣ ଦେଲି, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବିହାର, ଓଡ଼ିଶା।
ତ କମଳାକାନ୍ତ ବାବୁ, ଆପଣଙ୍କର ବ୍ୟାଖ୍ୟା ଏଇଆ ତ, ଯିଏ ମୁସଲମାନ ସିଏ କେବେ ହେଲେ ନାଗରିକ ହେଇପାରିବ ନାହିଁ, ଯେଉଁମାନଙ୍କୁ ଆମେ ଅନୁପ୍ରବେଶକାରୀ କହୁଛୁ ଆଜିର ଦିନରେ।
ଚାନ୍ସ ଏ ତ ଓପନ ହେଇଛି।
ଓକେ
ଯେତିକି ରୋହିଙ୍ଗ୍ୟା, 7 ଲକ୍ଷ ରୋହିଙ୍ଗ୍ୟା ଯାଇଛନ୍ତି ବାଂଲାଦେଶରେ, ତାଙ୍କୁ ସେମାନେ ଚାରିପଟରେ ସୈନ୍ୟବାହିନୀ ପୁଲିସ ଘେରେଇକି ଚିଟାଗଙ୍ଗ ହିଲ୍ ପାଖରେ ରଖୁଛନ୍ତି, ତାଙ୍କୁ ଭିତରକୁ ଛାଡ଼ୁନାହାନ୍ତି। ସେ ବି ମୁସଲମାନ ଏବଂ ଇଏ ବି ହେଉଛନ୍ତି ବାଂଲାଦେଶୀ ମାନେ ହେଉଛନ୍ତି ମୁସଲମାନ, କିନ୍ତୁ ତାଙ୍କୁ ଛାଡ଼ୁନାହାନ୍ତି। ଆଜି ଯାଇକି ଆପଣ ଦେଖନ୍ତୁ, ମୁଁ ସତ କହୁଛି କି ମିଛ କହୁଛି, କାହିଁକି ଛାଡ଼ୁନାହାନ୍ତି?
ଓକେ, ଖାରବେଳ ବାବୁ, ଖାରବେଳ ଖାରବେଳ, ଇଏ ତ ଭାରତୀୟ ଜନତା ପାର୍ଟିର ସରକାରଙ୍କର ଭ୍ୟୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଦେଶ ଏଥିରେ କନଭିନ୍ସ ହେଉନି।
ସେ ତ ନେଇକି ତ ତାଙ୍କୁ ତ ଯାଇକି ନିଜ ଦେଶ ରଖିବା କଥା।
ଆମେ ଦେଖୁଛୁ ଯେ କଂଗ୍ରେସର ସୋନିଆ ଗାନ୍ଧୀ ବା ରାହୁଲ ଗାନ୍ଧୀ ଆସିକରି ଆନ୍ଦୋଳନ କରୁଛନ୍ତି, ସେଇଟା ହେଉନି। ବହୁ ଜାଗାରେ ଆନ୍ଦୋଳନ ହେଉଛି। ବୋଧହୁଏ 5 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କର 5 ବର୍ଷ ଆଉ ବର୍ତ୍ତମାନର ଗୋଟିଏ ବର୍ଷ ଯେଉଁ ପୁରିବା ପାଇଁ ଯାଉଛି, ଏହା ଭିତରେ ଏତେ ବଡ଼ ଆନ୍ଦୋଳନ ଦେଶ ଭିତରେ କେବେ ହେଇନଥିଲା। ଆମେ ଦେଖିଛୁ ବିମୁଦ୍ରାୟନ, ଡିମନିଟାଇଜେସନ ଦେଖିଛୁ, ଆର୍ଟିକଲ 370 ଦେଖିଛୁ କାଶ୍ମୀର ପ୍ରସଙ୍ଗରେ, ଏବଂ 3 ତଲାକକୁ ନେଇ ଯେତେବେଳେ ବିଲ୍ ବି ପାସ୍ ହେଲା, ତାପରେ ନାଗରିକତା ବିଲ୍। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ବଡ଼ ଧରଣର ଗୋଟେ ହିଂସା ସାରା ଦେଶରେ ଦେଖାଯାଉଛି। 10 ଜଣ ଲୋକ ମରିସାରିଲେଣି ଉତ୍ତରପ୍ରଦେଶରେ ଏବଂ ଏ ନିଆଁ ଥମୁନି। ତ ଏହାର ଏକ ଲଜିକାଲ କନକ୍ଲୁଜନ ପାଇଁ ସାରା ଦେଶ ଅପେକ୍ଷା କରିଛି ଯେ ପ୍ରକୃତରେ ଯେଉଁ ଆଇନ ପାସ୍ ହେଇଛି ତା ଦେହରେ ପରିବର୍ତ୍ତନ ହେବ କି ନାହିଁ। ଏହାକୁ ନେଇ ଦେଶ ଭିତରେ ବିତର୍କ ଚାଲିଛି। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ଧନ୍ୟବାଦ।